ସୋ ମୁଁ ଯେତେବେଳେ ଏଇଟା କନଭେ କଲି କି ମୁଁ ଯାଉଛି, ପଳେଇବି, ନାଇଟ୍ ବସ୍ ଚାଲିଛି, ସେ ମୋତେ କହିଲେ କି ତୁ ଘରକୁ ପଳେଇ, ତ ଏଇସବୁ ଏକ୍ସପେରିମେଣ୍ଟ କରିବାକୁ ତୋତେ ଆମେ ଛାଡ଼ିନୁ, ତୁ ପ୍ରଫେସନାଲ କାମ କର, ବଟ୍ ଏଇସବୁ କରନି। ମୁଁ ଆକ୍ଚୁଆଲି ମମି ପାପା ଭର୍ଜନ ମିକ୍ସଡ। ମୁଁ ମୋ ପାପାଙ୍କ ଭଳିଆ ଇନ୍ ମାଇ ଆପ୍ରୋଚେସ୍ ଆଉ ଇନ୍ ଡିସିପ୍ଲିନ୍ ମୁଁ ମୋ ମାଙ୍କ ଭଳିଆ। ନାଇଁ, ମୁଁ ଅନେଷ୍ଟଲି କହିବି, BJP is the most simple party to work. BJP କ'ଣ ଦେଖେ କହିଲେ ଖାଲି କାମ ଦେଖେ। ବିଜେପି ନା ଆପଣଙ୍କର ଷ୍ଟାଟସ୍ ଦେଖିବ, ନା ବ୍ୟାଙ୍କ ବାଲାନ୍ସ ଦେଖିବ, ନା କିଛି ଆଉ ଦେଖିବ। ମୁଁ ଏଇ ପଲିଟିକ୍ସ ନାହିଁ, ଯେମିତି ଆପଣ ଦେଖନ୍ତି ସେଇ ପଲିଟିକ୍ସ ମୁଁ କରେନି। ମୁଁ ଇଣ୍ଟେଲେକ୍ଚୁଆଲ ପଲିଟିକ୍ସ କରେ, ମୁଁ ଆନାଲିଟିକ୍ ପଲିଟିକ୍ସ କରେ। ଆଉ ସେଇ ଜାଗାରେ ମୋତେ ପାର୍ଟି ଯୋଉଠି ଠିକ୍ ଭାବିବ, she is good for that, ମୁଁ ସେଇ ଜିନିଷଟା ଫେସ୍। ମୁଁ ତ ଟାଇଟିଲ୍ ଧରିକିରି ବୁଲୁନି, ମୁଁ ଗୋଟେ ମୋର ପ୍ରଫେସନ୍ ଧରିକି ବୁଲୁଛି। ତ ମୁଁ ଅଧା ପଇସା ସେଇଠି ଯାଏ। ପାର୍ଲର ବହୁତ ମିନିମମ୍। ଯେତେବେଳେ ମୋ ମା ଆସେ ସେ ଯାଏ, ଅବଭିୟସଲି ମାଇ ମମ୍, ତାକୁ ପାର୍ଲର ଯିବା ଭଲ ଲାଗେ, ତା ସହିତ ମୁଁ ବି କ୍ୟାରିଡ୍ ଆଲଙ୍ଗ ହେଇଯାଏ। ମୁଁ ସେଇଆ କହିବି, ଯିଏ ଯଦି ଡେଲି ଖାଇବା ବନଉଛି, ଗୋଟେ ଡେଲି ଯଦି ଦଉଛି କୁକୁରମାନଙ୍କୁ, ମୁଁ ସେଇଟା ଭିଡ଼ିଓ କରିବି? ମୁଁ ତ ଏତେ ଖାଇବାର ଦିଏ, ମାନେ ମୋର ହିସାବ ନାହିଁ, ମୋର ଇନକମ୍ ହିଁ ନଥାଏ। ମୁଁ ଲାଷ୍ଟରେ ମୋତେ ଏମିତି ଆସେ କି ମୋ ବାବାକୁ କୁହେ କି ବାବା, ଏତିକି ଦେଇଥ, ମୋର ଏଇ ମାସର ଚୁଡ଼ା, ଡଗ୍ ଫୁଡ, କ୍ଷୀର ତ ଆସେ ପଇସା। ମୋ ବାବା ହସନ୍ତି ମୋ ଉପରେ, କହନ୍ତି କି ମୁଁ କୁମ୍ଭ ଗଲିନି, ସମସ୍ତେ କୁମ୍ଭ ଗଲେ। ୟେସ୍, ସେ ଗୋଟେ ରିଟାୟାର୍ଡ ଇଏ ବୋଧେ ଟିଚର, ଏମିତି କିଛି ରିଟାୟାର୍ଡ ସେ ଥିଲା। ତାପରେ ମୁଁ ଏ ଏ ହେଇକି ମୁଁ ଚିଲେଇକି ଗଲି, ଲୋକମାନେ କବାଟ ଖୋଲିଲେ। ସେ ପପିର ଅବସ୍ଥା ନାହିଁ। ତାକୁ ମୁଁ ନେଇକି ଗଲି, ତାପରେ ତାକୁ ପୋଛାପୋଛି କଲି, ତାକୁ ମାଡ଼ ଖାଇବେ ଏମାନେ, ପ୍ରଷ୍ଟିଟ୍ୟୁସନ ଏରିଆକୁ ଯିବେନି, ରେପୁଟେସନ। ଭାବୁନାହାନ୍ତି କୋଉ ଲେଭେଲର ଲୋକ ଏମାନେ। ଆଣ୍ଡ ତାପରେ ମୁଁ ପୁଲିସ ଡାକିଲି। ତାପରେ ବହୁତ ହାତ ଗୋଡ଼ ଧରିକିରି ଅଣ୍ଡରଟେକିଂ ଲେଖିଦେଇ ତା ନେକ୍ସଟ ଦିନ ମୋ ଘର ସାମ୍ନାରେ 60 ଲୋକ ହକି ଷ୍ଟିକ୍ ଧରିକି ପଳେଇ ଆସିଛନ୍ତି।
60?
60 ପ୍ଲସ୍, ମତେ ବାଡ଼େଇବେ ବୋଲିକିରି। ଆଉ କହୁଛନ୍ତି କି ତାଙ୍କ ୱାଇଫ ମାନଙ୍କୁ ଆଣିକି କି ମତେ ମ୍ୟାଡାମକୁ କୁହନ୍ତୁ ଖାଇବା ଦେବେନି। So, ମୁଁ କହିବି ଏବେ ଏଇ ଷ୍ଟେଜ ଅଫ ଯୋଉ ଆମେ ଜେନେରେସନ୍ସରେ ଅଛୁ, marriage is not a compulsion. କର ମ୍ୟାରେଜ, ବଟ୍ ମ୍ୟାରେଜ କମ୍ପଲସରି ହେବା କଥା ନୁହଁ। ଆଉ ଆପଣ ବିଶ୍ୱାସ କରିବେ ନା, ଯେମିତି ମ୍ୟାରେଜ କମ୍ପଲସରି ଥିଲା, ଏବେ divorce is like this easy access. ମଦ ପିଇବାଟା କିଛି କ୍ରାଇମ୍ ନୁହଁ। ଯଦି କ୍ରାଇମ୍ ଥାନ୍ତା, ମଦ ଦୋକାନ 24x7 ଖୋଲୁନଥାନ୍ତା, ଯେମିତି ମେଡିସିନ ଦୋକାନ। ଡ୍ରେସେସ୍ ଛୋଟ ପିନ୍ଧିବା ଯଦି କ୍ରାଇମ୍, ତ ଜାରା, ସିନାଇଲ ଏଭଳିଆ ବ୍ରାଣ୍ଡ କମଉନଥାନ୍ତେ କ୍ରୋର୍ସ ଅଫ ମନି।
ନମସ୍କାର, ମୁଁ ଆରାଧନା, ସ୍ୱାଗତ କରୁଛି ଆପଣଙ୍କୁ ପୂର୍ବ ପକ୍ଷକୁ। ଆଜି ମୋ ସହିତ ଆମ ପଡକାଷ୍ଟରେ ଅଛନ୍ତି ଅଙ୍କିତା ଗଙ୍ଗଦେଓ। ଅଙ୍କିତାଙ୍କର ଯଦି ପରିଚୟ ମୁଁ ଦେବି ବହୁତ ଲମ୍ବା ହେଇଯିବ, ତଥାପି ମୁଁ କିଛିଟା କହୁଛି, ତାପରେ ଅଙ୍କିତା ନିଜେ ତାଙ୍କ ପରିଚୟ ଦେବେ। ଅଙ୍କିତା ଜଣେ ଆଡଭୋକେଟ, ତା ସହିତ ସେ UNFCCର ଏନିମାଲ ଏବଂ କ୍ଲାଇମେଟ ଆକ୍ଟିଭିଷ୍ଟ ଅଛନ୍ତି, Y20 India youth delegate ଅଛନ୍ତି, ତା ସହିତ BJP state coordinator ଅଛନ୍ତି ଯୁବ ମୋର୍ଚ୍ଚାର। ଅଙ୍କିତା, ଲେଟ୍ କରିବାନି, କଥାବାର୍ତ୍ତା ଆରମ୍ଭ କରିବା। ଆଉ କିଛି ବାକି ରହିଗଲା ପରିଚୟ ଦବାରେ?
ନାଇଁ, ନମସ୍କାର, ଧନ୍ୟବାଦ ମୋତେ ଡାକିଥିବାରୁ। ଆଣ୍ଡ ନାଇଁ, ଆପଣ ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ମୋର ବେଶୀ ରୋଲ ନୁହଁ, ମୋର ଛୋଟ ରୋଲ, ସେଇଟା ହିଁ ମୁଁ ନିଭଉଛି।
ଗଙ୍ଗଦେଓ ନନ୍ ଓଡ଼ିଆ ତେବେ?
ନାଇଁ, ଗଙ୍ଗଜ ଆର୍ ଓଡ଼ିଆ। ଗଜପତି, ଗଙ୍ଗ, ଏମାନେ ଯୋଉ ଡାଇନେଷ୍ଟି, ସେମାନେ ହଉଛନ୍ତି କଳିଙ୍ଗ ରୟାଲ ଡାଇନେଷ୍ଟି। ଯେମିତିକି ମେୱାର ହଉଛି ଆପଣଙ୍କର ରାଜସ୍ଥାନ, ତାପରେ ଛତ୍ରପତି ଶିବାଜୀ ହଉଛନ୍ତି ମରାଠା ଡାଇନେଷ୍ଟି, ସେମିତି ଗଜପତି ଆଉ ଗଙ୍ଗ ଡାଇନେଷ୍ଟି ହଉଛନ୍ତି ମତଲବ ଆମର ଓଡ଼ିଶାର ରୟାଲ ଡାଇନେଷ୍ଟି।
ରୟାଲ ମାନେ ଆପଣ ରାଜକୁମାରୀ। ଜଣେ ରାଜକୁମାରୀ ରାଜ ଉଆସ ଛାଡି ରାଜରାସ୍ତାରେ କେମିତି?
ଦେଖନ୍ତୁ, ଏଇ ଗୋଟେ କହିବି କି ଏବେ ଯୁଗ ବଦଳିଛି, ଆମେ ସରକାର ଡେମୋକ୍ରେସିରେ ପଳେଇ ଆସିଛୁ, ଆଉ ସେ ରାଜତନ୍ତ୍ର ନୁହଁ, ଏବେ ପ୍ରଜାତନ୍ତ୍ର ଚାଲିଛି। ତ ମୁଁ ବି ଏବେ ଗୋଟେ ପ୍ରଜା ହେଇଯାଇଛି।
ପ୍ରଜା?
ମୁଁ ବି ଗୋଟେ ପ୍ରଜା।
କଣ ଡାକନ୍ତି ଆପଣଙ୍କୁ ଘରେ? ରାଜକୁମାରୀ ମାନଙ୍କୁ କିଛି ସ୍ପେଶାଲ ଡକାଯାଏ?
ହଁ, ଆମକୁ ଜେମା ଡକାଯାଏ ଘରେ।
ଆପଣଙ୍କୁ ଘରେ ଜେମା ଡାକନ୍ତି?
ଜେମା। ହଁ, ମୋ ଗୋଟେ ଜେମା ବଡ଼, ମତେ ସାନ ଜେମା। ମୋର ଯୋଉ ବଡ଼ ଦିଦି ଅଛନ୍ତି, ବଡ଼ ବାବାଙ୍କ ଝିଅ, ତାକୁ ବଡ଼ ଜେମା। ତ ଝିଅମାନଙ୍କୁ ଜେମା ଆଉ ପୁଅମାନଙ୍କୁ ଲାଲ ସାହେବ ଡକାଯାଏ, ମତଲବ ନା ପରେ ଲାଲ ସାହେବ।
ଏବେ ବି ଅଛି ସେମିତି?
ହଁ।
ଡକାଯାଏ?
ଡକାଯାଏ।
ଆପଣଙ୍କର ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ଜଣେ ରାଜକୁମାରୀ, ସ୍ପେଶାଲ କଣ ଫିଲ୍ ହୁଏ? ସତ କଥା କହିବେ, ଛୋଟବେଳୁ ଏବେ ଯାଏଁ ସ୍କୁଲିଂ, କଲେଜ କେମିତି କଣ, ରାଜକୁମାରୀଙ୍କର କେମିତି କଣ ମାନେ?
ଆମେ ତ ପୁରୀ ରାଜାଙ୍କୁ ହିଁ ଦେଖୁ।
ଆକ୍ଚୁଆଲି ଏଇ ସିଚୁଏସନଟା ମୋ ସହିତ ବହୁତ ଥର ହେଇଛି କି ଗଙ୍ଗଦେବ ବହୁତ ଜଣ ହିଷ୍ଟ୍ରି ପଢନ୍ତିନି, ଜାଣିନାହାନ୍ତି। ତ ମୁଁ ଯେତେବେଳେ ସ୍କୁଲରେ ଥିଲି, ମୋ ଫ୍ରେଣ୍ଡସ୍ ମାନେ ଜାଣିନଥିଲେ।
ଚୋଡଗଙ୍ଗ ଦେବ ଅଛନ୍ତି।
ହଁ, ସେଇ ଯୋଉ ଆମର ଡିସେଣ୍ଡେଣ୍ଟ।
ଆପଣଙ୍କର ତାହେଲେ ସିଏ ପୂର୍ବଜ?
ମୋର ପୂର୍ବଜ, ହଁ, ସେ ଆମର ପୂର୍ବଜ ହେବେ। ମୋର ଦେବଗଡ଼ ବାମଣ୍ଡା ରୟାଲ ଫ୍ୟାମିଲି ପୂର୍ବଜ ହଉଛନ୍ତି ରାଜା ସୁଢଳ ଦେବ। ରାଜା ସୁଢଳ ଦେବ, ତାଙ୍କ ଷ୍ଟାଚୁ ବି ଏଠି ଏଜି ଛକରେ ଲଗା ହେଇଛି। ଆଉ ସେ ହଉଛନ୍ତି ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର, ଆଉ ଆମେ ଡାଇରେକ୍ଟ ତାଙ୍କର ହିଁ ଡିସେଣ୍ଡେଣ୍ଟ। ଆମକୁ ଗଙ୍ଗବଂଶ ଟାଇଟଲ ଦିଆ ହେଇଥିଲା ଯେହେତୁ ଆମର ଦେବଗଡ଼ ଫ୍ୟାମିଲିରୁ ଆଡପ୍ଟ ହେଇକରି ପୁରୀର କିଙ୍ଗ ଯାଇଥିଲେ। ଦିବ୍ୟ ସିଂ ଅଜାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦର ସେ ଯାଇଥିଲେ ଫ୍ରମ୍ ଦେବଗଡ଼। ତ ସେ ଆମର ମିଳିଛି ଆମକୁ ଟାଇଟଲ ଏଜ୍ ଗଙ୍ଗ।
ଆପଣ ରାଜକୁମାରୀ, ତାହେଲେ ଆପଣଙ୍କ ମା ରାଣୀ, ବାପା ରାଜା, ହାତୀ ଘୋଡା ଅଛି?
ନାଇଁ, ଆଉ ହାତୀ ଘୋଡା ନାଇଁ। ଆମର ଗୋଟେ ହାତୀ ଥିଲା, ତାର ନାମ ବହୁତ ପୂର୍ବରୁ ଥିଲା।
ହାତୀ ଥିଲା? ମାନେ ଛୋଟବେଳେ ଆପଣ ଦେଖିଛନ୍ତି?
ମୁଁ I think ମୁଁ ତାକୁ ଦେଖ, ମୁଁ ବହୁତ ଛୋଟ ଥିଲି, ମାନେ ଏତେ ମୋର ମେମୋରି ନାହିଁ, ବଟ୍ ସେ ତା ନାଁ ଥିଲା ପ୍ରେମଶିଲା।
ହାତୀର ନାମ ଥିଲା ପ୍ରେମଶିଲା?
ହଁ, ସେ ମରିଗଲା, ସି ପାସ୍ଡ ଆୱେ। ଆଉ ଘୋଡ଼ା ତ ନାହିଁ, ଘୋଡ଼ା ଏମିତି ନାହିଁ। ଆଉ ନର୍ମାଲ ରାଜଦୂତ ବୁଲେଟ୍ସ ଗୁଡାକ ଯୋଉ ଥାଏ, ସେଇଟା ସବୁ ପୁରା ଯୋଉ ଲୁହା ଆଇରନ୍।
ଘରେ ଆପଣଙ୍କର ସାଜସଜ୍ଜା ସେମିତି ପୁରା ତଲୱାର, ସିଂହ ଏସବୁ ଅଛି ପୁରା ସେ?
ହଁ, ବାମଣ୍ଡା ଆମର ଯୋଉ ମେନ୍ ପ୍ୟାଲେସଟା ଅଛି, ରାଜବାଟୀ ଯୋଉଟା ଅଛି, ସେଠି ସିଂହଦ୍ୱାର ଅଛି। ଆଉ ତଲୱାର ତ ଅବଭିୟସଲି ବହୁତ ତଲୱାର ଅଛି, ବହୁତ ଗୁଡେ ଗନ୍ ଅଛି, ଯୋଉଟା କି ଆମର ଦଶହରାରେ ପୂଜା ହୁଏ, ଅସ୍ତ୍ର ପୂଜା ଆମର ହୁଏ, ତ ସେଇଟା ଅଛି।
ମମି କେମିତି କଣ ନର୍ମାଲ ସମସ୍ତଙ୍କ ଭଳିଆ, ଯେହେତୁ ରାନୀ ସେ ଘରର, ତାହେଲେ ନର୍ମାଲ ସମସ୍ତଙ୍କ ଭଳିଆ ସେ କରନ୍ତି ରୋଷେଇ ବାସ କରିବା, ଘରର କାମ କରିବା, ନା କିଛି ଅଲଗା?
ମୋ ମମି ଆକ୍ଚୁଆଲି ହଉଛନ୍ତି କି ସେ ବହୁତ କ୍ରିଏଟିଭ ଇନ୍ ହର ୱାର୍କ, ଲେକିନ ସେ ଡିସିପ୍ଲିନ ଲାଇଫ ଲିଡ୍ କରିବେ। ଆଉ ସେ ଗୋଟେ ନୋ ନନସେନ୍ସ ଜୋନରେ ମୋ ମମି ବୁଲନ୍ତି। ଘର କାମ, ହଁ, ସି ଲଭ୍ସ କୁକିଂ, କାହିଁକି ସେ ହଉଛନ୍ତି ଫ୍ରମ୍ ଛୋଟା ନାଗପୁର ରୟାଲ ଫ୍ୟାମିଲି, ଯୋଉଟା କି ରାନ୍ତୁ ମହାରାଜ
ଏତେ କଣ ଅଛି, ଆମେ ତ ଖାଲି ଯୋଦ୍ଧା ଆକବର ଫିଲ୍ମ ଯାଇ ସୀମିତ ରହିଛୁ, ଆଉ ଆମର ଓଡିଶାବାସୀ ପୁରୀ ରାଜ ପ୍ରସାଦ ଯାଏ।
ଓଡ଼ିଶାରେ ବହୁତ ଗୁଡେ ରୟାଲ ଫ୍ୟାମିଲି ଅଛନ୍ତି। ସିଂଦେବ, ଭଞ୍ଜଦେବ, ଗଙ୍ଗଦେବ, ତାପରେ ପାରଲା ଖେମୁଣ୍ଡି, ସାନ ଖେମୁଣ୍ଡି, ପୁରୀ। ତ ଏ
ଦେଖା ହୁଏନି ନା, ଯେମିତି ଅଙ୍କିତା ଗଙ୍ଗଦେବ ଆଜି ଆମ ସହିତ ଅଛନ୍ତି, ସେମାନେ ଆସନ୍ତିନି। ମୁଁ ବି ଜାଣିନଥିଲି ଆପଣ ମାନେ ରାଜ ପରିବାରରୁ ବୋଲି, ଏବେ ହିଁ ଜାଣିଲି, ମୁଁ ବି ସରପ୍ରାଇଜ।
ଆପଣ ଡାକନ୍ତୁ, ସମସ୍ତେ ଆସିବେ। ଆମର ଯୋଉ ଗ୍ଲୋରିଟା ଅଛି, ଆମକୁ ତ ଇଏ ମିଳୁନି ପ୍ଲାଟଫର୍ମ, କାହିଁକି ଆଉ କେହି ରୟାଲିଟି ଡିସ୍କସ୍ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ପ୍ଲାଟଫର୍ମ ମିଳୁନି। ତ ଆପଣ ଡାକିଲେ ନିଶ୍ଚୟ ସମସ୍ତେ ଆସିବେ, ଆପଣ ଇନଭାଇଟ୍
ଆପଣ ପ୍ରଥମେ କୁହନ୍ତୁ, ମାନେ କେମିତି କଣ ଆପଣ ସେଇ ସବୁ କେବେ ଆପଣଙ୍କର ବି ରାଜ ଅଭିଷେକ ହବା, ସ୍ୱତନ୍ତ୍ର କିଛି ପୂଜା ହବା, ଛୁଆଁ ଛୁଇଁ ସେସବୁ ଆପଣଙ୍କ ଘରେ ମାନ?
ଆମର ଆକ୍ଚୁଆଲି ରାଜପୁତ କଲଚରରେ ବହୁତ ଡିଫରେଣ୍ଟ ଆମର ଅଛି ସବୁ ଟ୍ରେଡିସନ୍ସ। ଆମର ଗୋଟେ ହୁଏ, ଏବେ ତ ହୁଏ ହଉନି because time has change, ଭୁଜା ବଳି ପଡ଼େ। ଆପଣ ନିଜର ହାତକୁ ଟିକେ କାଟିକି ବ୍ଲଡ ମାକୁ ଦିଆଯାଏ।
ସେଟା ଆପଣଙ୍କ ବାପା କି ମା କି କରିଥିବେ ଆଗରୁ?
ଏବେ ତ ନାଇଁ, ଆମର ଫୋର ଫାଦର୍ସ, ମାନେ ମୋର ବାବାଙ୍କର ଅଜା ସେମାନେ କରିଛନ୍ତି।
ପରଦାଦା କରିଛନ୍ତି।
ଆଉ ତାପରେ ବନ୍ଦ ହେଇଗଲା।
କଣ ଥାଏ ସେଇ ଯୋଉ ନିୟମଟା?
ସେଇଟା ଆମର ଯୋଉ କୁଲଦେବୀ ଥାନ୍ତି, ଆମର ଦେବଗଡ଼ର ହଉଛନ୍ତି ମା କନକ ଦୁର୍ଗା ଇଷ୍ଟ ଦେବୀ, ତ ତାଙ୍କ ପାଇଁ ଏମିତି ବଳି ପ୍ରଥା ହୁଏ। ବଳି ପ୍ରଥା ଏବେ ମାନେ ବନ୍ଦ ହେଇଯାଇଛି, କାହିଁକି ଆନିମଲ କ୍ରୁଏଲିଟି ଗୋଟେ ଜିନିଷ ହଉଛି। କିନ୍ତୁ ନିଜ ନିଜ ଘରେ ଯିଏ ଦେବାକୁ ଚାହୁଁଛି, ମାକୁ ଅସ୍ତ୍ର ପୂଜା ହେଲା ବେଳକୁ ମାଙ୍କୁ ରକ୍ତ ଚଢିବାର ଅଛି, ତ ବଳି ଦିଆ ହଉଛି। କୋଉ କୋଉ ଜାଗାରେ ଦିଆ ବି ହଉନି। ତ now the belief system has change, ଲେକିନ ଅଥେଣ୍ଟିକ ବିଲିଭ ହଉଛି କି ରକ୍ତ ପଡ଼ିବା ଉଚିତ।
ତାହେଲେ ଆପଣଙ୍କର ମାନେ କହିବାକୁ ଗଲେ ବେଶୀ ପାଳନ କୋଉ ପର୍ବକୁ କରାଯାଏ ଧୁମଧାମ ସେ?
ଦଶହରା। ଆମର ନୂଆ ବି ଦଶହରା ଦିନ ଖୁଆଯାଏ। ଆମର ସବୁ ଶୁଭ କାର୍ଯ୍ୟ ଦଶହରାରେ ହୁଏ। ଆମର ମା ଯୋଉ ଆମର ଇଷ୍ଟ ଦେବୀ, ସେ ଜାଗୃତ ହୁଅନ୍ତି। ଆମେ ଦଶହରାରେ ହିଁ ସବୁ ଶୁଭ କାମ କରୁ। ଦଶହରା ଆମର ମେନ୍।
ତାହେଲେ ଆପଣଙ୍କର ରାଜ ପରିବାରର ରାଜଘରାନା ଅଛି, ଆପଣଙ୍କର ମହଲ ଅଛି ଏବେ ବି? ଆମେ ଯୋଉ କୋଉ ଗାଁ ଯିବା, ଆପଣଙ୍କର ପ୍ୟାଲେସ ଅଛି, ଯାଆନ୍ତି ସେଠିକି?
ପ୍ୟାଲେସ ଅଛି। ପ୍ୟାଲେସ ଅଛି। ଆପଣ ଜାଣିବେ, ଆକ୍ଚୁଆଲି ଆମର ଯୋଉ ପ୍ୟାଲେସଟା, ବାମଣ୍ଡା ପ୍ୟାଲେସଟା ଆକ୍ଚୁଆଲି ମରାଠା ମାନଙ୍କ ଷ୍ଟାଇଲରେ ହେଇଛି। ମରାଠା ପ୍ୟାଲେସ ଯେମିତି ଆପଣ ଗଡ଼ ଦେଖିବେ, ସେମିତି ହେଇଛି। ଏମିତି ଟୋମ୍ବ ତୋମ୍ବ ଏମିତି ନାହିଁ। ବାକି ଡିଫରେଣ୍ଟ ପ୍ୟାଲେସେସ୍ ଯୋଉଟା କି ମୁଁ ଦେଖିଛି, ରାଜସ୍ଥାନୀ ଟିକେ ଷ୍ଟାଇଲରେ ହେଇଛି, but Bamanda Palace is a palace ଯୋଉଟା ମରାଠା ମାନଙ୍କ ଷ୍ଟାଇଲରେ ଷ୍ଟ୍ରକ୍ଚର ହେଇଛି।
ତାହେଲେ ଆପଣ ଆମ ଓଡିଆ ରାଜକୁମାରୀ ନା ମରାଠା ରାଜକୁମାରୀ, ରାଜସ୍ଥାନୀ ରାଜକୁମାରୀ ନା କୋଉ କ୍ୟାଟାଗୋରୀ ରାଜକୁମାରୀରେ ଆସିବେ?
ନାଇଁ, ମରାଠା। ମୁଁ ଗୋଟେ ପଢିଥିଲି କୋଉଠି, I don't know if this is that Bamanda, କି ରାନୀ ଲକ୍ଷ୍ମୀ ବାଇଙ୍କର ନଣନ୍ଦ ବାମଣ୍ଡାରେ ମ୍ୟାରେଜ କରିଥିଲେ।
ଏତେ କଣ କାହାଣୀ ତା ତେବେ ଅଛି?
ସେଇଟା ତ କହୁଛି, କିମ୍ବଦନ୍ତୀ ବହୁତ ଗୁଡେ ଅଛି। ଆଣ୍ଡ ସି ୱାଜ ମ୍ୟାରେଡ, ସେଥିପାଇଁ ସେ ଯୋଉ ଷ୍ଟ୍ରକ୍ଚର ହେଇଛି ପ୍ୟାଲେସର, ସେଟା ମରାଠା ମାନଙ୍କ ଷ୍ଟାଇଲର ଷ୍ଟ୍ରକ୍ଚର। ସେମାନଙ୍କର ବି ଆର୍କିଟେକ୍ଚର ମର୍ଜ ହେଇଛି ୱିଥ୍ ଉତ୍କଳ ଆର୍କିଟେକ୍ଚର।
ରୟାଲିଟି ଆପଣଙ୍କ ଚେହେରାରୁ ହିଁ ଝଲସୁଛି।
ଚେହେରା, ଖରାରେ ବୁଲିକି କଣ ଚେହେରା?
ଖରାରେ ବୁଲିକି ଯଦି ଏତେ ସୁନ୍ଦର, ତାହେଲେ ଖରାରେ ନ ବୁଲିକି ତାହେଲେ କେତେ ସୁନ୍ଦର। ଏତିକି ଆପଣ ଯେତିକି ଅଛନ୍ତି, ସେତିକି ପାଇଁ ଲୋକ ମାନେ ହଜାର ହଜାର ଟଙ୍କା ଦିନକୁ ପାର୍ଲରରେ ଇନଭେଷ୍ଟ କରୁଛନ୍ତି। ମାନୁଛନ୍ତି ତ ଆପଣ ସୁନ୍ଦର ବୋଲି?
କିଛି ନାହିଁ। ଆପଣଙ୍କର ଆଖି ସୁନ୍ଦର ଯେ ଆପଣଙ୍କୁ ମୁଁ ସୁନ୍ଦର ଦେଖାଯାଉଛି।
ନାଇଁ, ସେମିତି ନାଇଁ।
ଆପଣ ବି ବହୁତ ସୁନ୍ଦର। ସବୁ ଝିଅ ଗୋଟେ ପ୍ରିନ୍ସେସ୍। ମୁଁ ତ କହେ ସବୁ ଛୁଆ ନିଜ ମା ବାପାର ପ୍ରିନ୍ସେସ୍, ସବୁ ଝିଅ। ଆଉ ସେଥିପାଇଁ ସେମାନଙ୍କୁ ସେମିତି ରଖିବାର ଅଛି। ଯିଏ ମ୍ୟାରେଜ କରିକି ନଉଛି ବି ସେ ତାକୁ ସେମିତି ହିଁ ରଖିବ। She is a princess.
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି, ମାନେ ଯେମିତି ହୁଏ ନା, ନନ୍ ଓଡିଆ ଲୋକମାନେ ଯେତେବେଳେ ଓଡିଆ କୁହନ୍ତି, କଥାବାର୍ତ୍ତାରେ ଟିକେ ସେମିତି ଲାଗୁଛି। ତ ଘରେ କୋଉ ଭାଷାରେ କଥା ହୁଅନ୍ତି?
ଆମ ଘରେ ଆମେ ଇଂଲିଶରେ କଥା ହଉ।
ଇଂଲିଶରେ କଥା ହୁଅନ୍ତି?
Yes, ସେଇଟା ଆମର ମେନ୍, କାହିଁକି
କଣ କରୁଛନ୍ତି ଅଙ୍କଲ ଏବେ?
ମାଇ ଫାଦର ଏବେ ସେ ରିଟାୟାର୍ଡ, ସେ ଫିଜିକ୍ସ ପ୍ରଫେସର ଥିଲେ, ଏବେ ରିଟାୟାର୍ଡ ହେଇଗଲେଣି। ଆଣ୍ଡ ମୋ ଘରେ କ'ଣ ହୁଏ କି ସବୁ ରୟାଲ ହିଁ ମ୍ୟାରେଜ କରନ୍ତି, from Madhya Pradesh, from West Bengal, from different places, Gujarat. So royal ମାନେ ବାହାର ଷ୍ଟେଟ୍ରୁ ଆସିଲେ ଗୋଟେ ଇଂଲିଶ is common. Hindi ବି ଏତେ ନ କହିପାରିଲେ ଇଂଲିଶ is common. ତ English is primary, Hindi is secondary. ତାପରେ ଦେବଗଡ଼ିଆ ଗୋଟେ ଭାଷା ରହୁଛି ଯୋଉଟା ଟିକେ ମତେ ତ ଯାହା ଲାଗେ ଫ୍ୟୁଜଡ ୱିଥ୍ ବେଙ୍ଗଲୀ। ଟିକେ।
ଟିକେ ଶୁଣିବା, କେମିତି କଣ?
আপন আসবে, আপন কিরা করଥିଲେ, আপন এখানে বসুন, এখানে বসুন আপন। So
ଆପଣଙ୍କୁ ବହୁତ ଭଲ ସୁଟ୍ କରୁଛି ଏ ଭାଷାଟା।
ହଁ, ସେଇଟା ଆକ୍ଚୁଆଲି ଆମେ ଏମିତି କଥା ହଉ। And every royal family, if you hear from, ଯେମିତିକି କଳାହାଣ୍ଡି ଫ୍ୟାମିଲି, ଏମାନେ ଓଡ଼ିଆଟା ଆମର ଟିକେ ସେମିତି ହେଇଯାଏ। କାହିଁକି କ'ଣ କହିଲେ ମିକ୍ସ ହେଇଯିବ ନା, ହିନ୍ଦୀ ପ୍ଲସ୍ ଓଡ଼ିଆ, ତ ଏମିତି ହିଁ ବାହାରେ ଟିକେ ବେଙ୍ଗଲୀ କାଇଣ୍ଡ ଅଫ୍ ସାଉଣ୍ଡ ହୁଏ ଆଉ।
ଫ୍ୟାମିଲି ଆପଣଙ୍କର ଷ୍ଟ୍ରିକ୍ଟ? ଆମ ଫ୍ୟାମିଲିରେ ଏମିତି ନାହିଁ, ଆମ ବଂଶରେ ଏମିତି ହେଇନି, ଏ ଡାଇଲଗ କେବେ ଶୁଣିଛନ୍ତି ଛୋଟବେଳେ?
ବାପରେ, ଏଇଟା ତ ମୁଁ କାଲି ହିଁ ଶୁଣିଥିଲି କି ଏମିତି କରାଯାଏନି, ଏମିତି
କଣ ହେଇଥିଲା ଟିକେ କହିପାରିବେ?
ଆକ୍ଚୁଆଲି ମତେ ଗୋଟେ ଇଭେଣ୍ଟରେ ଯିବାର ଅଛି ସମ୍ବଲପୁର, ବଟ୍ ଯିଏ ମୋ ସାଙ୍ଗେ ଯିବେ, ଦେ have already left. ତ ମୁଁ କହିଦେଲି କି ଏବେ ତ ଆପଣ କାରରେ ମୁଁ ଏକା ଯାଇପାରିବିନି, ସମ୍ବଲପୁର ଏଇଠୁ ତ ପାଖ ନୁହଁ, ଏକା ଯିବା ସିକ୍ୟୋର ନୁହଁ। ତ ମୋ ମମିକୁ ମୁଁ ପଳେଇବି। ମୋ ମା କହୁଛି ତୁ ସବୁ ଛାଡ଼ିକି ଘରକୁ ପଳେଇବା, କିଛି ଦରକାର ନାହିଁ ଯିବାର।
ଭୁବନେଶ୍ୱରରେ ଏକା ରହୁଛନ୍ତି ଆପଣ?
ନାଇଁ, ଏବେ ମୁଁ ଏକା ଅଛି because ମୋ ମମି ବାପା ଯାଇଥିଲେ ପ୍ରୟାଗରାଜ, ସେମାନେ ସେଇଠି ଅଛନ୍ତି।
ଆଚ୍ଛା ଆଚ୍ଛା
ସୋ ମୁଁ ଯେତେବେଳେ ଏଇଟା କନଭେ କଲି କି ମୁଁ ଯାଉଛି, ପଳେଇବି, ନାଇଟ୍ ବସ୍ ଚାଲିଛି, ସେ ମୋତେ କହିଲେ କି ତୁ ଘରକୁ ପଳେଇବା, ତ ଏଇସବୁ ଏକ୍ସପେରିମେଣ୍ଟ କରିବାକୁ ତୋତେ ଆମେ ଛାଡ଼ିନୁ, ତୁ ପ୍ରଫେସନାଲ କାମ କର, ବଟ୍ ଏଇସବୁ କରନି। This is what my parents are, ମୋ ମମି ବହୁତ
ଖିଆ ପିଆ କେମିତି କଣ ରୁଚି?
ଖାଇବାର ଆମର, I am pure veg. ମୁଁ ଜୀବନରେ ନନଭେଜ ଟେଷ୍ଟ ହିଁ କରିନି।
ଆଜି ନନଭେଜ ଖାଇନାହାନ୍ତି?
ନା, ମୁଁ କିଛି ଖାଇନି। ମତଲବ I was born in Janmashtami. ମୋର ମା ଭାବେ କି ସେଇଟା ଗୋଟେ ମୋର ମୋ ଘରେ ଆମେ ପ୍ରସାଦ ଚଢଉ ମଟନ, ପୁରା କଞ୍ଚା ମଟନ ହିଁ ସମର୍ପିତ।
ଘରେ କେହି ବି ଖାଆନ୍ତିନି? ବହୁତ ଜାଗାରେ ହୁଏ, ଦୁର୍ଗା ପୂଜାରେ ପ୍ରସାଦ ଚଢାଯାଏ। ତାପରେ ଥାଏ ନା ଶିକାର କରିବା, ଭେରାଇଟି ଟାଇପ ର ମିଟ୍ କୁ ଟେଷ୍ଟ କରିବା, ଆପଣ ନନଭେଜ ହିଁ ଖାଆନ୍ତିନି, ସେଥିପାଇଁ ସୁନ୍ଦର।
ନାଇଁ, କିଛି ସେମିତି ନାହିଁ, ମୁଁ ନନଭେଜ ଖାଏନି। ମୁଁ ବହୁତ ସିମ୍ପଲ ଖାଏ। ମୋର ଫେଭରାଇଟ ଖାଇବାର ହଉଛି ଲୌକି ଦାଲ।
ଲୌକି, ବହୁତ ଲୋକ ନାକ ଟେକନ୍ତି ଲୌକିରୁ।
ମତେ ଲୌକି ପାଲକ ଦାଲ ବହୁତ ପସନ୍ଦ ଆଉ ଚାୱଲ। ଚାୱଲ ଦାଲ is my favourite. ତାର ସାଙ୍ଗରେ ଟିକେ ବେଙ୍ଗନ ଭଜା।
ନିଜେ ରୋଷେଇ ଆସେ?
ହଁ, ମୁଁ ଖିଚଡ଼ି ବନାଏ।
ଖିଚଡ଼ି ବନାଏ?
ହଁ, ମତେ।
ଘରେ କାହାର ହାତ ତିଆରି ରୋଷେଇ ପସନ୍ଦ?
ବାବା।
ବାବାଙ୍କର ବନାନ୍ତି, ମାନେ ରାଜା ସାହେବକୁ ସମୟ ମିଳେ ବନେଇବା ପାଇଁ?
ହଁ, ମୋ ବାବା ଏତେ ଏକ୍ସପେରିମେଣ୍ଟିଂ ଖାଇବାର ବନାନ୍ତି। ଆଜି ବି ମାଇ ଫାଦର ପ୍ରିପେୟାର୍ଡ ବେସନକୁ ଇଏ କରିକି ଲଡ୍ଡୁ ଯେମିତି କରିକି ଗୋଟେ ସବଜି ବନେଇଥିଲେ, ବହୁତ ଟେଷ୍ଟି ଲାଗିଥିଲା। ମୁଁ ସେଟା ଜାଣି, ମତେ ନାମଟା ଜାଣି, ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ମୋର ବାବାର ଖାଇବାର ତ ବହୁତ ଟେଷ୍ଟି ଲାଗିଥିଲା।
ଘରେ କେମିତି କଣ ଖାଆନ୍ତି? ଆମ ଭଳିଆ କ୍ରକରୀରେ କି ନର୍ମାଲ ଷ୍ଟିଲ ବର୍ତ୍ତନରେ ନା ଆପଣଙ୍କର ପୁରା କଂସା ଥାଳିରେ ବଡ?
ଆମର କଂସା ପୁରା ସେଟ୍ ଥାଏ, ଯୋଉଟା କି we do in auspicious. ସେଟା ବହୁତ ଅସ୍ପିସିୟସ୍ ମାଙ୍କୁ ଲାଗେ କି ଯଦି କରେଇ ବସା ହେଲା କି ମ୍ୟାରେଜ ଝିଅକୁ ଡାକନ୍ତି ନା ଖାଇବାକୁ ଇନ୍ that, ତ ସେ ପିତଲ ଜିନିଷ ସବୁ ସେଇ ଟାଇମରେ ୟୁଜ୍ ହୁଏ। ନର୍ମାଲି ମାଇ ମମ୍ ହ୍ୟାଜ୍ ବହୁତ ଭଲ ଡିନର ସେଟ୍ କଲେକ୍ସନ, ସେ କଲେକ୍ସନ କରନ୍ତି, ତ ସେଇଥିରେ ଆମେ ଖାଉ। ନର୍ମାଲ ଷ୍ଟିଲରେ ବି ମୁଁ ତ ପେପରରେ ବି ଆପଣ ମୋତେ ପୁରୀ ସବଜି ଦେଲେ ମୁଁ ଖାଇଦେବି। ମୁଇଁ ବହୁତ ଡାଉନ୍, ମତେ କିଛି।
ଅଙ୍କିତା କାହା ଭଳିଆ, ବାପାଙ୍କ ଭଳିଆ ନା ମାଙ୍କ ଭଳିଆ? ପରିବାର ଲୋକ କଣ କୁହନ୍ତି?
ମୁଁ ଆକ୍ଚୁଆଲି ମମି ପାପା ଭର୍ଜନ ମିକ୍ସଡ। ମୁଁ ମୋ ପାପାଙ୍କ ଭଳିଆ ଇନ୍ my approaches, ଆଉ ଇନ୍ ଡିସିପ୍ଲିନ୍ ମୁଁ ମୋ ମାଙ୍କ ଭଳିଆ କି।
ଏତେ ସାରା ପାଠ ପଢିବା, ଏତେ ସାରା, ଯେମିତି କି ମୁଁ ଷ୍ଟାର୍ଟିଂରୁ ଆପଣଙ୍କ ପରିଚୟ ଦେଲି, ଦୁଇ ତିନିଟା ଜିନିଷ ମତେ ଲେଖିକି ରଖିବାକୁ ପଡିଲା, ଭୁଲ ଚୁକ୍ ନ ହେଇଯାଉ। କେମିତି କଣ ଅଙ୍କିତା ପାଠ ପଢା ପସନ୍ଦ ତେବେ?
ହଁ, ଆକ୍ଚୁଆଲି ମୋ ମମି ୱାଜ୍ ଅଲସୋ ଏଜୁକେସନିଷ୍ଟ, ସେ ବି ଟିଚର ଥିଲେ, ଆଉ ମୋ ପାପା ତ ଏନି ହାଉ ପ୍ରଫେସର ଅଫ୍ ଫିଜିକ୍ସ। ତ ଷ୍ଟଡି ଏନଭାୟରମେଣ୍ଟ ମୋର ଘରେ ବହୁତ। ଆଉ ସେଇଟା ଗୋଟେ ମୋ ମା ବାବା ଯଦି 24 ଘଣ୍ଟା ମୁଁ ଦେଖିବି ବହି ଖାତା ଧରିକିରି ବସୁଛନ୍ତି, ତ ମୋର ବି ସେମିତି। And I always wanted to become, ମୋତେ ଏଷ୍ଟ୍ରୋନଟ୍ ହେବାର ଥିଲା, ଲେକିନ୍ ଯେହେତୁ ମୋର ଟିକେ ପର୍ସନାଲ ହେଲ୍ଥ ଇସ୍ୟୁଜ୍ ରହିଲା।
କଣ ହେଲ୍ଥ ଇସ୍ୟୁ?
ମୋତେ ଟିକେ ଏସ୍ଥମା ଅଛି, ମୁଁ ଟଲରେଟ୍ କରିପାରେନି ପ୍ରେସର, ହିଟ୍ ବଗେରା। ତ ମୁଁ ଗୋଟେ ଯାଇଥିଲି, I was selected of in National Science Seminar. ସେଇଠି ଇସ୍ରୋର ସାଇଣ୍ଟିଷ୍ଟ ମାନେ ଥିଲେ, ତ ମୁଁ ନିଜେ କହିଥିଲି, "I want to become astronaut." ତାପରେ ଯେତେବେଳେ ମୁଁ ଷ୍ଟଡି କଲି, ସେମାନେ ମୋତେ କହିଲେ ନା, ହେଲ୍ଥ ଇସ୍ୟୁଜ୍। ତ ଇଣ୍ଡିଆ ଏତେ ଡେଭଲପ୍ ବି ନଥିଲା back in 2014-15, I guess 14. ତାପରେ ଆଇ ଡ୍ରପ୍ଡ। ଆଉ ଯେହେତୁ ମୋର ଡିବେଟ୍ ଭଲ, ମୋର ଏସେ ରାଇଟିଙ୍ଗସ୍ ଭଲ, ତ ମୁଁ ତାପରେ କ୍ଲାଟ୍ ଏକ୍ଜାମ୍ ଦେଇକିରି ମୁଁ ଲ କରିକିରି ତାପରେ।
ଘରେ କୋଉ ଜିନିଷରେ କେବେ ପ୍ରତିବନ୍ଧ ରଖନ୍ତି?
ମାନେ ପଜିଟିଭ ଜିନିଷରେ କେବେ ମନା ନାହିଁ। ପାଠ ଯେତେ
ପାଠରେ ଯେତେ ପଢୁଛ ପଢ।
ଯେତେ ପଢୁଛ ପଢ, ଯେତେ ଏମ୍ବିସିୟସ୍ ହଉଛ ହୁଅ, ବଟ୍ ଏମିତି କିଛି ହେବାର ନାହିଁ କି ଯୋଉଟା ଆପଣଙ୍କର କଲଚରକୁ ଇଫେକ୍ଟ କରିବ।
ବିଜେପି ଯୁବ ମୋର୍ଚ୍ଚାର କୋଅର୍ଡିନେଟର ବି, ଘରେ ବେଶୀ ସୋସିଆଲାଇଜ ହବାରୁ କେବେ ମନା କରନ୍ତିନି? କାରଣ ସେସବୁ କାମରେ ଆପଣଙ୍କୁ ଆମେ ବହୁତ ଜାଗାରେ ଦେଖିଛୁ। ମୁଭି ରିଲିଜ ହେଲା ଯେତେବେଳେ ବି ବିଜେପି ଯୁବ ମୋର୍ଚ୍ଚାର କିଛି ବି ସାଂଗଠନିକ କାର୍ଯ୍ୟକ୍ରମ ଥାଏ, ଅଙ୍କିତା ଗଙ୍ଗଦେଓ ଆଗରେ ଥାନ୍ତି। ତ ଘର ଲୋକ କେବେ କିଛି କୋଉ ଜିନିଷରେ ମନା କରନ୍ତି? କଟ୍ଟର ବିଜେପି ସପୋର୍ଟର ତେବେ?
ମୁଁ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ଅଜା, ମୋର ମାଙ୍କର ବାବା, he was the sarpanch of ଇଏ ଆପଣଙ୍କର ରାଞ୍ଚିରେ ସରପଞ୍ଚ ଥିଲେ ବିଜେପି ସିଟ୍ରୁ। ଆମର ଘରକୁ ସୁଷମା ସ୍ୱରାଜ, ଆଡଭାନୀଜୀ, ରାଜନାଥ ସିଂ ଜି ସମସ୍ତେ ଆସନ୍ତି। ମତେ ମନେ ନାହିଁ, ମୁଁ ବହୁତ ଛୋଟ ଥିଲି, ସେମାନେ ମତେ କ୍ୟାରି ବି କରିଛନ୍ତି। ସମ୍ ପୂଜା ଗୋଟେ ହେଇଥିଲା, ତ ଆମର ଘରେ ମତଲବ made for BJP kind of, ହାରୁ ଜିତୁ, will vote BJP.
ମାନେ ଜନ୍ମରୁ ହିଁ ଆପଣ କାନ ଉଠିବା ପାଖରୁ ବିଜେପି, ବାପା ମା ଟୋଟାଲ ସମସ୍ତେ। ଘରେ କେବେ ମନା କରନ୍ତିନି କୋଉ ଜିନିଷରେ?
ନାଇଁ। ମୋ ବାପା is not into politics, ପୁରା ଅଲଗା। ମୋର ମାର ଫ୍ୟାମିଲିରେ, ହଁ, ବିଜେପି ଅଛି, ମନା କରନ୍ତିନି।
ଆପଣଙ୍କୁ ମନା କେବେ ମନା କରନ୍ତି?
କେବେ ମନା କରନ୍ତିନି। ମୁଁ ଦେବଗଡ଼ର ପ୍ରଥମ ଜେମା ଯିଏକି ଇଣ୍ଟୁ ପଲିଟିକ୍ସ।
ଥିବେ ଆପଣଙ୍କ ରାଜକୀୟ ପରିବାରରେ ରିଲେଟିଭ ମାନେ ଥାନ୍ତି ନା ବହୁତ ସମୟରେ ଲେଗ ପୁଲିଂ କରିବା, ତ ଏମିତି ହେଇଛି କେବେ ଆପଣଙ୍କ ଘରେ ଯେ?
ମଲ୍ଟିପୁଲ ଟାଇମ୍ସ ହେଇଛି, ବହୁତ ଚେଷ୍ଟା ବି ହେଇଛି, ବଟ୍ ମୁଁ ଜାଣିଛି ମୁଁ ଠିକ୍ ଅଛି, ମୋ ପ୍ୟାରେଣ୍ଟସ୍ ଜାଣିଛନ୍ତି ମୁଁ ଠିକ୍ ଅଛି। କେବେ ବି ମୋତେ ସେମାନେ କହି ହିଁ ନାହାନ୍ତି କି "You have done wrong." Suggestions ଦେଇଛନ୍ତି, but decision is up to me.
Relative ମାନେ ରାଜ ପରିବାରରେ ବି ତାହେଲେ ହୁଏ?
ହଁ, ବହୁତ।
ନର୍ମାଲ ଆମ ପରିବାର ନୁହଁ, ରାଜ ପରିବାରରେ ବି ହୁଏ ଏଟା।
ସବୁ Family same story, Indian family same story.
ଘରେ କାହାକୁ ବେଶୀ ମାନନ୍ତି ଆଉ କାହା ସହିତ ବହୁତ ଫ୍ରି ସେୟାର କରିପାରନ୍ତି କଥାବାର୍ତ୍ତା?
ମୁଁ ଘରେ ମତଲବ ମୋର ଥାଏ କି ଯଦି ମତେ କରିୟର ଓରିଏଣ୍ଟେଡ କିଛି ଅଛି, ଲାଇଫର ଇଏ ଓରିଏଣ୍ଟେଡ, ଗୋଲ ଓରିଏଣ୍ଟେଡ ବାବା, ଆଉ ଯଦି ମାଇଣ୍ଡରେ ବ୍ୟାଗେଜ ଅଛି, କାହାକୁ ଶୋଧିବାର ଅଛି, କାହାକୁ ଇଏ, ମା। ତ this is ହାଉ ଦି ଜଣ ମୋ ପାଇଁ ପୁରା ଇକ୍ୱାଲ, ମତଲବ ଅଲଗା ଅଲଗା କ୍ୟାଟେଗୋରୀରେ ଦି ଜଣ ଅଛନ୍ତି, ବଟ୍ ଦି ଜଣ ଇକ୍ୱାଲି ରୋଲ ପ୍ଲେ କରନ୍ତି।
ଏବେ ତ ଡବଲ ଇଞ୍ଜିନ ସରକାର ଚାଲିଛି। ଆପଣ ତ କଟ୍ଟର ବିଜେପି ସପୋର୍ଟର ଜାଣୁ ଆମେ ସମସ୍ତେ। କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ରାଜନୀତି?
ଓଡ଼ିଶା ରାଜନୀତି ଏବେ ବହୁତ ସ୍ପିଡରେ। ଦେଖନ୍ତୁ, ଏବେ କେତେ ମାସ ହେଇଯାଇଛି, ଲେକିନ ଏଇଟା ପୁରା ପ୍ରଜା, ମତଲବ ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣମେଣ୍ଟ। ଆପଣ ଆପଣଙ୍କ ସିଏମ୍ କୁ ଦେଖୁଥିବେ, ସେ ଲୋକ କୋଉଠି ଯାଉନାହାନ୍ତି। ଏମିତି ଗୋଟେ ଜିନିଷ କୁହନ୍ତୁ ସିଏମ୍ ନାହିଁ ସେ ଜାଗାରେ। ଭଜନ କୀର୍ତ୍ତନ ରୁ ନେଇକିରି ସବୁ ଜାଗାରେ ସିଏମ୍ ପ୍ରେଜେଣ୍ଟ। ଏଇଟା ଫାଷ୍ଟ ଥର, I think ଏଇଟା ଓଡ଼ିଶା ହିଷ୍ଟ୍ରିରେ ଏତେ ସିଏମ୍ ରେ ଫାଷ୍ଟ ସିଏମ୍ ଇଏ।
ଯେବେଠାରୁ ଆମେ ଜାଣୁଛୁ।
ହଁ, ଆମର CM, people CM first. Second ହେଉଛି ଡେଭଲପମେଣ୍ଟ। ଆପଣ ଦେଖନ୍ତୁ, କୋଉ ସେକ୍ଟରରେ ଏବେ ଡେଭଲପମେଣ୍ଟ ହଉନି। ଟୁରିଜମ ସେକ୍ଟର ଟ୍ୟାଗ୍ ଥିଲା ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ, ଏବେ ସେ ସିକ୍ରେଟ ୱାର୍ଡ ହଟିଗଲାଣି। ଆମେ ଟୁରିଜିମକୁ ଏଇ ଲେଭେଲରେ ପ୍ରମୋଟ କରୁଛୁ କି ସମସ୍ତେ ଆସିକି ପ୍ଲିଜ ଭିଜିଟ୍ ଆର୍ ଓଡ଼ିଶା। ତାପରେ ୱିମେନ୍ ମାନଙ୍କ ପାଇଁ ଚାନ୍ସେସ୍। ଆପଣ ଦେଖନ୍ତୁ, ଦିଲ୍ଲୀର ସିଏମ୍ ହେଲେ ରେଖାଜୀ, ଏବେ ରେଖା ଗୁପ୍ତାଜୀ। ସୋ ବିଜେପି
4 ନମ୍ବର ସିଏମ୍ ସେ ଦିଲ୍ଲୀର।
ଏକ୍ଜାକ୍ଟଲି।
ମହିଳା।
27 ଇୟର୍ସ ପରେ ଆଉ ଗୋଟେ ମହିଳା ତାପରେ ଆସିଲେ ସିଏମ୍। ଓଡ଼ିଶାରେ ବି same, women safety, women centric development primary ହେଉଛି ଏବେ। ତାପରେ ଯାହା ବି ଯୋଜନା ଗୁଡ଼ାକ ହେଉଛି, ଆପଣ ଇଜି ଆକ୍ସେସ୍ ପାଇପାରିବେ। ନିଜେ ସ୍ୱୟଂ ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ ପାଞ୍ଚ ଥର କ୍ଲାରିଫିକେସନ ଦଉଛନ୍ତି କି ଯଦି ଏଇଟା ହଉନି, ଏଇଟା କର, ସେଇଟା। ତ ଏଇଟା ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏଇଟା କାମ ବି ପିପୁଲ ପାଇଁ କରିବ। କିନ୍ତୁ ଦେଖନ୍ତୁ, ସିଷ୍ଟମ 25 ବର୍ଷ ଭର୍ସେସ୍ କିଛି ମାସ।
କିଛି ମାସ।
କିଛି ଏକ୍ଜାକ୍ଟଲି, କମ୍ପାରିଜନ ହେବାଟା ବହୁତ ଡିଫରେଣ୍ଟ ହେଇଯିବ, ଡିଫିକଲ୍ଟ ବି ହେଇଯିବ।
ଲୋକମାନେ ପେସେନ୍ସ ବି ରଖୁନାହାନ୍ତି।
ୱେଟ୍ ଆଣ୍ଡ ୱାଚ୍ କରିବା, 5 ବର୍ଷ ପରେ ଆନାଲିସିସଟା ଆପଣ ନିଜେ ଦେଇପାରିବେ।
ଲୋକମାନେ କହୁଛନ୍ତି ବହୁତ କେସରେ ଯେ ଶସ୍ତା ସରକାର, ନବୀନ ପଟ୍ଟନାୟକ କାହାକୁ ଜବାବ ଦଉନଥିଲେ, ତାଙ୍କର କ୍ରେଜଟା ଏବେ ବି ସେଥିପାଇଁ ଅଛି, ମିଶି ଯାଉଛନ୍ତି ବୋଲି ଶସ୍ତା ହେଇଯାଉଛନ୍ତି, ଏମିତି କୁହାଯାଉଛି। ଆପଣ ବି ଶୁଣିଥିବେ ନିହାତି ଭାବରେ। ତ ଲୋକଙ୍କ ସହିତ ମିଶିବାଟା କଣ ଖରାପ?
ଲୋକ ଯିଏ ଭୋଟ ଦେଲା ତା ସାଙ୍ଗରେ ମିଶିବେନି ତ କାହା ସାଙ୍ଗରେ ମିଶିବେ? ବ୍ୟୁରୋକ୍ରେଟ୍ସ ମାନେ ଓଡ଼ିଶା ଚଲେଇବାଟା କେତେ ଦୂର ଠିକ? ନନ୍ ଓଡ଼ିଆ ମାନେ ଓଡ଼ିଶାକୁ ଲିଡ୍ କରିବାଟା କେତେ ଦୂର ଠିକ ଥିଲା? ସରକାର ଯିଏ ବନେଇଛି ସେ ହେଉଛି ଲୋକ। ଲୋକ ଚାହିଁଲେ ଗଦିରେ ବସେଇ ପାରିବେ, ଲୋକ ଚାହିଁଲେ ଉଠେଇ ପାରିବେ। ବୋଧେ ନବୀନ ପଟ୍ଟନାୟକ ଲୋକମାନଙ୍କୁ ହାଲକାରେ ନେଲେ, ସେଥିପାଇଁ ତ 25 ବର୍ଷ ପରେ ହାରିଗଲେ।
Over confidence.
Over confidence. ତମେ ଲୋକର କେବେ ହେଇପାରିଲନି। ଏବେ ଆପଣ ଯୋଉମାନେ ନ୍ୟାରେଟିଭ କହୁଛନ୍ତି, all are from the IT cells. ଆଉ ଏସବୁ ନ୍ୟାରେଟିଭ କେବେ ଡେଭଲପମେଣ୍ଟ ପାଇଁ କହୁନାହାନ୍ତି। ନ୍ୟାରେଟିଭ କାମ ଦେବ? ଆପଣଙ୍କୁ କ'ଣ ଦରକାର? ମୁଁ ସୁରକ୍ଷିତ ରାତିରେ ଯିବି, ମତେ ସୁରକ୍ଷା ଦରକାର, ମତେ ୱିମେନ୍ ଏମ୍ପ୍ଲୟମେଣ୍ଟ ଦରକାର, ମୋ ଖାତାକୁ ପଇସା ପଳେଇ ଆସୁ। ଏଇଟା ସବୁ ମୁଁ ଗୋଟେ ୱିମେନ୍, ମୋର ସେଣ୍ଟ୍ରିକ ଡେଭଲପମେଣ୍ଟ ଏଇଟା ହେବାର କଥା। ମୁଁ ଦେଖିବି କି ସେ ସିଏମ୍ କାହା ସହିତ ମିଶିଲା, କିଛି ମିଶିଲାନି, ମୁଁ ଭୋଟ ସେଇଥିପାଇଁ ଯଦି ଦେଲି, ମୋ ଭଳିଆ ମୂର୍ଖ କେହି ନାହାନ୍ତି। ସେ ରିଆଲିଟି।
ମୋହନ ମାଝୀଙ୍କ ଛଡା ଯଦି ଆଉ କିଏ ସିଏମ୍ ହେଇଥାନ୍ତା, ମାନେ କିଏ ହେଇଥିଲେ ଖୁସି ହେଇଥାନ୍ତେ ଅଙ୍କିତା?
ଆମର ବିଜେପିରେ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଏଣ୍ଡଲେସ୍। ସିଏମ୍ ଭାଇ, ମୋହନ ଭାଇଙ୍କ ଜାଗାରେ ଆଉ କେହି ବି ହେଇଥିଲେ ସେ ବି ଏତିକି କାମ କରିଥାନ୍ତା। ମୋର ସେମିତି ପ୍ୟାରାମିଟର କିଛି ନାହିଁ। ମୁଁ କାହାକୁ
କାହାକୁ ପସନ୍ଦ କରନ୍ତି ଯଦି ଆମେ କହିବା ମହିଳା ହିସାବରେ?
ହଁ, ମହିଳା ହିସାବରେ ତ anyway Prabhati madam is also a deputy CM now, CM ହିଁ ସେ ତ ମହିଳା ହିସାବରେ ସେ ରିପ୍ରେଜେଣ୍ଟ କରୁଛନ୍ତି ଆଉ ସେ ବହୁତ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍। ଆଉ ମୁଁ କାହାକୁ ଦେଖିବି ତ ଆକ୍ଚୁଆଲି ଦେଖନ୍ତୁ, ପ୍ୟାରାମିଟର ବହୁତ ଡିଫରେଣ୍ଟ ହେଇଯାଏ।
ଆପଣଙ୍କର କାହା ସହିତ ରେପୋ ମିଶେ, କାହା ସହିତ?
ଆମେ ଯୁବ ମୋର୍ଚ୍ଚା, ଆମେ ହଉଛୁ ପତାକା ଧରିଲା ପାର୍ଟି। ଯୁବ ମୋର୍ଚ୍ଚା ସବୁବେଳେ ଆଗକୁ ଯିବ, ସମସ୍ତଙ୍କୁ ଟାଣିକି ନେବ। ଆମ ସଭାପତି ଆମକୁ ଶିଖେଇଛନ୍ତି, ଏଇଠି ଫେଭରିଜିମ୍ ଗେମ୍ ଖେଳିବାନି, nation first, BJP second, self last. ତ ନେସନ ସାଙ୍ଗରେ ଯିଏ କୋଅର୍ଡିନେଟ କଲା, ଆମେ ତା ସହିତ ରେପୋ ରଖିବୁ।
ନାଇଁ ସାର୍, ଏଇଟା ତ ପୁରା ଆପଣ କହିଦେଲେ, ରାଜନୈତିକ ଭାଷାରେ ଆପଣ ଜବାବ ଦେଲେ। ସତ କଥା କୁହନ୍ତୁ, ଅଙ୍କିତାଙ୍କର କିଏ ଜଣେ ଥିବ ବିଜେପିର କି କିଏ ଯାହା ସହିତ ବହୁତ ଭଲ ମାନେ ରେପୋ ମିଶୁଥିବ, କି ଅଙ୍କିତା ତାଙ୍କ ସହ କେବେ କଥା ହବା ପୂର୍ବରୁ ଭାବିବାକୁ ପଡୁନଥିବ ଜଜ୍ କରିବେ କି କଣ, କେହି ତ ଥିବେ ଏମିତି ନେତା କି ମନ୍ତ୍ରୀ।
ସେମିତି ତ ମୋର ପର୍ସନାଲି ସ୍ପିକିଂ ଦେଖନ୍ତୁ, ମୁଁ I join in post ପାଇଲି 23ରୁ, ମୁଁ ବିଜେପି ଜଏନ୍ କରିଛି 21ରୁ ଇଣ୍ଟେଲେକ୍ଚୁଆଲ ସେଲ୍ରେ। ଆଉ ମୁଁ ମିଶେ ନାହିଁ କାହା ସହିତ। In politics no one is your personal choice, everyone you have to choose. ଆଉ ଗୋଟେ ମୋର ଦିଦି ଅଛନ୍ତି, ସେ ବହୁତ ସିନିୟର ହେବେ, ମୋର ସିନିୟର ହେବେନି, ମୁଁ ତାକୁ ନାଁରେ ଡାକେ, ଏମଏଲଏ ଅଫ୍ ବାଙ୍ଗରିପୋଷି ସାଞ୍ଜଳି ମୁର୍ମୁ। ମୁଁ ତା ସହିତ ବହୁତ ଭଲସେ ମିଶେ। ସେ ମୋ very first friend in politics ଯଦି ମୁଁ କହିବି। ତାଙ୍କ ସହିତ ଆମେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି ମୁଁ, ଆଉ ଆଜି ସେ ଏମଏଲଏ ଅଛନ୍ତି ଆଣ୍ଡ ସେ ବହୁତ ଭଲ କାମ କରୁଛନ୍ତି। ସୋ ଅବଭିୟସଲି ମୁଁ ସାଞ୍ଜଳି ସହିତ ମିଶେ।
ବିଜେପି ଯଦି କୁହାଯିବ, ଆମର ତ ଓଡ଼ିଶାରେ ଦୁଇ ତିନିଟି ପାର୍ଟି ହିଁ ବହୁତ ଚାଲିଛି, କଂଗ୍ରେସ, ବିଜେପି, ବିଜେଡି। ତ ବିଜେପିଟାକୁ ଜାଣିବା ବହୁତ କଷ୍ଟ। ଯେ ବିଜେପିକୁ ଜାଣିଛି ସିଏ ରାଜନୀତିକୁ ବୁଝିଛି। କେତେ ମାନୁଛନ୍ତି?
ନାଇଁ, ମୁଁ ଅନେଷ୍ଟଲି କହିବି, BJP is the most simple party to work. BJP କ'ଣ ଦେଖେ କହିଲେ ଖାଲି କାମ ଦେଖେ। ବିଜେପି ନା ଆପଣଙ୍କର ଷ୍ଟାଟସ୍ ଦେଖିବ, ନା ବ୍ୟାଙ୍କ ବାଲାନ୍ସ ଦେଖିବ, ନା କିଛି ଆଉ ଦେଖିବ। ସେ ଦେଖିବ ଆପଣ କେତେ କ୍ଲିନ୍ ହ୍ୟାଣ୍ଡରେ ପାର୍ଟିରେ ଆସୁଛନ୍ତି ଆଉ କ'ଣ କାମ କରୁଛନ୍ତି। ଲେକିନ ବାକି ଆପଣ ଯୋଉ ଗ୍ରୁପ୍ସ ଦେଖୁଛନ୍ତି, ପାର୍ଟି ଦେଖୁଛନ୍ତି, ତାର କଚ୍ଚା ଚିଠା ତ ଇନ୍ the media. ତ BJP is actually the most easiest party to enter ଯଦି ଆପଣ ସତରେ କାମ କରିବାକୁ ଚାହୁଁଛନ୍ତି। ନହେଲେ ତ ସବୁ ଜାଗାରେ ଦ୍ୱାର ବନ୍ଦ।
ଆଚ୍ଛା, ଯଦି ଆମେ କହିବା ଆଗକୁ କେମିତି କ'ଣ ଆମେ ଦେଖିବା, ମାନେ ଅଙ୍କିତାଙ୍କୁ ଆଗକୁ ବିଜେପିରେ କୋଉଠି ଆମେ ଦେଖିବା? ଏବେ ତ ଅଛନ୍ତି ଯୁବ ମୋର୍ଚ୍ଚାର କୋଅର୍ଡିନେଟର, ଆଗକୁ ଆମେ ଆଗାମୀ 2 ବର୍ଷରେ?
ମୁଁ ମୋର ଜନ୍ମ ମାଟି ପାଇଁ କାମ କରିବି। ମୁଁ ଦେବଗଡ଼ ପାଇଁ କାମ କରିବାକୁ ଚାହେଁ। ଆଉ ମୁଁ ଏମିତି
ଭୁବନେଶ୍ୱର ଛାଡି ଦେବଗଡ଼ ପଳେଇବେ?
ହଁ, ମୁଁ ଦେବଗଡ଼କୁ ଟାଇମ୍ ଦେବାକୁ ଚାହେଁ। କାହିଁକି ଆପଣ ଯଦି ଦେଖିବେ ଦେବଗଡ଼ର ଷ୍ଟ୍ରକ୍ଚର, ଓରିଏଣ୍ଟେସନ ଯାହା ବି ଦେଖିବେ, ଦେବଗଡ଼ରେ କାମ ହେବାର ବହୁତ ଦରକାର। ଦେବଗଡ଼ରେ ଏମିତି ନାହିଁ କି ଲିଡର ନଥିଲେ, ଏବେ ବି ଲିଡର ଅଛନ୍ତି, ବଟ୍ ଦେବଗଡ଼ ସେମ୍ ହିଁ ହେଇକରି ଅଛି। ନା ଏମ୍ପ୍ଲୟମେଣ୍ଟ ଡେଭଲପ ହେଉଛି, ନା ୱିମେନ୍ ସିକ୍ୟୁରିଟି ଉପରେ କଥା ହେଉଛି, ନା ଆଉ କିଛି ମତଲବ ଯୋଉ ମେନ୍ ମୁଦ୍ଦା କିଛି ଉଠୁନି ଦେବଗଡ଼ରେ। ଦେବଗଡ଼ ଆପଣ କେତେ ନ୍ୟୁଜ୍ ଶୁଣୁଛନ୍ତି? କାହିଁକି ଶୁଣୁନାହାନ୍ତି? So Deogarh is the hub, ମତଲବ ଯୋଉଟା କବି ଯୋଉ ଆକ୍ଚୁଆଲି ସେଟା ହଉଛି ପ୍ରାକୃତିକ ଗୋଟେ ସିକ୍ରେଟ ଅଫ ଓଡ଼ିଶା। ସେ ଜାଗାକୁ ଟୁରିଜିମ should be develop. ସେ ଜାଗାରେ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ଖାଲି ସେଇ ଜାଗାରୁ ଗଛ ନେଇକରି ଯୋଉ ବାବୁମାନଙ୍କର ଖଟ ଆଉ ଡୋର କାମ ହେବା ପାଇଁ Deogarh should not be known. ତ ମୁଁ ଦେବଗଡ଼ ପାଇଁ କାମ କରିବି। ଆଉ ଯୋଉଟା ମୁଁ ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ପଲିଟିକ୍ସ ଲୋକ। ମୁଁ ଏଇ ପଲିଟିକ୍ସ ନାହିଁ, ଯେମିତି ଆପଣ ଦେଖନ୍ତି ସେଇ ପଲିଟିକ୍ସ ମୁଁ କରେନି। ମୁଁ ଇଣ୍ଟେଲେକ୍ଚୁଆଲ ପଲିଟିକ୍ସ କରେ, ମୁଁ ଆନାଲିଟିକ୍ ପଲିଟିକ୍ସ କରେ। ଆଉ ସେ ଜାଗାରେ ମୋତେ ପାର୍ଟି ଯୋଉଠି ଠିକ୍ ଭାବିବ, she is good for that, ମୁଁ ସେଇ ଜିନିଷଟା ହିଁ କରେ।
ଆମେ ତ ରାଜନୀତି ବିଷୟରେ କଥା ବି ହବାର ନଥିଲା, ମୋର ବି ହବାର ନଥିଲା, କିନ୍ତୁ ଯେହେତୁ ସବୁଆଡେ ରାଜନୀତିର ମାହୋଲ ଏବଂ ଆପଣଙ୍କର ବି ଗୋଟେ ପାର୍ଟ ସେଟା ଲାଇଫର, ତ ଅଳ୍ପ କିଛି ପ୍ରଶ୍ନ ପଚାରିଲି। ପୁଣି ଆମେ ଆମର ନର୍ମାଲ ଟକକୁ ଆସିଯିବା। ଅଙ୍କିତାଙ୍କର ଲାଇଫଷ୍ଟାଇଲ କେମିତି କଣ, କେତେ କଣ, ମାନେ କହିବାକୁ ଗଲେ ଅଙ୍କିତା କେତେ କଣ ପାର୍ଲର ଯାଆନ୍ତି, ଅଙ୍କିତା କେତେ ଭଲ ଭଲ କପଡା ପିନ୍ଧିବାକୁ ପସନ୍ଦ କରନ୍ତି, କେତେ ଖର୍ଚ୍ଚି?
ମୁଁ ଯେତେ ଅର୍ନ କରେ, ମୋର 90% ପଇସା ଷ୍ଟ୍ରେ ଆନିମଲର ଚିକିତ୍ସାରେ ଯାଏ। କାହାକୁ ହସ୍ପିଟାଲ ନେଲି, କାହାକୁ ବ୍ୟାଣ୍ଡେଡ୍ ଦେଲି, କାହା ପାଇଁ ଡଗ୍ ଫୁଡ୍ ଆଣିଲି, କାହାର ଅପରେସନ୍ କଲି, ମୋର ପଇସା ସେଇଠି ହିଁ ଯାଏ। ଆଉ ମୋ ମା ବାବା ପୁରା ଟେନସନ୍ କୁହନ୍ତି କି ତୁ ତ ଆଡଭୋକେସିରେ ଆପଣ ବି ଜାଣିଛନ୍ତି କେତେ ଅର୍ନିଂ ହୁଏ। ଆଉ ଯେତେବେଳେ ଆପଣ ନୂଆ ନୂଆ ଫ୍ରେଶ୍ ଫେସ୍, ମୁଁ ତ ଟାଇଟିଲ୍ ଧରିକିରି ବୁଲୁନି, ମୁଁ ଗୋଟେ ମୋର ପ୍ରଫେସନ୍ ଧରିକି ବୁଲୁଛି। ତ ମୁଁ ଅଧା ପଇସା ସେଇଠି ଯାଏ। ପାର୍ଲର ବହୁତ ମିନିମମ୍। ଯେତେବେଳେ ମୋ ମା ଆସେ, ସେ ଯାଏ। ଅବଭିୟସଲି ମାଇ ମମ୍, ତାକୁ ପାର୍ଲର ଯିବା ଭଲ ଲାଗେ, ତା ସହିତ ମୁଁ ବି କ୍ୟାରିଡ୍ ଆଲଙ୍ଗ ହେଇଯାଏ। ଆଉ ପିନ୍ଧିବା ପାଇଁ ନା।
ଭୁବନେଶ୍ୱରରେ ଏକା ରୁହନ୍ତି ତେବେ?
ନାଇଁ, ମା ସହିତ ରୁହେ। ମୋ ମମି ଅପ୍ ଆଣ୍ଡ ଡାଉନ୍ କରେ, କାହିଁକି ଆମର ଆଉ ଗୋଟେ ଘର ବି ଅଛି।
ଆଚ୍ଛା, ଦେବଗଡ଼ ଯାଆନ୍ତି କେତେବେଳେ ବାପାଙ୍କ ସହିତ?
ଦେବଗଡ଼ ଯାଆନ୍ତି, କେବେ ରାଞ୍ଚି ଯାଆନ୍ତି ମୋର ମାମୁଁ ଘର।
ତ ଏଠି ଘର ନେଇଛନ୍ତି ସବୁ?
ହଁ, ଏଇଠି ଗୋଟେ ଆମ ଘର ଅଛି, ଏଇଠି ମୁଁ ରହୁଛି, ମମି ରହୁଛି।
କୋଉଠି ଏଠି ମାନେ ଭୁବନେଶ୍ୱରରେ, ମାନେ କହିବାକୁ ଗଲେ ଟାଉନ?
ମେନ୍ ଭୁବନେଶ୍ୱର ଟାଉନରେ ପୁରା ସେଠି ଆମେ ରହୁଛୁ। ଆଉ ମମି କ'ଣ କି ମୋର, ମୁଁ ଯାହା ପିନ୍ଧେ, ଯୋଉ ଡ୍ରେସ୍ ଆପଣ ଦେଖନ୍ତି, ସବୁ ମାଇ ମଦର୍ସ ଚଏସ୍। ମୋର ଚଏସ୍ ହିଁ ନାହିଁ।
ଏବେ ଯାଏଁ?
ଏବେ ଯାଏ ମୋ ଚଏସ୍ ହିଁ ନାହିଁ। ମୁଁ କିଛି ବି କରିବା ପୂର୍ବରୁ ମୁଁ ଆଗ ମୋ ବାବାକୁ ଫୋନ୍ କରିବି କି ଏମିତି ଏମିତି ସିଚୁଏସନ୍, କ'ଣ କରିପାରିବି। କେସେସ୍ ବି କେତେ କେତେବେଳେ ନା ଆପଣ ଜାଣିଥାନ୍ତି ସାମ୍ନା ବାଲା ଭୁଲ, କିନ୍ତୁ ତାକୁ ବି ପ୍ରୋଟେକ୍ଟ କରିବାକୁ ପଡ଼େ because you are an advocate. ତ ସେ ସିଚୁଏସନରେ ବି ମୁଁ ମୋ ମା ବାବାକୁ ପଚାରେ। So my lifestyle is like the ଯେମିତି ପୁରା ଗୋଟେ ସିମ୍ପଲ୍ ଛୁଆର ଲାଇଫଷ୍ଟାଇଲ୍ ଥାଏ, ସେଇଟା ମୋ ଲାଇଫଷ୍ଟାଇଲ୍। ମୋତେ ଶୋଇବାର ବହୁତ ପସନ୍ଦ। ମୁଁ ଶୋଇପାରେ ନାହିଁ।
ଶୋଇପାରନ୍ତିନି?
ମୋତେ ବହୁତ ଶୋଇବାର, ମୋତେ ଯଦି ଜଣେ କହିଦେବ ତମକୁ ଟ୍ରିପ୍ରେ ନେଇକି ଯିବି ଆଉ ତମେ ଶୁଅ, ମୁଁ ଶୋଇବି, ମୋତେ ଟ୍ରିପ୍ ଯିବାନି। କିନ୍ତୁ ଲାଇଫ୍ରେ ଏମିତି ଟ୍ରିପ୍ସ ଚାଲିଛି ମୋର, ସୋ ମୁଁ ଶୋଇବି।
ଆଉ କିଛି ପଢିବା ପାଇଁ ଚାହୁଁଛନ୍ତି ଲାଇଫରେ, ଆଉ କିଛି ଏକ୍ସପ୍ଲୋର?
ହଁ, ମୁଁ ଡକ୍ଟରେଟ୍ କରିବାକୁ ଚାହୁଁଛି। ମୁଁ ଏ ଲ ସବଜେକ୍ଟରେ ମୁଁ ଡକ୍ଟରେଟ୍ ପାଇଁ ଆପ୍ରୋଚ୍ ମାନେ ପକେଇ ବି ଥିଲି, କିନ୍ତୁ କ'ଣ ହେଉଛି କି ମୁଁ ପଢ଼ିଲା ଛୁଆ, ପାଠ ପଢ଼ିଲା ଛୁଆ, ମୋତେ ଆଉ କେଉଁ ୱେରେ ଯିବାକୁ ନାହିଁ।
କୋଉ ସବଜେକ୍ଟ?
ମୁଁ ବଡ଼ ବଡ଼ ୟୁନିଭର୍ସିଟିରେ ପକଉଛି, ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଚାହୁଁଛି, ବଟ୍ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସିଟ୍ ଗୁଡ଼ାକ ବହୁତ କମ୍ ଥାଏ, କମ୍ପିଟିସନ୍ ବହୁତ ହାଇ ଥାଏ।
ତ ପ୍ରିଭିୟସ୍ ଇୟର୍ I କୁଡେଣ୍ଟ। ତ ଦେଖାଯାଉ, ଏଇ ବର୍ଷ ଯଦି ହେଉଛି ମୁଁ PhD ନିଶ୍ଚୟ କରିବି। ଆଉ ମୁଁ ବହି ଲେଖିବାକୁ ପସନ୍ଦ କରେ, ସୋ ବହୁତ ଜଲ୍ଦି ଗୋଟେ ବହିଟେ ବି ମୋର ଆସୁଛି, ଯୋଉଟାକି ଏନିମଲ୍ସ ଉପରେ ହିଁ ଆସିବ। ଏନିମଲ୍ କ୍ରୁଏଲ୍ଟି ପୁରା ମୁଁ ସେଥିରେ ଲେଖିବି ଆଉ ସେଟା ଯିଏ ବି ପଢ଼ିବ ସେମାନେ ବୁଝିଯିବେ କି ଆକ୍ଚୁଆଲି କ୍ରୁଏଲ୍ଟି କୋଉଠି କେମିତି ହେଉଛି। So this is the thing.
ତ ଆମେ ଯଦି ଦେଖିବା, ଏନିମାଲ କ୍ରୁଏଲ୍ଟି ଉପରେ ବହୁତ ଲୋକ ବି କାମ କରିବାକୁ ଚେଷ୍ଟା କରିଛନ୍ତି। କୋଉଠି ନା କୋଉଠି କିଛି ଜିନିଷ ଲୋକ ଦେଖାଣିଆ ବି ଥାଏ। ଗଲେ, ଖାଇବାକୁ ଦେଲେ, ପାଞ୍ଚ ଛଅ ଜଣଙ୍କୁ ଡାକିଦେଲେ କି ଭିଡିଓସ୍ କରିଦେଲା, ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଦେଲେ, ମିଡିଆ ବାଲାଙ୍କୁ ଡାକିଦେଲେ। କିନ୍ତୁ ସତରେ କଣ ଅଙ୍କିତା, ମଣିଷ ଯୋଉଠି ସୁରକ୍ଷିତ ନୁହଁ, ସେଠି କଣ ପଶୁ ମାନେ ସୁରକ୍ଷିତ ଅଛନ୍ତି?
ଆପଣ ଯୋଉଟା କହିଲେ ମୁଁ ସେଇଟା, ଆପଣ ଦେଖିବେ ଆଜିକାଲି ଭିଡ଼ିଓ ମାନେ ଟ୍ରେଣ୍ଡ କରୁଛି ରେସ୍କ୍ୟୁ ରେସ୍କ୍ୟୁ। ସେମାନେ କ'ଣ କରନ୍ତି ଜାଣିଛନ୍ତି? ଆଗ ନିଜେ ପେନ୍ରେ ପକାନ୍ତି, ତାପରେ ତାକୁ ରେସ୍କ୍ୟୁ କରନ୍ତି।
ନିଜେ ଛାଡ଼ି ଦିଅନ୍ତି।
ଏଇଭଳିଆ ଭିଡ଼ିଓ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ବହୁତ ଲାଇକ୍ସ, କମେଣ୍ଟ ଗେନ୍ ଆଉ ସେୟାର ଗେନ୍ କରେ। ଏମାନେ ଜାଣିଛନ୍ତି, ଜାଣି ବୁଝିକରି ଗାଈକୁ ମାରିବେ, ଲାତ ମାରିବେ, ଫିଙ୍ଗିଦେବେ, ବହୁତ କିଛି ଅଛି। ତେଲ ଫିଙ୍ଗିଦେବେ, ତାପରେ କହିବେ ଦେଖିଏ ତେଲ ପଡ଼ିଯାଇଛି, ଆମେ ସଫା କରୁଛୁ। ମୁଁ ଖାଇବା ଦିଏ। ମୁଁ ଯେଉଁ ଏରିଆ ରୁହେ ଟିକେ ଜଙ୍ଗଲ ଏରିଆଟା, ସେଠି ଖାଇବା ଏତେ ନୁହଁ। ମୁଁ ଡେଲି ଖାଇବା ଦିଏ। 20+ କୁକୁର ଅଛନ୍ତି ସେଇଠି। ମୁଁ ଯଦି ଡେଲି ଖାଇବା ଦଉଛି, ମୁଁ କେମିତି ସବୁ ଭିଡ଼ିଓ ବନେଇକି ଇଏ କରିକି? ଯିଏ ଯଦି ଡେଲି ରିଲିଜିୟସଲି ଖାଇବା ଦଉଛି ନା, ମୁଁ କହୁଛି ସେ ଭିଡ଼ିଓ କରିବନି? ଟାଇମ୍ କୋଉଠି ଲାଇଫରେ? ରାତିରେ ଘରକୁ ଆସିବେ, ସାଙ୍ଗେ ସାଙ୍ଗେ ଚୁଡ଼ା ବତୁରେଇବେ, ଡଗ୍ ଫୁଡ୍ ପକେଇବେ, ତାପରେ ଯାହା ବି ଯଦି କିଛି ଅଛି, ପନିର ଫନିର ବଞ୍ଚିଛି, ବଏଲ୍ଡ ଭେଜିଟେବଲ୍ସ ପକେଇକି ଦେବେ। ଆପଣ ଭିଡ଼ିଓ କୋଉଠି ବନେଇ ପାରିବେ? ଆଉ ଯେଉଁମାନେ ବି ଏଇଟା କରୁଛନ୍ତି, ସେମାନେ ଆୱେରନେସ୍ କରୁନାହାନ୍ତି। ମୁଁ ଖାଲି ଗୋଟେ ଜିନିଷ କୁହେ, I am awareing. ମୋତେ ପଇସା ଦରକାର ନାହିଁ, ମୋତେ ଖାଲି ହେଲ୍ପ କର, ମୁଁ ଆୱେରନେସ୍ କରିବି। ମୋତେ ଯିଏ ଆୱେରନେସ୍ ପାଇଁ ମିଡ଼ିୟମ୍ ଦେଲା, ମୁଁ ତାଙ୍କୁ ଆୱେର କରିବି। ଆଉ ଏଇ ଯେଉଁ ମନି ଗେମ୍ ଚାଲିଛି ନା in the name of animal welfare, ସେଇଟା ହେଉଛି ସବୁଠୁ ବଡ଼ corruption।
ବହୁତ ସାରା ଗୁଗଲରେ ଯଦି ଆମେ ଦେଖିବା, ପଶୁମାନଙ୍କୁ ବଞ୍ଚେଇବା ପାଇଁ ବହୁତ ସାରା ୱେବସାଇଟ ବି ରହିଛି, କିନ୍ତୁ ସେଥିରେ ଫେକ୍ ନମ୍ବର ଦିଆ ହଉଛି।
ସେମାନେ ରିସିଭ୍ କରିବେ, ସେଇଟା ଫେକ୍ ନମ୍ବର ଦେଇଦେବେ। ତାପରେ ସେମାନେ ଗୋଟେ ୱେବସାଇଟ୍ କାହିଁ ରଖନ୍ତି କହିଲେ, ଗୋଟେ ଗଭର୍ଣ୍ଣମେଣ୍ଟ ପଇସା ଯୋଉ ରିଲିଜ କରେ ଫଣ୍ଡ, ସେ ଆଗକୁ ଗୋଟେ ୱେବସାଇଟ୍ ଦେଖେ ଆପଣଙ୍କୁ କ'ଣ କ'ଣ ଅଛି ରିକ୍ୱାରମେଣ୍ଟ। ଗୋଟେ ୱେବସାଇଟ୍ ବନେଇ ଦଉଛନ୍ତି, କେତେ ପଇସା ଲାଗୁଛି, ତାପରେ କିଛି କିଛି ଗୋଟେ ଅପଡେଟ୍ସ ଦେଇ ଦଉଛନ୍ତି। ମୁଁ ସେଇଆ କହିବି, ଯିଏ ଯଦି ଡେଲି ଖାଇବା ବନଉଛି, ଗୋଟେ ଡେଲି ଯଦି ଦଉଛି କୁକୁରମାନଙ୍କୁ, ମୁଁ ସେଇଟା ଭିଡ଼ିଓ କରିବି? ମୁଁ ତ ଏତେ ଖାଇବାର ଦିଏ, ମାନେ ମୋର ହିସାବ ନାହିଁ। ଆଉ ବହୁତ ଗୁଡ଼େ
ଆପଣ କହୁଥିଲେ ଆପଣଙ୍କ ଇନକମ୍ ହିଁ ଅଧା।
ମୋର ଇନକମ୍ ହିଁ ନଥାଏ। ମୁଁ ଲାଷ୍ଟରେ ମୋତେ ଏମିତି ଆସେ କି ମୋ ବାବାକୁ କୁହେ କି ବାବା, ଏତିକି ଦେଇଥ, ମୋର ଏଇ ମାସର ଚୁଡ଼ା, ଡଗ୍ ଫୁଡ୍, କ୍ଷୀର ତ ଆସେ ପଇସା। ମୋ ବାବା ହସନ୍ତି ମୋ ଉପରେ, କହନ୍ତି କି ମୁଁ କୁମ୍ଭ ଗଲିନି, ସମସ୍ତେ କୁମ୍ଭ ଗଲେ, ବହୁତ ଜଣ ଗଲେ ମହାକୁମ୍ଭରେ ଗାଧେଇକି ଆସିଲେ। ମୁଁ କହିଲି ଏଇଟା ମୋ ମହାକୁମ୍ଭ, ଏଇମାନଙ୍କୁ ସେବା କରିକି ଯଦି ସ୍ୱର୍ଗ ଯିବି ଯିବି, ନହେଲେ
ବହୁତ ସାରା
କୁମ୍ଭରେ ପଇସା ଖର୍ଚ୍ଚ ହେବ, why will I waste?
ଅଙ୍କିତା, ବହୁତ ସାରା ଭିଡିଓସ୍ ବି ଅଛି ଯେଗୁଡା କି ସେଥିରେ ଅଛି ଯେ କୁକୁରମାନଙ୍କ ସହିତ ବି ରେପ୍ ହଉଛି, ଛେଳି ସହିତ ରେପ୍ ହଉଛି, କୁକୁଡ଼ା ସହିତ ରେପ୍ ହଉଛି। ଏମିତି କିଛି କେସେସ୍ ଆପଣ ଦେଖିଛନ୍ତି, ତାଙ୍କ ପାଇଁ କାମ କରନ୍ତି?
ମୁଁ ଯୋଉଠି ରୁହେ, ଏଇଟା ହେଲାଣି ଗତ ବର୍ଷ କଥା ବୋଧେ, ମନେ ନାହିଁ କୋଉ, I think September October. ମୁଁ ରାତିରେ ସବୁବେଳେ ଶୁଣେ ଗୋଟେ କୁକୁର ବହୁତ ଅଜୀବ ସେ ସାଉଣ୍ଡ କରେ, ସେଟା ମତଲବ ଡରିକି।
ଭୁବନେଶ୍ୱରରେ?
ମୋ ଫ୍ଲାଟ୍, ମୁଁ ଯୋଉଠି ରହୁଛି ସୋସାଇଟିରେ, ତ ମୁଁ ଭାବେ ଏମିତି କାହିଁ ସାଉଣ୍ଡ ହଉଛି ଏଇଟା ରାତିରେ। କେବେ କହିଲେ ଏଇଟା ରାତି, ମୁଁ ତ ପାଠ ପଢ଼େ, 2ଟା କେସ୍ ଷ୍ଟଡିଜ୍ ଥାଏ ମୋର, 2ଟା 3ଟା ଯାଏ ମୁଁ ପାଠ ପଢ଼େ କେବେ କେତେବେଳେ। ସବୁବେଳେ ମୁଁ ପ୍ରାୟ ଶୁଣେ। ଦିନେ ମୁଁ ସେ ସାଉଣ୍ଡକୁ ଚେସ୍ କରି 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 ଗଲି, ଆଉ ବିଶ୍ୱାସ କରିବେନି, ବୁଢ଼ା ଜଣେ ସେ ରହୁଛି, ସେ ଗୋଟେ ପପି ଟିକେ ବଡ଼ ଗ୍ରୋନ୍ ଅପ୍ ଫିମେଲ୍ ପପିକୁ ସେ ମଲେଷ୍ଟ କରୁଥିଲା। ମୁଁ ଯେମିତି ତାକୁ ଦେଖିଥିଲି, ସେ ପୁରା ମାଲ ମାଲ ହେଇକିରି ପୁରା ସେ ପଳେଇଲା।
ବୁଢାଟା ମାନେ ଶିକ୍ଷିତ ଲାଗୁଥିଲା?
ୟେସ୍, ସେ ଗୋଟେ ରିଟାୟାର୍ଡ ଇଏ ବୋଧେ ଟିଚର, ଏମିତି କିଛି ରିଟାୟାର୍ଡ ସେ ଥିଲା। ତାପରେ ମୁଁ ଏ ଏ ହେଇକି ମୁଁ ଚିଲେଇକି ଗଲି, ଲୋକମାନେ କବାଟ ଖୋଲିଲେ, ସେ ପପିର ଅବସ୍ଥା ନାହିଁ। ତାକୁ ମୁଁ ନେଇକି ଗଲି, ତାପରେ ତାକୁ ପୋଛାପୋଛି କଲି, ତାକୁ ଘର ଦେଇକି ରଖିଲି। ତାପରେ ମୁଁ ଡକ୍ଟରକୁ ଦେଖିଲି, ଡକ୍ଟର କହିଲେ ଏଇଟା ଫାଷ୍ଟ ଆଟେମ୍ପ୍ଟ ନୁହଁ, ତା ସହିତ ମଲ୍ଟିପୁଲ ରେପ୍ସ ହେଇଛି।
ତାପରେ ସେ ବୁଢା ଲୋକଟା।
ଡର ଲାଗେନି କୁକୁର ମାନେ କାମୁଡି ଦେବେ କି ରେବିସ୍ ହବ କି ରୋଗ ହବ?
ମୁଁ କିଛି ଜାଣିନି।
ଏତେ କେମିତି ଜଣେ ହିଂସ୍ର
ମୁଁ ସେଇଟା ତ କହୁଛି, ବିୟଣ୍ଡ ଏକ୍ସପ୍ଲେନେସନ। ମୁଁ ଯାହା ଦେଖିଥିଲି, ମୋ ଭାଇ ଜଣେ ଅଛନ୍ତି।
ଯୋଉମାନେ ବି କରନ୍ତି, ଡର ଲାଗେନି ରୋଗ ବ୍ୟାଧି ହବାର?
ସେମାନେ ଆକ୍ଚୁଆଲି ସେମାନଙ୍କ ଗୋଟେ କଥା ହଉଛି, ଗୋଟେ ବେମାରୀ ଥାଏ, ଏଇଟା ଗୋଟେ ବେମାରୀ ବି ଥାଏ ଯେ ବହୁତ ଜଣଙ୍କର, ସେମାନେ ସେଇଥିରେ ଗ୍ରସିତ ଆଉ ସେମାନେ ସେ ସବୁ କାମ କରୁଛନ୍ତି। ଏସବୁ କାହିଁକି ହଉଛି କହିଲେ?
ମଣିଷ ପାଖକୁ ଗଲେ ତ ମାଡ ଖାଇବେ।
ମାଡ଼ ଖାଇବେ। ଏମାନେ ପ୍ରଷ୍ଟିଟ୍ୟୁସନ ଏରିଆକୁ ଯିବେନି, ରେପୁଟେସନ ଭାବୁନାହାନ୍ତି କୋଉ ଲେଭେଲର ଲୋକ ଏମାନେ। ଆଣ୍ଡ ତାପରେ ମୁଁ ପୁଲିସ ଡାକିଲି। ତାପରେ ବହୁତ ହାତ ଗୋଡ଼ ଧରିକିରି ଅଣ୍ଡରଟେକିଂ ଲେଖିଦେଇ ତା
ପୋଲିସ ସାହାଯ୍ୟ କଲେ ନା ଏ କଥାଟାକୁ?
ପୁଲିସ ନାଇଁ, ପୁଲିସ କହିଲା ଆମେ ନେଇକି ଯିବୁ। ପୁଲିସ ପୁରା କହିଲେ, ମୁଁ ଡକ୍ଟର ରିପୋର୍ଟ ମୁଁ ସବୁ, ପୁଲିସ କହିଲେ ମୁଁ ନେଇକି ଯିବି। ତାଙ୍କର ପୁଅ ବୋଧେ, ପୁଅ ବୋହୂ, ତାଙ୍କର ୱାଇଫ ଅଛନ୍ତି।
ତାଙ୍କର ଫ୍ୟାମିଲି ଅଛି।
ସେ କହିଲେ କି ନାଇଁ ମ୍ୟାଡାମ, ପୁରା ହାତ ଗୋଡ଼ ଧରିକି ମୋ ବାବା ମରିଯିବେ, କେତେ ବର୍ଷ ସେ ତାଙ୍କର ଏଜ୍ I think 75+ ସେ। ସୋ ମୁଁ ତାପରେ କହିଲି କି କଣ କରିବି ମୁଁ ସେ ଜାଗାରେ, ମୁଁ ଛାଡ଼ିଦେଲି। ତାପରେ ସେମାନେ ବୋଧେ ସେ ତା ବାବାକୁ ପଠେଇଦେଲେ କୋଉଠି, ସେଥିରେ ଆଉ ସୋସାଇଟିଟା ମୁଁ ଦେଖୁନି।
ଆପଣ ଆଉ କେମିତି କଣ ମାନେ ଷ୍ଟ୍ରେ ଡଗ୍ ମାନଙ୍କୁ କିଛି କ୍ରିଟିକାଲ?
ଷ୍ଟ୍ରେ ଡଗ୍, ମୁଁ ୟା ପୂର୍ବରୁ ଗୋଟେ ସୋସାଇଟିରେ ରହୁଥିଲି, ଗୋଟେ ବହୁତ ବଡ଼ ସୋସାଇଟି, ସେଇଟା ନାମ ନେବିନି। ମୁଁ ଷ୍ଟ୍ରେ ଡଗ୍ ଗୋଟେ କୁକୁର ଥିଲା, ତା ନାମ ହେଉଛି ବ୍ଲାକି। ସେ ପ୍ରେଗନେଣ୍ଟ ଥିଲା, ତାକୁ ବାଡ଼େଇକି, ଏବେ ସେ ମୋ ପାଖରେ ଅଛି, ତାକୁ ଏବେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ସେ ମୋ ପାଖରେ ଟ୍ରିଟମେଣ୍ଟ ବି ନେଉଛି। ମୁଁ ତାକୁ ଏଡପ୍ଟ କରି ପକେଇଛି। ତାକୁ ବାଡ଼େଇକି ତା ଏଇଠୁ ଗୋଟେ ଫଟେଇ ଦେଇଥିଲେ, ପୁରା ସ୍କିନ୍ ଦେଖାଯାଉଥିଲା।
ପ୍ରେଗନେଣ୍ଟ ଥିଲା?
ପ୍ରେଗନେଣ୍ଟ ଥିଲା। ଆଉ ଏମିତି ବାଡ଼େଇଛନ୍ତି କି ତାର ଫିଟସ୍, ମତଲବ ଡେଲିଭରି ଷ୍ଟେଜକୁ ପଳେଇ ଆସିଛି, ସେ ନିଜେ ଡେଲିଭରି ବି ଦେଇଛି। ତାପରେ ମୁଁ ତାକୁ ବେଣ୍ଡେଡ୍ କରିକି, ବେଟାଡିନ୍ ଫେଟାଡିନ୍ ଲଗେଇକି, ତାକୁ ଛୁଆକୁ ପୋଛାପୋଛି କରିକି, ସବୁଦିନ ଛୁଆ କେତେ ଦିନ ମା କ୍ଷୀର ପିଇଲେ, କିନ୍ତୁ ମୁଁ ବ୍ଲାକିକୁ ଖିଚୁଡ଼ି ବନେଇକି ଖୁଆଏ, ମୁଁ ଯୋଉଟା ଖାଏ ଖିଚୁଡ଼ି ବନେଇକି।
କୋଉଠି ରଖନ୍ତି?
ତାକୁ ଏବେ ବ୍ଲାକି ମୋ ସାଙ୍ଗରେ ଅଛି, ମୋ ଘରେ ଅଛି, ମୋ ଫ୍ଲାଟରେ ରୁହେ, ବ୍ଲାକି ମୋ ପାଖରେ ଅଛି। ତ ମୁଁ ତାକୁ ମତଲବ ଇଏ ଦିଏ, ଖାଇବା ଦିଏ। ଗୋଟେ ଲୋକ ଦିନେ ଅବଜର୍ଭ କଲା ମତେ, ତାପରେ ବହୁତ ଯୁକ୍ତି ତର୍କ କଲା। ମୁଁ ତାକୁ କହିଲି କି ଆପଣ ତାହେଲେ ଡାକନ୍ତୁ। ମୁଁ ତାକୁ ଲ ସବୁ ବୁଝେଇଲି କି ସୋସାଇଟି ଫିଡିଂ କିଛି ଭୁଲ ନୁହଁ, ସୋସାଇଟିରେ ଆପଣ ଫିଡ୍ କରିପାରିବେ। ଯଦି କିଏ ମନା କରୁଛି, ଆପଣ ତାକୁ ପଚାରନ୍ତୁ ପ୍ରୋବ୍ଲେମ କ'ଣ। ଭ୍ୟାକ୍ସିନେଟେଡ କୁକୁର ସବୁ ମୁଁ ଦେଇଛି, ପ୍ରୋବ୍ଲେମ କ'ଣ, ବହୁତ ବୁଝେଇଲି। ନେକ୍ସଟ ଦିନ ମୋ ଘର ସାମ୍ନାରେ 60 ଲୋକ ହକି ଷ୍ଟିକ୍ ଧରିକି ପଳେଇ ଆସିଛନ୍ତି।
60?
60 ପ୍ଲସ୍, ମତେ ବାଡ଼େଇବେ ବୋଲିକିରି। ଆଉ କହୁଛନ୍ତି କି ତାଙ୍କ ୱାଇଫ ମାନଙ୍କୁ ଆଣିକି କି ମତେ ମ୍ୟାଡମକୁ କୁହନ୍ତୁ ଖାଇବା ଦେବେନି, ଯଦି ଖାଇବା ଦେବେ ଆମେ ମ୍ୟାଡମକୁ ଆମେ ମାରିକି
ଏଟା ଆପଣ ଏକା ନୁହେଁ, ବହୁତ ଲୋକ କୁକୁରଙ୍କୁ ଖାଇବା ଦବାକୁ ଯାଇକି ବହୁତ ଲୋକଙ୍କ କଥା ଶୁଣନ୍ତି।
ଶୁଣନ୍ତି, ହ୍ୟାରେସ୍ ବି ହୁଅନ୍ତି। ଯେହେତୁ ମୁଁ ଆଡଭୋକେଟ, କେହି ହିମ୍ମତ କଲେନି। ମୋର ଥିଲେ ହାଉସ ହେଲ୍ପ ଯିଏ ଥିଲେ, ତାଙ୍କୁ ଆସିକିରି କହୁଛନ୍ତି ବାଡ଼େଇ ଦେବି, ମାରିଦେବୁ, ଚନ୍ଦକାରେ ଫିକିଦେବୁ କେତେ ଆଉ। ତାପରେ ମୁଁ ଷ୍ଟ୍ରେଟ୍ ଆୱେ ପୁଲିସ ପାଖକୁ ଗଲି। ସେ ଯିଏ କହୁଥିଲା ସେ ଗୋଟେ SBI manager. ଯୋଉମାନେ ଆସିଥିଲେ ସେମାନେ ex army officer, ex OAS officer, ଏମାନେ ଏଜୁକେଟେଡ ବଞ୍ଚ ଅଫ ପିପଲ। ଏଇମାନେ ବୁଝିପାରୁନାହାନ୍ତି କି ଯେମିତି ଆପଣଙ୍କୁ ମତେ ଖାଇବା ଦରକାର, ୱାନ୍ ଟାଇମ୍ ଖାଇବାର ତାଙ୍କୁ ବି ଦରକାର। ସେମାନେ କହୁଛନ୍ତି ଭୁକୁଛନ୍ତି। ଆରେ ଜଣେ ଭୋକିଲା ରହିବ, ଖରା ବର୍ଷା ଶୀତ ସବୁ ସହିବ, ନିଦ ବି ପାଇବନି, ତାକୁ ଆପଣ ଧର ଧର ଧରି ଭଗେଇ ଦଉଥିବେ, ସେ କେମିତି ବଞ୍ଚିବ? କୁକୁର ହଉ, ବିଲେଇ ହଉ, ମଣିଷ ହଉ, କଣ୍ଡିସନ ସମସ୍ତଙ୍କ ସମାନ।
ରୋଡ ଉପରେ କେତେବେଳେ କାହାର, ଆପଣ ବର୍ତ୍ତମାନ ତ ମଣିଷ ଯୋଉଠି ଗାଡି ଚାପିକି ମରି ଯାଉଛନ୍ତି, ସେ ବହୁତ ସମୟରେ କୋଉ କୁକୁରର କମର ଭାଙ୍ଗି ଯାଇଥାଏ, ପ୍ୟାରାଲିସିସ୍।
ମୁଁ ଏମିତି ବହୁତ ରେସ୍କ୍ୟୁ କରିଛି ଆଉ
କଣ୍ଡିସନ, କ୍ରିଟିକାଲ କଣ୍ଡିସନ କାହାର କିଛି share?
Critical କଣ୍ଡିସନରେ ତ କ୍ରିଟିକାଲ ନାହିଁ, ମରିଯାଇଛନ୍ତି। ଲୋକମାନେ ଏତେ ନିର୍ଦ୍ଦୟୀ, ମତଲବ ହ୍ୟୁମାନିଟି ନାହିଁ, ଚଢେଇକିରି ତାର ଉପରେ ଉପରେ ପଳେଇଛନ୍ତି। ମୁଁ
କଣ କରନ୍ତି ଆପଣ ଆଉ ଅନ୍ୟମାନେ କଣ କରିବା ଦରକାର ସେ ରାସ୍ତାରେ?
ସେ ଜାଗାରେ ତ ମୁଁ ଯେତେବେଳେ ଦେଖେ, ମୁଁ ତ କେବେ ଏକା ଯାଇନି, ମୋ ସାଙ୍ଗେ ଗୋଟେ ମୋର ଭାଇ ଅଛନ୍ତି, ସେ ଥାନ୍ତି, ନହେଲେ କିଏ ବି ଗୋଟେ କଲିଗ ଥାନ୍ତି ଅବଭିୟସଲି। ତ ମୁଁ ନିଜେ ଉଠାଏ ବହୁତ ଥର। ମୁଁ ମୋର ଚୁନି ଏମିତି ଭଲ ଭଲ ଚୁନିରେ ମୁଁ ପିସ୍ ପିସ୍ ଯେତେବେଳେ ହେଇଯାଏ, ଆପଣ କେମିତି ଧରିବେ? ନିଜ ଚୁନିରେ ବାନ୍ଧିକି।
ମାନେ ରୋଡରେ କୁକୁର ବିଲେଇ ପିସ୍ ପିସ୍ ହେଇକି ପଡିଛନ୍ତି?
ହଁ, ଗାଡି ଗୋଟେ ପରେ ଗୋଟେ ଚଢେଇ ଗଲେ ତ ପିସ୍ ପିସ୍ ହେଇଯିବେ ନା। ଏମିତି କଣ୍ଡିସନରେ ମୁଁ ଉଠେଇକି ଆଣିଛି, ଚିପଟି ପୁରା ରୋଡରେ ପେଷ୍ଟ ହେଇଯାଇଥିବେ ଆଉ ସେଥିରେ ବି ଲୋକମାନେ ଉଠେଇବେନି, ତା ଉପରେ ହିଁ ଗାଡି ନେଇକି ଯାଆନ୍ତି। ମୁଁ ତ ଏମିତି PCR van ବି ଗୋଟେ ଦେଖିଛି, କୁକୁର ମରିକି ପଡିଛି, ତା ଉପରେ ଗୋଟେ ବାଇକ୍ ବାଲା ଗଲା, ଗୋଟେ PCR van ବାଲା ଗଲା। ତାପରେ ମୁଁ ସେପଟେ ଥିଲି, ଏଇଠି ଖଣ୍ଡଗିରି ଫ୍ଲାଏଓଭରରେ ସେପଟେ ଥିଲି। ତାପରେ ମୁଁ ଗାଡି ଅଟକେଇକି ଯାଇକି ସେପଟେ ଚୁନିରେ, ମତଲବ ଏତେ ସ୍ମେଲ, ତଥାପି ଜଣଙ୍କର ଆତ୍ମା ସେ, ମୁଁ ତାକୁ ଉଠେଇକି ଆଣିକିରି ଯୋଉ
ସତ କହୁଛନ୍ତି ଏମିତି, ମାନେ ସତରେ ଏମିତି?
ହଁ, ଏମିତି ହୁଏ। ମତେ ଯଦି CCTV କୋଉ ଜାଗାରେ କ୍ୟାପଚର କରିଥିବ, ମୁଁ ବହୁତ ଜାଗାରେ କ୍ୟାପଚର ହେଇଥିବି। ବହୁତ ବହୁତ ଥର ତ ଏମିତି ବି ହେଇଛି, ବହୁତ ଥର ଏମିତି ପଡ଼ିଯାଆନ୍ତି, ମରିଯାଆନ୍ତି, ଗାଡ଼ି ଚଢ଼େଇ ଦିଏ, ଉଠେଇକିରି ସାଇଡ୍ କରିବା, ଏସବୁ କାମ ମୁଁ ନିଜେ କରେ। କାହିଁକି ମୋ ସାଙ୍ଗରେ ଯୋଉ ଭାଇ ଥାନ୍ତି ସେ ବି କରନ୍ତି, ମୁଁ ବି କରେ। କାହିଁକି କେହି କରିବେନି। ତାପରେ ଯେତେବେଳେ ଝିଅ ଆସିଲା ଦେଖିଲେ ଦୌଡ଼ିକି ତିନି ଚାରିଟା ପିଲା ପଳେଇ ଆସିବେ, ପୁଅମାନେ କି ହଁ ଆଚ୍ଛା ଚାଲ ଚାଲ। ସେତେବେଳେ ତୁମେ କଣ କରୁଥିଲ ଯେତେବେଳେ ମୁଁ ଆପ୍ରୋଚ୍ ନେଲିନି? ଏଇଟା ଅନେଷ୍ଟ କଥା, ଏମିତି କେସେସ୍ ହୁଏ।
କୁକୁରଙ୍କୁ ନେଇ ବର୍ତ୍ତମାନ ଯୋଉ ଷ୍ଟ୍ରେ ଡଗ୍ ମାନଙ୍କୁ ନେଇକି, ଗାଈ ଷଣ୍ଢଙ୍କୁ ନେଇକି ମାନେ ବହୁତ ଲୋକଙ୍କର ବହୁତ ଅସୁବିଧା ହଉଛି। କାହିଁ ଆମ ଘର ବାହାରେ ଛିଡା ହେବେ, ଗୋବର କରିଲେଣି, ଖାଇବାକୁ ଦେଲେ ଝାଡା ଯାଉଛନ୍ତି। ସେମିତି ମାନସିକ ରଖୁଥିବା ଲୋକଙ୍କୁ କଣ କହିବେ?
ମୁଁ କହିବି ପୃଥିବୀ ଯେତେ ଆପଣଙ୍କର ସେତେ ତାଙ୍କର। ଯୋଉଦିନ ମୁଁ ଗୋଟେ ଅର୍ଗାନିଜିମ୍ କୁକୁର ପୁରା ସଫା ହେଇଗଲେ ଯୋଉଦିନ ନା ପୃଥିବୀରୁ, ଦେଖିବେ ପୃଥିବୀରେ କିଛି ଗୋଟେ ବଡ ବିନାଶ ଆସିବ। ଭଗବାନ ଯାହାକୁ ବି ପୃଥିବୀରେ ପଠେଇଛି ନା, କିଛି ନା କିଛି ଗୋଟେ ଜିନିଷ ପାଇଁ ପଠେଇଛି। ଗୋଟେ କକରୋଚରୁ ନେଇକରି ମଣିଷ ଯାଏ, ସମସ୍ତଙ୍କର ଇକୋସିଷ୍ଟମରେ ରୋଲ ଅଛି। ଆଉ ବହୁତ ଲୋକମାନେ ଦେଖିବେ ଯୁକ୍ତି ଦିଅନ୍ତି, ଆମେ ନ ମାରିଲେ ଏମାନଙ୍କ ସଂଖ୍ୟା ବଢିଯିବ। ମୁଁ କହିବି ସ୍ୱାଇନ୍ ଫ୍ଲୁ, ବର୍ଡ ଫ୍ଲୁ, ଏସବୁ ଯୋଉ ଫ୍ଲୁ ମାନେ ହୁଏ, ଆଉ ଗୋଟେ ଯୋଉ ମାଙ୍କଡ ମାନଙ୍କର ସାଙ୍ଗରେ ହଉଥିଲା ମଣିଷକୁ, ମଙ୍କି ଗୋଟେ ଫ୍ଲୁ ଥିଲା, ଯୋଉ ମାଙ୍କଡ ମାନେ ମରୁଥିଲେ ବହୁତ। ସେଟା ଭଗବାନ କାହିଁ କରୁଛନ୍ତି? କାହିଁକି ଏଇ ସ୍ପିସିସକୁ ହଟେଇବା ପାଇଁ। ତ ନେଚର ଜାଣିଛି କେତେବେଳେ କାହାକୁ ହଟେଇବା। ଆପଣଙ୍କୁ ମାରିବା ଦରକାର ନାହିଁ କାହାକୁ, ଆପଣ ବଞ୍ଚୁଛନ୍ତି, ବାକିମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ତାପରେ ଏବେ ତ ତୁମେ ନିଜେ ପ୍ରଡ୍ୟୁସ କରୁଛ, କୁକୁଡ଼ା ଫାର୍ମିଂ ଚାଲିଛି, ମାଛ ଫାର୍ମିଂ ଚାଲିଛି, ନିଜେ ପ୍ରଡ୍ୟୁସ
ମାଛଟା ଖାଇ ହଉଛି, କୁକୁର ଖାଇ ହଉଛି?
ନାଇଁ, କୁକୁଡ଼ା ଫାର୍ମିଂ ଚାଲିଛି ନା।
କୁକୁଡ଼ା ଫାର୍ମିଂ।
ହଁ, କୁକୁଡ଼ା ଫାର୍ମିଂ ଚାଲିଛି, ପୋଲଟ୍ରି ଫାର୍ମିଂ, ମାଛ ଫାର୍ମିଂ। ଆପଣ ସେଟା ନିଜେ ଖାଉଛନ୍ତି, ନିଜେ ବନଉଛନ୍ତି, ତ ଆପଣ ଦୋଷୀ କାହାକୁ ମାନୁଛନ୍ତି? ଏମିତି ତ ବାଘ ବି ଗୋଟେ ଜନସଂଖ୍ୟା ବଢୁଛି, ବାଘ ଖାଉଛନ୍ତି। ଏଇ ଯୋଉ ଆମର ସାତକୋଶୀରେ କେତେ ଏଇଟା ଅଛି, କ୍ରୋକୋଡାଇଲ ମାନେ ଅଛନ୍ତି, କୁମ୍ଭୀର ମାନେ ଖାଉଛନ୍ତି ତାକୁ, ତାଙ୍କ ବି ଜନସଂଖ୍ୟା ଅଛି।
କୁମ୍ଭୀର।
ମଣିଷ ନିଜ ସ୍ୱାର୍ଥ ପାଇଁ ବହୁତ ତଳକୁ ଯାଇପାରେ। ଆଉ ଆମ ଭଳିଆ ଲୋକ ଯୋଉମାନେ କୁକୁର ବିଲେ କୁକୁର ବିଲେ ହୁଅନ୍ତି, ଅଧା ଜଣ ହୁଅନ୍ତି ପାଗଳ ହେଇଗଲାଣି, ଲାଇଫରେ କିଛି ଗୋଲ ନାହିଁ। ଲେକିନ ଆମର ଗୋଲ ହଉଛି ହ୍ୟୁମାନିଟି ବଞ୍ଚେଇବା। ମୁଁ ଭିଗନ, ମୁଁ ମିଲ୍କ ପ୍ରଡକ୍ଟ ବି ଖାଇନି। ଆପଣ ମତେ ଯୋଉ ଚାହା କହିଲେ, ମୁଁ ଗ୍ରୀନ୍ ଟି କହିଲି, କାହିଁକି ମୁଁ କ୍ଷୀର ପିଏନି। ମୁଁ ଗୋଟେ ଟାଇମ୍ ଥିଲା ମୁଁ ପିଜା ପାଗଳ, ମତଲବ ଦିନେ ଗୋଟେ ଥର ପିଜା ନ ଖାଇଲେ ମୋର ପେଟ ପୁରେନି, ମୁଁ ସେମିତି ଥିଲି। ତାପରେ ଯେ ଗୋଟେ ମୁଁ ଦେଖିଲି ଇଏ ମୁଭି ମା କା ଦୁଧ, ସେଥିରେ ମୁଁ ଜାଣିଲି କି ଯୋଉମାନେ ଗାଈ କ୍ଷୀର ଖାଉଛନ୍ତି ନା, ଆକ୍ଚୁଆଲି ସେମାନେ ଗୋହତ୍ୟା କରୁଛନ୍ତି। ଆମେ ଗାଈ କ୍ଷୀର ଖାଇଲେ, ଗାଈ ବୁଢ଼ୀ ହେଲା, ଗାଈର କିଛି ରୋଲ ନାହିଁ, ବିକି ଦଉଛନ୍ତି। ସେ ଗଲା ସ୍ଲଟର ହାଉସ୍ ଗଲା, ମାରିଲେ। ତ ମୁଁ କ୍ଷୀର କିଣୁଛି ବୋଲିକି ତ ଗାଈର ବିଜନେସ୍ ହଉଛି, ତାକୁ ପ୍ରେଗନେଣ୍ଟ କରାଯାଉଛି। ତାପରେ ଯୋଉ ବଳଦ ଜନ୍ମ ହଉଛି, କଣ କରୁଛନ୍ତି? ରାସ୍ତାରେ ଛାଡ଼ି ଦଉଛନ୍ତି, ତାକୁ ଉଠେଇକିରି ଲେଦର ଇଣ୍ଡଷ୍ଟ୍ରିରେ ବିକି ଦଉଛନ୍ତି।
ଉଠେଇକି, ହଁ। ମୁସଲିମ ସାଙ୍ଗ ତେବେ ନାହାନ୍ତି?
ନାଇଁ, ମୋର ସାଙ୍ଗରେ ମୋର ଭଲ ମୁସଲିମ ସାଙ୍ଗ ଅଛନ୍ତି। ଆଉ ବିଲିଭ କରନ୍ତୁ, ଏତେ ଭଲ ମୁସଲିମ ଫ୍ରେଣ୍ଡସ୍ ଅଛନ୍ତି, ଏଇ ବିଫ୍ କନଜମ୍ପସନ କରନ୍ତିନି, ଆଲକୋହଲ ପିଅନ୍ତିନି, ଏମିତି ଫ୍ରେଣ୍ଡସ୍ ମୋର।
ଏମିତି ତ ଅଙ୍କିତା ହଉଥିବ ଯେ ଦେଖେଇକି ତ ପିଇବେନି ନା, କହୁଥିବେ ଆପଣଙ୍କୁ ଇମ୍ପ୍ରେସ କରିବା ପାଇଁ, କିନ୍ତୁ ସବୁ ଚାଲିଥିବ।
ନାଇଁ, ମୁଁ ଯେତେ ଏମାନଙ୍କୁ ଆନାଲାଇଜ କରିଛି କି ଏମାନେ ଏଇ ଯୋଉ ତାଙ୍କର ଯୋଉ ଜିନିଷ ହୁଏ ତାଙ୍କ ବିରୋଧୀ। ଆଉ ଗୋଟେ ମୋର ମୁସଲିମ ସାଙ୍ଗ ବି ଅଛି ଯେ କି ପୁରା ଭେଜ, ପିଓର ଭେଜ। ତାର ମା ବି ମୁସଲିମ, ପିଓର ଭେଜ। ତାଙ୍କର ବାବା I think Christian, ସେ ବି ଖାଆନ୍ତିନି। ସୋ ଏମିତି ଫ୍ରେଣ୍ଡସ୍ ମାନେ ବି ମୋର ଅଛନ୍ତି। କିନ୍ତୁ ଯିଏ ଦେଖନ୍ତୁ, ହିନ୍ଦୁ ହିଁ ନିଜେ ଖାଉଛି, ହିନ୍ଦୁ ହିଁ ଗାଈ ବିକୁଛି, ହିନ୍ଦୁ ହିଁ ତ ଗୋପାଳ ନା, ଗୋପାଳ କିଏ? ହିନ୍ଦୁ। ସେ ହିଁ ବିକୁଛି, ତ ଆମେ ଆଉ କାହାକୁ ଦୋଷ ଦେଇକରି କିଛି ଲାଭ ନାହିଁ।
ଅଙ୍କିତା ଯଦି ରାଜକୁମାରୀ, ତେବେ ରାଜକୁମାରକୁ ହିଁ ଭଲ ପାଇବେ। ଲଭ୍ ଲାଇଫ ବିଷୟରେ କଣ?
ନାଇଁ, ଭଲ ପାଇବାଟା ଆକ୍ଚୁଆଲି ବହୁତ କମ୍ପ୍ଲିକେଟେଡ ମୋ ପାଇଁ, କାହିଁକି ଏମିତି ମୋ ଲାଇଫରେ କେହି ରାଜକୁମାର ବି ନାହାନ୍ତି ଭଲ ପାଇବାକୁ।
କେବେ କାହାକୁ ସହିତ ପ୍ରେମ ହେଇନି?
କେବେ ମୋର କେବେ ମୁଁ ମୋର ବାବା, ମତଲବ ମୁଁ ଗୋଟେ open book, my father knows everything about me.
ମିଛ।
ମୁଁ ଯାହା ପ୍ରୋବ୍ଲେମ ହେଲେ ମତେ ଏମିତି ନେଇକି କେହି ଆପ୍ରୋଚ୍ କରିନାହାନ୍ତି। ଲାଇଫରେ ବହୁତ ଜଣ ଆପ୍ରୋଚ୍ କରିଛନ୍ତି। ମୁଁ ମୋର ବାବା, ମୁଁ ଗୋଟେ ନା ଟେନସନ୍ ହେଇଯାଏ ସେ ସିଚୁଏସନରେ, ମୁଁ ମୋ ବାବାକୁ ଫୋନ୍ ଲଗାଏ, ମୁଁ କହେ ଏମିତି ଏମିତି ଏମିତି। ମୋ ବାବା କହନ୍ତି ଆଭଏଡ, ଷ୍ଟଡି। ମୋ ବାବା ମୋତେ ଗୋଟେ କଥା କହୁଛନ୍ତି, ତୁ ପାଠ ପଢ, ଏଇସବୁ ଜିନିଷରେ ପଢିବାର ନାହିଁ। ଆଉ ଯଦି ମୁଁ ମ୍ୟାରେଜ କରିପାରିବିନି, ମୋର ନାହିଁ, ଆମର ଫ୍ୟାମିଲିରେ ନାହିଁ, ମୁଁ ଭଲ ପାଇକରି କ'ଣ କରିବି? Time pass.
ତାହେଲେ ଆପଣ ବି ରାଜକୁମାରକୁ ହିଁ ବାହା ହେବେ?
ଯଦି ମୋ ଭାଗ୍ୟରେ ମ୍ୟାରେଜ ଅଛି, ମୋ ମା ବାବା ଖୋଜିକି।
ଆସେ ଆପଣଙ୍କର ପ୍ରପୋଜାଲ ଆସେ ରାଜକୁମାରର?
ମୋ ଜାଣିବାରେ ତ ଏବେ ଯାଏ ଆସିନି ବୋଧେ।
ମୋ ଜାଣିବାରେ ଆସିନି, କାହିଁକି ମୁଁ ମୋ ବାବା ସହିତ ବହୁତ ଓପନ, ମୋ ବାବା ବି ମୋ ସହିତ ବହୁତ ଓପନ। ଏମିତି କିଛି ହେଲେ ସେ ଜାଣନ୍ତି ଆଉ ମୋ ବାବା ଜାଣିଛନ୍ତି କି I am not now ready for marrying someone. ମୁଁ ଗୋଟେ ଆକ୍ଟିଭିଷ୍ଟ।
ତଥାପି ଆଉ କେତେ ବର୍ଷ?
ଆଉ କେତେ ବର୍ଷ? ଯୋଉ ପର୍ଯ୍ୟନ୍ତ ମୁଁ ଗୋଲରେ ନ ପହଞ୍ଚିଛି।
ତଥାପି ଆନୁମାନିକ 4 ବର୍ଷ, 5 ବର୍ଷ?
ହଁ, ଆରାମସେ 5 ଇୟର୍ସ ଆରାମସେ ପଳେଇବ। ମତେ ମ୍ୟାରେଜ ପାଇଁ ଏବେ ମତଲବ ଦେଖନ୍ତୁ, ମୁଁ ଗୋଟେ ମତଲବ ୱିମେନ୍ ରାଇଟ୍ ଆକ୍ଟିଭିଷ୍ଟ ବି ଆପଣ ଜାଣିଛନ୍ତି, ଡିଭି କେସେସ୍ କରେ। ମୁଁ ମ୍ୟାରେଜକୁ ନା ବହୁତ ପାଖରୁ ଦେଖିଛି। ଏଜ୍ ବୋଲେ ମୋର ଛୋଟ, but it's has been 4 years ମୁଁ ମ୍ୟାରେଜ କପଲ୍ସ ମାନଙ୍କୁ ଦେଖିଛି। ଫ୍ୟାମିଲି କୋର୍ଟ ଆପଣ ଯିବେ, ରିଜନ୍ କିଛି ନାହିଁ, ରିଜନ୍ କିଛି ନାହିଁ, ଭଲ ପାଉଛନ୍ତି ଲେକିନ ଏକ ଦୁସରେକୁ ବୁଝି ପାରୁନାହାନ୍ତି, ରହିବେ କେମିତି ଏମାନେ? ମତଲବ ଆପଣ ବିଶ୍ୱାସ କରିବେ, ଗୋଟେ ଲଭ୍ ମ୍ୟାରେଜ, ମୋର ଗୋଟେ କ୍ଲାଏଣ୍ଟ ଅଛନ୍ତି, ଏବେ ନାହାନ୍ତି, ସରିଗଲା କେସ୍ଟା। ଲଭ୍ ମ୍ୟାରେଜ କରିଥିଲେ, ଲିଭିଂରେ ଥିଲେ ଇନ୍ ବାଙ୍ଗାଲୋର। ସେମାନେ ବୋଧେ 2-3 ବର୍ଷ ଲିଭିଂରେ ଥିଲେ, ହେଲା। ଲିଭିଂରେ ଥିଲେ, ବହୁତ ଧୁମଧାମ ସେ ମ୍ୟାରେଜ ହେଲେ। ମ୍ୟାରେଜ ହେଲା ପରଠୁ ଶାଶୁ ସହିତ, ଶାଶୁ ବି ପୁରା ଖୁସି, ମ୍ୟାରେଜ ହେଇକିରି ଆଣିଲେ, ସବୁ କଲେ। ସେ ଟିକେ ଏଙ୍ଗର ଇସ୍ୟୁସ୍ ତାଙ୍କର, ମତଲବ ମୁହଁରେ ଜବାବ ଦେଇଦେବାର, ମୁହଁରେ ଜିନିଷ କ୍ଲାରିଫିକେସନ୍ସ ଦେବାର, ଖରାପ ଲାଗିଗଲା, ଇଗୋ ହର୍ଟ ହେଇଗଲା, ଆଉ କ'ଣ ଶାଶୁ। ତାପରେ ଶାଶୁ ଷ୍ଟାର୍ଟେଡ୍ ପ୍ଲାନିଂ, ପ୍ଲଟିଂ, ବହୁତ କିଛି ହେଲା। ତାପରେ ମହିଳା ଷ୍ଟେସନ, ତାପରେ ସେମାନେ ନା ଆଜିକାଲି ଭିଡ଼ିଓ ଭାଇରାଲ ହଉଛି ସମସ୍ତଙ୍କର। ଆପଣ କୋଉ ଇଣ୍ଟେନସନରେ କୋଉ କଥା କହୁଥିବେ, କ'ଣ ଭିଡ଼ିଓ ଗୋଟେ ସେମାନେ ଇନଲଜ୍ ବାଲେ ଭିଡ଼ିଓ ନେଇଯାଇଥିବେ, ସେଇ ଭିଡ଼ିଓକୁ ଏଜ ଏ ପ୍ରୁଫ୍ ଦେଖାନ୍ତି। ଆଉ ମୋତେ ତ ଆଶ୍ଚର୍ଯ୍ୟ ଲାଗେ, ଯୋଉଥିରେ ହଜବେଣ୍ଡ ଷ୍ଟାଣ୍ଡ ନେବାର କଥା, କହିବା କଥା ଏଇଟା ମୋର ୱାଇଫ ଆଉ ମୋର ପ୍ରାଇଭେଟ ମ୍ୟାଟର, ସେଥିରେ ସେ କହେ ଦେଖନ୍ତୁ ମୋ ମାକୁ ଏମିତି କହୁଥିଲା। ତ ତାର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯୋଉ ଜାଗାରେ ସେ ଏମିତି ହାତ ମାରିଛି, ଫ୍ଲାୱାର ଭେସଟା ପଡ଼ିଯାଇଛି। ସେ ଭିଡ଼ିଓ ଇଏ ଉପରେ ମହିଳା ଷ୍ଟେସନ ଯାଇ ଅଣ୍ଡରଟେକିଂ ଲେଖି କି ପିଲା ଝିଅ ବାହାରେ ଅଲଗା ରହିବେ ଫର ୱାନ୍ ମନ୍ଥ। ସେ ବି ସାଇନ୍ କଲା, ଇଏ ବି ସାଇନ୍ କଲା। ୱାନ୍ ମନ୍ଥ ପରେ ଆଉ ତାକୁ ଘରକୁ ହିଁ ନେଲେନି। ଆଉ କ'ଣ ମ୍ୟାରେଜର ଡେଫିନେସନ କ'ଣ? ଆପଣ ଯାହାକୁ ଭଲ ପାଇଲେ, ଫର 5 ବର୍ଷ ଉପରେ ଭଲ ପାଇଛନ୍ତି, ସେ ଗୋଟେ
ତାହେଲେ କେହି ବି ବାହା ହେବା କଥା ନୁହଁ ଅଙ୍କିତାଙ୍କ ହିସାବରେ, ଯଦି ସୁଖୀ ଲାଇଫ ଚାହୁଁଛନ୍ତି ଆଗକୁ।
ମୁଁ କହିବି ଏବେ ଏଇ ଷ୍ଟେଜ ଅଫ ଯୋଉ ଆମ ଜେନେରେସନ୍ସରେ ଅଛୁ, marriage is not a compulsion. କର ମ୍ୟାରେଜ, ବଟ୍ ମ୍ୟାରେଜ କମ୍ପଲସରି ହେବା କଥା ନୁହଁ। ଆଉ ଆପଣ ବିଶ୍ୱାସ କରିବେ ନାହିଁ, ଯେମିତି ମ୍ୟାରେଜ କମ୍ପଲସରି ଥିଲା, ଏବେ divorce is like this easy access. ଆଉ କେମିତି ଥିଲା marriage?
ସାଧାରଣ ହେଇଗଲା।
ସାଧାରଣ, ଆମେ ଡିଭୋର୍ସ ନେବୁ। ଡିଭୋର୍ସ ନେବାର ରିଜନ ବି ଏହା ହଉଛି କି ସେମାନେ ଜାଣିଛନ୍ତି କମ୍ଫର୍ଟେବଲ ନୁହଁ। ବହୁତ ଜଣ ଦେଖନ୍ତୁ ପଇସା ପାଇଁ ମ୍ୟାରେଜ କରିବେ। ପୁଅ ବି, ଏଇଟା ମୁଁ ଝିଅ କଥା କହୁନି, ପୁଅ ମାନେ they will marry for money, ନିଜ ଉପରେ ଭରସା ନାହିଁ, ତାପରେ ଝିଅ ପସନ୍ଦ ନାହିଁ, ଇଆଡ଼େ ସିଆଡ଼େ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରିବେ, ତାପରେ ଆସିକିରି କ'ଣ ହବ? ଭାଙ୍ଗିଲା ମ୍ୟାରେଜ।
ଏବେ ଗୋଟେ ବହୁତ ଭାଇରାଲ ହଉଛି ମିସେସ୍ ମୁଭିର କ୍ଲିପ୍ସ। ତାକୁ ନେଇକି ସବୁବେଳେ ଖାଲି ପୋଷ୍ଟ ଆସୁଛି ଫେସବୁକ୍, ଇନଷ୍ଟାରେ ଯେ ପୁରା ନାରୀ ସମାଜ ଡରା ହୁଆ ହେ।
ହଁ ହଁ ହଁ
କେତେ ରିଲେଟ କରୁଛନ୍ତି? ସତରେ ଏମିତି ହୁଏ? ଆପଣ ତ ବହୁତ ସାରା କେସ୍ ଷ୍ଟଡି ଦେଖିଛନ୍ତି।
ମୁଁ ଆକ୍ଚୁଆଲି କହିବି କି ଗୋଟେ ମୁଭି ଥିଲା The Great Indian Kitchen, ସେଇଠୁ ଏଇ ମୁଭିଟା ବନା ହେଇଛି। ଅରିଜିନାଲ ହଉଛି ଦ ଗ୍ରେଟ୍ ଇଣ୍ଡିଆନ କିଚେନ, ଯୋଉଟା କି ସବରିମାଲା ଇସ୍ୟୁରେ ବନା ହେଇଥିଲା। ସବରିମାଲା ଯୋଉଟା ଯାଆନ୍ତି, ତ ସେ ଯୋଉଠି ସ୍ତ୍ରୀ ଲୋକ ଥିଲା, ତାକୁ ବି ଏମିତି ଖାଇବା ବନା ହୁଏ। ଆଉ when she came into period, ସେ ପିରିୟଡ଼ ଯେତେବେଳେ ହେଲା, ତ ହଜବେଣ୍ଡ ଆଉ ଶ୍ୱଶୁର, ତା ଶାଶୁ ପଳେଇଥିଲା ନଣନ୍ଦ ପାଖକୁ, ତ ହଜବେଣ୍ଡ ଆଉ ଶ୍ୱଶୁର ତାକୁ ଏମିତି ଟର୍ଚର କଲେ କି ତୁ ଏଇଟା ଆସିପାରିବୁନୁ, ତୁ ଦ୍ୱାର ମାଡ଼ି ପାରିବୁନୁ।
ତ ଭଲ ନା, ଘରେ ଚୁପଚାପ ବସୁ।
ନାଇଁ, ବଟ୍ ତାକୁ ପୁରା ଇଏ କଲେ, ତୁ ବେଡରେ ବସି ପାରିବୁନୁ, ତୁ ଗୋଟେ ତଳେ ବିଛେଇକିରି, ତୋ ପ୍ଲେଟ ଅଲଗା ଇଏ ବୋଲି ତାକୁ ଖରାପ ଲାଗିଗଲା। ସେ ବହୁତ ଓପନ ମାଇଣ୍ଡେଡ ଝିଅ ଥିଲା, ସେ ଏମିତି ଥିଲା, ତାର ଷ୍ଟୋରିଟା ସେମିତି। ବଟ୍ ମିସେସ୍ ମୁଭିରେ ଯୋଉଟା ଦେଖାହେଇଛି ସେଟା ସେତିକି ଇଏ ଦେଖାଇନି, କ୍ରିଟିକାଲ ଦେଖାଇନି, ବଟ୍ ଯାହା ଦେଖାଇଛି ଅନେଷ୍ଟ ଦେଖାଇଛି।
ଏବେକା ଜେନେରେସନରେ ଯାହା ଚାଲୁ।
ପୁରା ଆପଣଙ୍କର ଗୋଟେ ମନରେ ସ୍ଥିତି ଆଉ ଗୋଟେ, ଆପଣ ମ୍ୟାରେଜ କରି ଯାଉଛନ୍ତି, ମା ମାନେ ବି କହିଦଉଛନ୍ତି କି ସବୁ ଠିକ ହେଇଯିବ, ବଟ୍ ଠିକ କିଏ କରିବ? ଝିଅ ହିଁ କରିବ ନା। ମା ବାପା ତ ୱାନ୍ ଟାଇମ୍ ପରେ ତ ସେମାନେ ବି ଛାଡ଼ିଦେବେ ତାକୁ। କିଏ? ମୁଁ ସ୍ପେଶାଲି ଯାହା ଗୋଟେ ଝିଅ ମୁଁ କହୁଛି, ମୁଁ ନିଜେ ଗୋଟେ ଛୁଆ, ମୋ ଭାଇ ଭଉଣୀ କେହି ନାହାନ୍ତି।
Single girl.
I am single girl child. ମୁଁ ଥରେ ଥରେ ଭାବେ କି ଏମିତି ସିଚୁଏସନରେ ଏବେ ତ ମୁଁ ଛୋଟରୁ ଛୋଟ କଥା ମୋ ବାବାକୁ ପଚାରେ, ମାକୁ ପଚାରେ। ମା ବାବା ବିନା ମୁଁ କାହାକୁ ପଚାରିବି? ସୋ ହଜବେଣ୍ଡ ବି ତ ମୋତେ ସେମିତି ଦରକାର। ତାପରେ ମୁଁ ଗୋଟେ ଆଡଭୋକେଟ୍, ମୋର ପ୍ରଫେସନ ଆକ୍ଟିଭିଜମ। ଆଉ ସେ ମୋତେ କହିବ ଯେ ଘରେ ଶାଢ଼ୀ ଫାଢ଼ୀ ପିନ୍ଧିକିରି ତୁମେ ବସ, ମୁଁ ବସିପାରିବିନି। ମୋତେ ଖାଇବା ବନା, ଇଏ କର, ଖରାପ ନୁହଁ, ଖାଇବା ସମସ୍ତେ ବନାନ୍ତି, ଏମିତି ମୋର ତ କମ୍ପଲସରି ନୁହଁ ମୁଁ ବନେଇବି। ତ ମୋ ଉପରେ ଏକ୍ସପେକ୍ଟେସନ ପଳେଇ ଆସିଲେ ମୁଁ ଆଉ ସମ୍ଭାଳି ପାରିବିନି।
ଆଚ୍ଛା ଅଙ୍କିତା, ଆପଣଙ୍କ ଘରେ, ଆପଣଙ୍କ ରାଜକୀୟ ପରିବାରରେ ପିରିୟଡ୍ସ ହେଲେ ଏଇ ଜିନିଷକୁ ଟଚ୍ କରିବାନି, 7 ଡେଜ୍ ମାନିବା, କେତେ ପରିମାଣରେ ମାନନ୍ତି?
ନାଇଁ, ଦେବଗଡ଼ ରୟାଲ ଫ୍ୟାମିଲିରେ ସେଇଟା ନାହିଁ। ବାକି ରୟାଲ ଫ୍ୟାମିଲି ମୁଁ ଜାଣିନି, ମୁଁ ସେମାନଙ୍କ କଥା କହିପାରିବିନି। ଆମ ଘରେ ସେମିତି ନାହିଁ। ଆମ ଘରେ ପିରିୟଡ୍ସ ହେଲେ ଟଚ୍ କରିବନି ଅବଭିୟସଲି, ବେଶୀ କୋଉଠିକି ଯିବନି, କାହିଁକି ଏମିତି ବି ଅନକମ୍ଫର୍ଟେବଲ ଲାଗେ। ବାକି ହସା ବୁଲା ଖୁଆ ଏଇଟା ସବୁ କରିପାରିବ ଆପଣ। ବଡ଼ ଲୋକମାନଙ୍କୁ ଛୁଇଁବେନି, ଯେମିତିକି ଜେଜେ ବାବା ହେଲା, ଏମାନଙ୍କୁ ଟିକେ ଛୁଇଁବେନି, କାହିଁକି ସେମାନେ ଟିକେ ବଡ଼ ଥାଏ। We give respect to them. ଠାକୁର ଘର ଯିବେନି, ରୋଷେଇ ଘର ଯିବନି।
Concept କୁ ଆପଣ ମାନନ୍ତି?
ହଁ, ମୁଁ ମାନେ, କାହିଁକି ମୁଁ ନିଜେ ଭାବିକି ମତେ ନିଜେ ହିଁ ଅଗଲି ଫିଲ୍ ହୁଏ ଆଉ ମତେ ତ ଏମିତି କୋଉଠିକି ଯିବା ମନ ହୁଏନି ଇନ୍ that situation. ଲେକିନ କାମ କରିବି, ମୁଁ ତ ପ୍ରଫେସନରେ ଅଛି, ମୁଁ ତ ମନା କରିବିନି। ଲେକିନ ରିଲିଜିୟସଲି ବିଲିଫ ଯୋଉଟା ମୁଁ ପୁରା ମାନେ। କିନ୍ତୁ ଏମିତି ବି ହେବା କଥା ନୁହଁ କି ସେ ତ କଣରେ ବସିଯା, ତ ପ୍ଲେଟ୍ ଅଲଗା, ତ ଇଏ ଏସବୁ ନାହିଁ।
ବର୍ତ୍ତମାନ କେବଳ ଓଡ଼ିଶା ନୁହଁ, ପୁରା ଭାରତ ଉଠୁଛି ପଡୁଛି ଗୋଟିଏ ଇସ୍ୟୁକୁ ନେଇକି, ଜାଣିଥିବେ କିଟ୍ ଇସ୍ୟୁ। ପ୍ରେମ କରିବା କଣ ଭୁଲ ଅଙ୍କିତା? ଏବେ କଣ ଜେନେରେସନ, ୟୁଥ୍ ଜେନେରେସନକୁ, ୟୁଥ୍ ମାସକୁ କଣ ଆପଣ ଦବା ପାଇଁ ଚାହିଁବେ?
ମୋ ବାବା ମତେ ଗୋଟେ ଜିନିଷ ଶିଖେଇଥିଲେ, first friendship, then understanding, then love. ଏଇଟା ମୁଁ ଯେତେବେଳେ 12thରେ ଥିଲି, ମୋ ବାବା ମତେ ପଢ଼େଇଥିଲେ, ତା ସେଟା ମୁଁ ଶିଖିଛି। ଯୋଉ ଜାଗାରେ ବନ୍ଧୁତ୍ୱଟା ଫ୍ରେଣ୍ଡସିପ୍ ନୁହଁ, ଖାଲି ଶାରୀରିକ ଇଏ ପାଇଁ, ଫିଜିକାଲ ନିଡ୍ସ ପାଇଁ, ସେଟା ଲଭ୍ ନୁହଁ। Love is actually the pure friendship, ଯୋଉଟା କି ମତେ ଆପଣଙ୍କୁ ଲାଗୁଛି କି ଇଏ ହିଁ ମୋର ଜୀବନର ସବୁ କିଛି, ଭାଇ ଭଉଣୀ ମା ବାବା ଇଏ, ସେଇଟା ଲଭ୍। ଆଉ ସେଇ ଲଭ୍ ଆପଣ ଏଇ ୱାର୍ଲଡରେ, ଏବେକା ସୋସାଇଟିରେ ଆପଣଙ୍କୁ କୋଉଠି ମିଳିବନି।
କିଛି ଅଛି ଆପଣଙ୍କର ଏକ୍ସପିରିଏନ୍ସ, ଚିହ୍ନା ପରିଚୟରେ, ସାଙ୍ଗସାଥିରେ ବହୁତ ହରର ଟକ୍ସିକ ରିଲେସନ ଯାହାକୁ କୁହନ୍ତି?
ହଁ। ମୁଁ ମୁଁ ଏକ୍ସପିରିଏନ୍ସ କରିଛି। ମୋ ଗୋଟେ ସାଙ୍ଗ ଥିଲା ଯେ କି I think 5 ବର୍ଷ ରିଲେସନସିପରେ ଥିଲା ଆଉ ବହୁତ ସେ ପିଲା ତାଠୁ 10 ବର୍ଷ ବଡ଼ ଥିଲା, 10 ଇୟର୍ସ ବଡ଼ ଥିଲା। ଏଇ ଝିଅଟା ବି ନର୍ମାଲ, ମାନେ ମୋ ଏଜ୍ର ଥିଲା, I don't know କେତେ ଏଜ୍ ଥିଲା। ସିଏ ତାକୁ ଭଲ ପାଇଲା ସବୁ କିଛି। ତାପରେ ସେ ଝିଅ ବୋଧେ ବାହାରକୁ ପଢିବାକୁ ଗଲା କୋଉ ଜାଗାକୁ। ସେ ଭିତରେ ଏଇ ପିଲାର 50 ଜଣଙ୍କ ସହିତ ଆଉ ଏଫେୟାର ହେଇଗଲା। ତାପରେ ସେ ଝିଅକୁ ଟିକେ ଟିକେ ଡାଉଟ୍ ହେଲା, ବହୁତ ଜଣ କଲ୍ ଫଲ୍ କରିକି କହିଲେ। ସେ ଝିଅ ଏତେ ବଢିଆ ଷ୍ଟୁଡେଣ୍ଟ, ଏତେ ଭଲ, ସେ ଏଇ ଡିପ୍ରେସନ ଲାଇନରେ ଯାଇକିରି ସେ ତାର କରିୟରର ମେଜର ପାର୍ଟ ଖରାପ କରିଦେଲା ଏଇ ପିଲା ପଛେ ଗୋଡେଇକିରି। ସେ ପିଲାର କିଛି ନାହିଁ, ଏଇ ପିଲାକୁ ଗୋଡେଇକିରି ଏଇ ପିଲା ତାପରେ ଧରା ବି ପଡିଲା। ସେ ଯୋଉ ଯାହା ଝିଅ ସହିତ ଥିଲା, ସେ ଝିଅ ବି କହିଲା କି ହଁ, we have relations. ତଥାପି ଏ ଝିଅ ଏତେ ଟକ୍ସିକ, ମତେ ତ ଲାଗେ ନା କି ତମେ କଣ ଦାୟିତ୍ୱ ନେଇଛ ତାକୁ ଭଲ କରିବା ଲାଇଫରେ? ତମେ ନିଜ ଲାଇଫ ଦେଖ ନା। ଭଲ ପାଇବାର ମତଲବ ଏକ ଦୁସରେକୁ ସାହାରା ଦେବ। ଏମିତି ନାଇଁ କି ସେ ମୁହଁ ମାରୁଛି ଆଉ ତୁ ଏଇଟା ସୁଧାରୁଛୁ କୋଉ ଜାଗାରେ ଯାଇକି। ସେ ଝିଅ ବହୁତ ଡିପ୍ରେସନ, ହାଇ ଡିପ୍ରେସନରେ ପଳେଇଥିଲା। ତାପରେ ବାଇ ଗଡ୍ ଗ୍ରେସ୍ ନାଉ ସେ ବହୁତ ଭଲ ବି ଅଛି, କାମ ଫାମ କରୁଛି। ବଟ୍ ମୁଁ ଦେଖିଛି ତାକୁ, ସେ ପ୍ରୋବ୍ଲେମଟା ଦେଖିଛି। ଆଉ ସେ ପୁଅ ଯଦି କହିଥାନ୍ତା ନା କି ତୁ ଏବେ ମ୍ୟାରେଜ କର, ସେ ଝିଅ ମୋମେଣ୍ଟରେ ମ୍ୟାରେଜ କରିଥାନ୍ତା ତାର ସାଙ୍ଗରେ। ସେ ଝିଅ ମତଲବ ମୁଁ ଯେତେ ଜାଣିଛି ବହୁତ ଭଲ ଛୁଆଟା, ବହୁତ ଭଲ ପାଠ ପଢେ, ବଟ୍ ଗୋଟେ ଲଭ୍ ଇସ୍ୟୁ ପାଇଁ ସେ ସବୁ ଛାଡ଼ିବାକୁ ରେଡି ଥିଲା।
प्यार अंधा होता है।
ଏଇଟା ଅନ୍ଧା ନେଇ, ଏଇଟା କହିବି ମତଲବ ବ୍ରେନଲେସ୍।
ପାଗଲପନ।
ହଁ, ଏଇଟା ବ୍ରେନଲେସ୍ ଲଭ୍। ମୁଁ ଜେନେରେସନକୁ କହିବି, ଯଦି ଆପଣଙ୍କୁ ଜଣେ ଭଲ ପାଉଛି ନା, ସେ ଆପଣଙ୍କୁ କନଷ୍ଟ୍ରକ୍ଟିଭ ୱେରେ ନେଇକି ଯିବ, ଡେଷ୍ଟ୍ରକ୍ଟିଭ ୱେରେ ନେଇକି ଯିବନି କି ତୁ ଛାଡ଼ିଦେ ଏଇଟା, ତୁ କାଇଁ ୟା ସହିତ କଥା ହଉଛୁ। ତୁମ ଫ୍ରିଡମକୁ ଭଲ ପାଇବ। ଛୋଟ ଡ୍ରେସ୍ ପିନ୍ଧୁଛୁ, ଠିକ ଅଛି, ମୁଁ ଅଛି ନା, ମୁଁ ପ୍ରୋଟେକ୍ଟ କରିବି। ୟା ସହିତ ବୁଲିବାକୁ ଯାଉଛି, ଯା, ତୁ ଖୁସ ରହ। କିନ୍ତୁ ଟ୍ରଷ୍ଟ ବି ଏତେ ରଖିବାର ଅଛି କି କେବେ ଖରାପ କରିବୁନି। ଆଉ ଏଇଭଳିଆ ଭଲ ପାଇବାର ଏଇ ଦୁନିଆରେ ତ ମତେ ଲାଗୁନି, ବହୁତ rarest of rare case. Even Aishwarya Rai, Abhishek Bachchan story ଆପଣ ଜାଣିଛନ୍ତି ତ, ରିତେଶ ଦେଶମୁଖ ଆଣ୍ଡ ଜେନେଲିଆ ଷ୍ଟୋରି ସମସ୍ତଙ୍କର ନଥାଏ। ଆପଣ ଯଦି ମୋର ଗୋଟେ ମଡେଲ ଆଇଡଲ ଅଛନ୍ତି ପ୍ରିନ୍ସେସ୍ ଡାଇନାକୁ ମୁଁ ବହୁତ ଫଲୋ କରେ। ମୁଁ ଜାଣେନି, ବଟ୍ ମୋତେ ବହୁତ କନେକ୍ସନ ହୁଏ ପ୍ରିନ୍ସେସ୍ ଡାଇନା ସହିତ। ଆଉ ମୁଁ ଯେବେ ବି ପ୍ରିନ୍ସେସ୍ ଡାଇନା ଉପରେ ଆହୁରି ରିସର୍ଚ୍ଚ କରେ, ସେ ଏତେ ଭଲ ପାଉଥିଲେ ପ୍ରିନ୍ସ ଚାର୍ଲସକୁ ବିୟଣ୍ଡ ଇମାଜିନେସନ। ସେ ପ୍ରିନ୍ସ ଚାର୍ଲସ 30 ଇୟର୍ସର ଥିଲେ, ପ୍ରିନ୍ସେସ୍ ବୋଧେ 16ରେ ଥିଲେ। ସେ ମ୍ୟାରେଜ କରିଥିଲେ, ତାଙ୍କ ଦିଟା ଛୁଆ ହେଲା, but only because extra marital affair ପାଇଁ ଗୋଟେ ଏତେ ସୁନ୍ଦର ଫେରି ଟେଲ୍। ପ୍ରିନ୍ସେସ୍ ଡାଇନା ହଉଛନ୍ତି ପୁରା ୱାର୍ଲଡର ପ୍ରିନ୍ସେସ୍। ଆପଣ ଯଦି ତାଙ୍କ ଉପରେ ପଢିବେ, ନେଟଫ୍ଲିକ୍ସରେ ଗୋଟେ ସିରିଜ ଅଛି କ୍ରାଉନ୍, କେବେ ସେଟା ଦେଖିବେ। ଆପଣ ଦେଖିଲେ ବୁଝିପାରିବେ ମୁଁ କ'ଣ ବୁଝଉଛି। ତାଙ୍କୁ ଏମିତି ଲୋନଲିନେସ୍ ପଳେଇ ଆସିଲା ଲାଇଫରେ, ତାପରେ ତାଙ୍କୁ she died out of an accident କି ତାଙ୍କୁ ମାରି ଦିଆଗଲା, ସେଇଟା କେହି ଜାଣିନାହାନ୍ତି ଆଜି ଯାଏ। ବଟ୍ ଏଇଟା ଗୋଟେ ବହୁତ ଟ୍ରେଜିକ୍। ତ ସେ ଲଭ୍ ଷ୍ଟୋରିଟା ମୁଁ ସବୁବେଳେ ଲୋକମାନଙ୍କୁ କୁହେ କି how much you are giving doesn't matter, how much the front person is receiving matters.
ଆଚ୍ଛା ଅଙ୍କିତା, ଯଦି ବାହାଘର ପରେ ଆଡଜଷ୍ଟ କରିପାରୁନାହାନ୍ତି ପରସ୍ପର ସହିତ, କୋଉ ଜାଗାରେ ଦେଖାଯାଉଛି କି କିଏ ଆତ୍ମହତ୍ୟା କରୁଛି ତ କିଏ କାହାକୁ ମର୍ଡର କରିଦଉଛି, ସେଠି କେମିତି କଣ ଆପଣଙ୍କ ହିସାବରେ ସେ ଜିନିଷକୁ ହ୍ୟାଣ୍ଡେଲ କରିବ?
ମର୍ଡର କରିଦଉଛି is always in the love jihad cases. Murder ଯୋଉ ହଉଛି ସେଇଟା ଲଭ୍ ଜିହାଦ କେସେସରେ ବହୁତ ହଉଛି। କିନ୍ତୁ ଆତ୍ମହତ୍ୟା କରିବାଟା ହଁ ମୁଁ ଦେଖିଛି ହଉଛି, କାହିଁକି ନା ଝିଅ ଯେତେବେଳେ ଲଭ୍ ମ୍ୟାରେଜ କରେ ବହୁତ ସୋସାଇଟି ସହିତ ଫାଇଟ୍ କରିକି ଯାଏ। ତାପରେ ଯେତେବେଳେ ହଜବେଣ୍ଡ ହିଁ ସପୋର୍ଟ କରେନି ନା, ଝିଅମାନେ ଭାବନ୍ତି ଆମର କିଛି ରହିଲାନି, କୋଉଠିକି ଯିବେ?
ଆଡଜଷ୍ଟ କଣ ଖାଲି ଝିଅକୁ କରିବା ଦରକାର ନା ପୁଅ?
ସେଇଟା ତ ଝିଅମାନଙ୍କର କନସେପ୍ଟ ହିଁ ସେୟା, ମୁଁ କରିପାରିଲିନି, ମୋ ସ୍ୱାମୀ ଛାଡ଼ିଦେଲା, ମୁଁ ଆଉ ଏବେ କଣ କରିବି, ନେକ୍ସଟ ଅପସନ କଣ? ନେକ୍ସଟ ଅପସନ ହଉଛି ସୁସାଇଡ। ଏମିତି କି ଯେଉଁମାନେ ପ୍ରେଗନେଣ୍ଟ ବି ଥାନ୍ତି ସୁସାଇଡ କରିଦିଅନ୍ତି, ଛୁଆକୁ ବି ମାରିଦିଅନ୍ତି, ନିଜେ ବି ମରିଯାଆନ୍ତି। ବହୁତ ଗୁଡେ ଛୁଆକୁ ନେଇକି ବନାରସ କି ଉତ୍ତରପ୍ରଦେଶର ଗୋଟେ କେସ୍ଟା ମୁଁ ପଢୁଥିଲି, ସେ ଝିଅଟା 23 ଏଜ୍ର ଥିଲା, ତାର ଗୋଟେ ଛୁଆ ଥିଲା ସମ୍ ମନ୍ଥସ୍, ନେଇକି ଗଙ୍ଗାଜୀରେ ଡେଇଁ ପଡିଲେ ଦି ଜଣ।
ପିଲାକୁ ଧରି।
ପିଲାକୁ ଧରିକି। ଗ୍ରଜ। ଗୋଟେ ଝିଅ ଚେନ୍ନାଇରେ ନିଜର ଛୁଆକୁ ଛାଡିକିରି, ଛୋଟ ଛୁଆକୁ, ହଜବେଣ୍ଡ ଯାଇଛି ବାହାରେ ଟୁରରେ, ଛୋଟେକି ଅଲ୍ the we ପଳେଇଗଲା ତା ଘରକୁ ମଧ୍ୟପ୍ରଦେଶ ନା କୋଉଠି। ଗ୍ରଜ। ଲୋକମାନେ ବୁଝିପାରୁନାହାନ୍ତି। ଆଉ ଯୋଉମାନେ ଆଡଜଷ୍ଟ କରିପାରୁନାହାନ୍ତି, ଦେଖ ମ୍ୟାରେଜ ଲଭ୍ ଥାଉ ଅରେଞ୍ଜ ଥାଉ, ଆଡଜଷ୍ଟମେଣ୍ଟ ହଉନି, ବର୍ଷେ 2 ବର୍ଷ ଦେଖିଦେଲଣି, ପ୍ଲିଜ ପାର୍ଟ ଅୱେ। ଯଦି ବଞ୍ଚିଛି ଜୀବନ ନା, ପାର୍ଟ ଅୱେ। ଆହୁରି ଯଦି ଲାଗୁଛି ଆଉ 30 ବର୍ଷ ମୁଁ ବଞ୍ଚିବି, ଲାଇଫରେ କିଛି କରିବି, ପାର୍ଟ ଅୱେ। ଆପଣଙ୍କୁ ଯଦି ଭଲ ପାଇବାର ମିଳିବାର ଅଛି, if someone is in your life, he will come. ମୁଁ ତ ସେୟା ବିଲିଭ୍ କରେ, ଡେଷ୍ଟିନି ଉପରେ ମୁଁ ବହୁତ ବିଲିଭ୍ କରେ। ଯେ ଭାଗ୍ୟରେ ଅଛି ଆସିବ ଆପଣଙ୍କୁ, ତାକୁ ସେ ବହୁତ ଭଲ ପାଇବ, ଆପଣ ବି ତାକୁ ଇକ୍ୱାଲି ଭଲ ପାଇବେ। ଏମିତି ନାହିଁ କି ଓନ୍ଲି ମୁଁ ଭଲ ପାଉଛି। ଆଡଜଷ୍ଟମେଣ୍ଟ ଯୋଉଠି ହଉଛି ସେଠି ଭଲ ପାଇବାର କେମିତି ଆସିପାରିବ?
ଆମର କିଛି ରହିଛି, ଆପଣ ଯେହେତୁ ଆଡଭୋକେଟ ଅଛନ୍ତି, ଆପଣ କିଛି ଆଇନ କାନୁନ ଅଛି ଯାହାକୁ ପରିବର୍ତ୍ତନ ଚାହାନ୍ତି ଯେ ହଁ ଏଇଟା ଟିକେ ପରିବର୍ତ୍ତନ ହେଲେ ଭଲ ହେଇଥାନ୍ତା, କି ଏଇଟା ଖାଲି ଗୋଟିଏ ପକ୍ଷକୁ ଦେଖିକି ଏମିତି ଆଇନ ନିଷ୍ପତ୍ତି ନିଆଯାଇଛି, କିଛି ଅଛି?
ଆକ୍ଚୁଆଲି ଏମିତି ତ ବହୁତ ଗୁଡ଼େ ଆଇନ ଅଛି, ବହୁତ କହିବି ମାନେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର ଆଇନ୍ସ ଅଛି। କିନ୍ତୁ ହିନ୍ଦୁ ମ୍ୟାରେଜ ଆକ୍ଟରେ ମେଣ୍ଟେନାନ୍ସଟା ଯୋଉଟା ସେକ୍ସନ 24 ମେଣ୍ଟେନାନ୍ସଟା 25 ଯୋଉଟା, ସେଟା ଜେଣ୍ଡର ନ୍ୟୁଟ୍ରାଲ। ହଜବେଣ୍ଡ ବି ୱାଇଫକୁ ମେଣ୍ଟେନାନ୍ସ ମାଗିପାରିବ ଆଉ ୱାଇଫ ବି ହଜବେଣ୍ଡକୁ ମେଣ୍ଟେନାନ୍ସ ମାଗିପାରିବ। କିନ୍ତୁ ଯୋଉଟା 125 CrPCରେ ମେଣ୍ଟେନାନ୍ସ ଗୋଟେ ମଗା ହଉଛି, ସେଇଟା ଖାଲି ୱିମେନ୍ ମାଗିପାରିବେ, ନହେଲେ ମା ବାବା ମାଗିପାରିବେ। ସେଇଟା ବି ଜେଣ୍ଡର ନ୍ୟୁଟ୍ରାଲ ହେବାର ଉଚିତ କି ହଜବେଣ୍ଡ ବି ଚାହିଁଲେ, କାହିଁକି ହିନ୍ଦୁ ହଜବେଣ୍ଡ ପାଇଁ ଗୋଟେ ଅଛି ହିନ୍ଦୁ ଲରେ, କିନ୍ତୁ ମୁସଲିମ, ଖ୍ରୀଷ୍ଟିଆନ, ପାର୍ସି ଯେ ମତଲବ ଏଇମାନଙ୍କର ପାଇଁ କିଛି ନାହିଁ। ସେଇଟା ହେବାର କଥା। ସେକେଣ୍ଡଲି ଆବର୍ସନ ଲ, ଆବର୍ସନ ଲଟା ଚେଞ୍ଜ ହେବାର କଥା, କାହିଁକି ଯଦି ଜଣକୁ ଆବର୍ସନ କରିବାର ଅଛି ତାକୁ 50 ଜଣଙ୍କର ପରମିଶନ ଦରକାର ନାହିଁ, ମାଇ ବଡି ମାଇ ରୁଲ ହିସାବରେ ଆବର୍ସନ ହେଇପାରିବ। ଆଉ ଗୋଟେ ହଉଛି
ତାର ବହୁତ ଲୋକ ଗଲତ ଫାଇଦା ନେବେନି?
ଏମିତି ସହି ଫାଇଦା ବି ନଉନାହାନ୍ତି। ଛୁଆ ଦେଖନ୍ତୁ, ସେମାନେ either they are getting married or ସେ ଝିଅ ସୁସାଇଡ କରିଦଉଛି ଅର୍ ନେଇକିରି କୋଉଠି ଅବର୍ସନ ଇଲିଗାଲି କରିଦଉଛନ୍ତି। ହଉଛି ଯୋଉ ଜାଗାରେ ଦରକାର ନାହିଁ ଛୁଆ ରଖିବାର, ସେ ଜାଗାରେ ବହୁତ ମିଡିୟମ ନିଆ ହଉଛି। ଆଉ ଝିଅ ମରିବାର ଉଚିତ ତ ଆପଣ ଆବର୍ଟ କରନ୍ତୁ ନା। ଗୋଟେ ମୁଭି ଥିଲା ତେରେ ସଙ୍ଗ ବୋଲିକିରି, ସେ ମୁଭିରେ ବି ସେଇ ମେସେଜ ଦିଆହେଇଛି କି ଦରକାର ନାହିଁ କି ଗୋଟେ ଛୋଟ ଏଜରୁ ଯଦି ଭୁଲସେ ଆପଣ ପ୍ରେଗନେଣ୍ଟ ହେଇଗଲେ ତ ଆପଣ ଛୁଆ ଜନ୍ମ କରିବାର is necessary. ଆପଣ ଆବର୍ସନ କରିପାରିବେ, ଆପଣ ରେଡି ନାହାନ୍ତି। ଗୋଟେ ମା ରେଡି ନଥିଲେ ଛୁଆ ସେ କେମିତି, କାହା ପାଇଁ ଛୁଆ ଜନ୍ମ କରୁଛି? ସୋସାଇଟି ପାଇଁ। So abortion law has to be very strong in India. ତାପରେ women safety law. Women safety law କ'ଣ? ୱିମେନ୍ ସେଫ୍ଟି ଲରେ ଖାଲି ହେଲ୍ପଲାଇନ୍ ନମ୍ବର ଦରକାର ନାହିଁ, ୱିମେନ୍ ସେଫ୍ଟି ଲ ହେବାର କଥା। ଯଦି ଗୋଟେ ୱିମେନ୍କୁ ଭୁଲ ଲାଗୁଛି ଅଫିସ ପ୍ରିମାଇସେସରେ, ସାଙ୍ଗେ ସାଙ୍ଗେ ଗୋଟେ ହ୍ୟାରାସମେଣ୍ଟ ନମ୍ବର ଥିବ, ଫୋନ କରିବ, ସାଙ୍ଗେ ସାଙ୍ଗେ ପୁଲିସ ଗୋଟେ ଟିମ୍, ପୁଲିସ ନାହିଁ, ଗୋଟେ ଟିମ୍ ଆପ୍ରୋଚ କରିବ ଅଫିସକୁ, HR କୁ ବସେଇବ, ଏମ୍ପ୍ଲୟିଜକୁ ବସେଇବ।
ଅଛି ନା। କମିଶନରେଟ ପୋଲିସ ତରଫରୁ ଭୁବନେଶ୍ୱର ହର୍ ଟିମ୍ ଅଛି, କାମ କରୁଛନ୍ତି।
କହିବ। ନାଇଁ, ସେଟା କେତେ ଫ୍ରୁଟଫୁଲ ମୁଁ ଜାଣିନି, because ତାର କିଛି ଏମିତି ଫିଡବ୍ୟାକ୍ସ ମୋ ପାଖରେ ନାହିଁ। ଲେକିନ ମୁଁ ଚାହେଁ କି ପ୍ରତ୍ୟେକ କେତେ କିଲୋମିଟରରେ ୱିମେନ୍ ମାନେ ଛୋଟ ଛୋଟ ପୁଲିସ ଷ୍ଟେସନ କରିକି ରୁହନ୍ତୁ। ଯଦି ଗୋଟେ ସାହିରେ ଡୋମେଷ୍ଟିକ ଭାଇଲେନ୍ସ ହେଲା, ମୁଁ ସାଙ୍ଗେ ସାଙ୍ଗେ ପୁଲିସକୁ ଫୋନ କଲି, ୱିମେନ୍ ହେଲ୍ପଲାଇନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ସିନେରିଓ ଦେଖିଲା, ମାଡ଼ ଧଡ଼ ହେଇଛି, ମୁଁ କାହିଁ ପୁଲିସ ପାଖକୁ ଯିବି ଚାଲି ଚାଲିକି?
ତା ପାଇଁ ତ ମୁଁ ଠିକ ହେବାକୁ ୱେଟ୍ କରିବି ନା, ଗୋଡ଼ ଭାଙ୍ଗିଛି, ଠିକ ହେବି, ତାପରେ ମୋ ଉପରେ ତେଲ ଫିଙ୍ଗିଦେଲେ, ଇଏ କରିଦେଲେ, ସାଙ୍ଗେ ସାଙ୍ଗେ ପୁଲିସ ଆପ୍ରୋଚ୍। ଆଉ ଗୋଟେ ଜିନିଷ ହେବାର କଥା କି safety cab for women, government ନିଜ ତରଫରୁ ଗୋଟେ ସେଫ୍ଟି କ୍ୟାବ୍ ରାତି 10ଟା ପରେ ଲଞ୍ଚ କରିବା କଥା। ଓଲା, ଉବେର ସେଫ୍ ନୁହଁ, ଅନେଷ୍ଟଲି ଆମ୍ ଟେଲିଂ, ଏତେ ସେଫ୍ ନୁହଁ। ୱିମେନ୍ ଯଦି ଗୋଟେ ଚାହିଁବ, ପୁଲିସର ଗୋଟେ କ୍ୟାବ୍ ଆସିବ, ମିନିମମ୍ ପଇସା ନେବ, ପଇସା ନିଅନ୍ତୁ, କିନ୍ତୁ ସେଫଲି ଗୋଟେ ଫିମେଲ ଗାର୍ଡ ଥିବ, ମେଲ୍ ଜଣେ ଡ୍ରାଇଭର ଥିବ, ତାକୁ ଘରେ ଛାଡ଼ିକି ଆସିବେ। ଏତିକି ଆପଣ କରନ୍ତୁ, ଦେଖିବେ ରେପ୍ ବଗେରା, ମୋଲେଷ୍ଟେସନ, ଡୋମେଷ୍ଟିକ ଭାଇଲେନ୍ସ ସବୁ ବନ୍ଦ ହେଇଯିବ।
ବଳାତ୍କାର ଧର୍ଷଣ ପାଇଁ ଛୋଟ ଡ୍ରେସ୍ କି ପାର୍ଟି ଯିବା, ଲେଟ୍ ନାଇଟ୍ ବାହାରେ ନାଇଟ୍ ଆଉଟ୍ କରିବା, ମଦ ପିଇବାଟା ଦାୟୀ?
ସେଇଟା ହଉଛି ଏକ୍ସକ୍ୟୁଜେସ୍। ମଦ ପିଇବାଟା କିଛି କ୍ରାଇମ୍ ନୁହଁ। ଯଦି କ୍ରାଇମ୍ ଥାନ୍ତା, ମଦ ଦୋକାନ 24x7 ଖୋଲୁନଥାନ୍ତା, ଯେମିତି ମେଡିସିନ ଦୋକାନ। ଡ୍ରେସେସ୍ ଛୋଟ ପିନ୍ଧିବା ଯଦି କ୍ରାଇମ୍, ତ ଜାରା, ସିନାଇଲ ଏଭଳିଆ ବ୍ରାଣ୍ଡ କମଉନଥାନ୍ତେ କ୍ରୋର୍ସ ଅଫ୍ ମନି। ସେଇଟା ମାଇଣ୍ଡ ସେଟ୍। ଗୋଟେ ଝିଅ ଯାହା ପିନ୍ଧିବ ପିନ୍ଧିବ। ମୁଁ ଆଜି ଯାଏ ବୁଝିପାରିଲିନି ଝିଅମାନଙ୍କୁ ହିଁ ଡ୍ରେସ୍ କୋଡ୍ କାହିଁ ଦିଆଯାଉଛି, ପୁଅମାନଙ୍କର ତ କିଛି ଡ୍ରେସ୍ କୋଡ୍ ନାହିଁ, ମ୍ୟାରେଜ କୋଡ୍ ନାହିଁ। ମୁଁ ଗୋଟେ ଅନେଷ୍ଟଲି କହିବି, ମୁଁ କେବେ ଦେଖିନି ଗୋଟେ ପୁଅକୁ, ପୁଅମାନେ ବି ଆଜିକାଲି ରିଙ୍ଗ ପିନ୍ଧୁଛନ୍ତି। ମ୍ୟାରେଡ୍ ପୁଅ କେମିତି ମୁଁ ଜାଣିବି? ତାର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ ରହିବାର କଥା, ଯେମିତି ଆମେ ସିନ୍ଦୁର ଆଣ୍ଡ ପିନ୍ଧୁଛୁ, ମ୍ୟାରେଡ୍ ପୁଅ କେମିତି ଆମେ ଜାଣିବୁ? ସୋ ଏଇ ଜିନିଷ ମାଇଣ୍ଡ ସେଟ୍ ହଉଛି। ଆଉ ଯଦି ଆପଣ ମୋତେ କୁହନ୍ତୁ, ଯଦି ଏଇ ସବୁ କ୍ରାଇମ୍ ଥାନ୍ତା ତ ଗଭର୍ଣ୍ଣମେଣ୍ଟ ତ ଆଗ ଲେଖି ଦେଇଥାନ୍ତା, "Ladies will not consume alcohol." Rule କାହିଁ ନାହିଁ? Ladies will not wear anything beyond ମତଲବ knee length.
ସିଗାରେଟ ପିଇଲେ ଜଜ୍ କରାଯାଏ।
ଏଇଟା ଜଜ୍, ସେଟା ତ ଜଜ୍ କରାଯାଏ, that is not illegal. ଲୋକମାନେ ସବୁ ଜିନିଷ ପାଇଁ ଜଜ୍ କରିବେ। ତ ଯଦି ଜଣେ ମୋତେ ଜଜ୍ କରୁଛି, that doesn't mean କି ମୋର ରେପ୍ ହେବାର ଉଚିତ।
କ୍ୟାରେକ୍ଟର।
କ୍ୟାରେକ୍ଟର। ଆଉ ମୁଁ ବୁଝିପାରିନି, ୱିମେନ୍ କ୍ୟାରେକ୍ଟର ଏତିକି ଶସ୍ତା ପଡ଼ିଗଲା କି ଆପଣ ମୋରି କ୍ୟାରେକ୍ଟର ଉପରେ ଦେଖିବେ, ମୁଁ କାହା ସହିତ ଆସିଲି, ମୁଁ କାହା ସହିତ ଗଲି।
ଆପଣ ବି ଶୁଣିଥିବେ ନିହାତି।
ମୁଁ ନିଜେ ଶୁଣିଛି। ମୋ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ, ଟଚୱୁଡ୍, କିନ୍ତୁ ରିଲେଟିଭ ଯୋଉଟା ମୁଁ କହୁଥିଲି, କେତେଟା ଅଛନ୍ତି କି ସେ କ'ଣ କରୁଛି ଭୁବନେଶ୍ୱରରେ, କ'ଣ ଆକ୍ଟିଭିଜିମ୍, କ'ଣ ଏତେ ମିଡିଆ, ୱାଇ, what required? ମୁଁ କହିଲି, ଆରେ ଭାଇ, ମୁଁ ଯଦି କାମ କରିପାରିବି, ମୁଁ କାହିଁ କରିବିନି? ମୁଁ ଶୂଦ୍ର ଘରେ ଜନ୍ମ ହେଇଥିଲେ କରିଥାନ୍ତି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ କରିଥାନ୍ତି, ମୋ ଜନ୍ମ ସହିତ ତ କିଛି ନାହିଁ। And my father is very happy କି ମୋ ଛୁଆ କିଛି ଗୋଟେ ସୋସାଇଟିରେ ଚେଞ୍ଜ ଆଣୁଛି। ତ ଆପଣ ଯୋଉ କହୁଛନ୍ତି ରେପ୍ ବଗେରା ଇଏ ହଉଛି, ଯୋଉମାନେ ଏମିତି ଷ୍ଟେଟମେଣ୍ଟ ଦିଅନ୍ତି ନା, ତାଙ୍କୁ ଇମିଡିଏଟଲି ପୁଲିସ ଆରେଷ୍ଟ କରିବା କଥା। ଏ ଷ୍ଟେଟମେଣ୍ଟ ଉପରେ ଯଦି ଆରେଷ୍ଟ ହେଲେ ଆରମ୍ଭ କଲେ ନା, ସାଙ୍ଗେ ସାଙ୍ଗେ ଦେଖିବେ ମାଇଣ୍ଡ ସେଟ୍ ପୁରା କ୍ଲିନ୍ କ୍ଲିନ୍ ହେଇଯିବ।
ବ୍ଲାକମେଲିଂ ବର୍ତ୍ତମାନ ବହୁତ ବ୍ଲାକମେଲିଂ ମାନେ ଭିଡିଓ କଲ୍ସରେ ସ୍କ୍ରିନ୍ ରେକର୍ଡ କରିଦେବା, ଟେକ୍ନୋଲୋଜି ଯେତେ ବଢିଲାଣି, ଅପରାଧ ଦୁନିଆରେ ଅପରାଧୀ ମାନଙ୍କ ମାଇଣ୍ଡ ବି ସେତେ ସ୍ପିଡରେ ଚାଲିଲାଣି। ଏମିତି କିଛି କେସ୍ ଆପଣଙ୍କ ପାଖକୁ ଆସୁଛି?
ମୋ ପାଖକୁ ଏମିତି ଡାଇରେକ୍ଟ କେସ୍ ଆସିନି, ବଟ୍ ଗୋଟେ କନସଲଟେନ୍ସି କେସ୍ ଆସିଥିଲା, ଯୋଉ ଜାଗାରେ କି କପଲ ମାନେ ସେମାନେ ଏମିତି ଥିଲେ, ତାଙ୍କର ମେକ୍ ଆଉଟ୍ କରୁଥିଲେ, ଆଉ ସେ ପିଲାଟା ରେକର୍ଡ କରିଦେଇଥିଲା, ସେ ଝିଅ ଜାଣିନଥିଲା। ତାପରେ ସେ ଝିଅ ଯେତେବେଳେ କହିଲା କି ମୁଁ ମ୍ୟାରେଜ କରିବିନି, ଆଗକୁ ପଢିବି, ଆଗକୁ ଇଏ କରିବି, ପୁଅଟା ତାକୁ କୁଆଡେ ବ୍ଲାକମେଲ କଲା। ତାପରେ ମୁଁ ସଜେସନ ଏହା ଦେଲି କି ଆପଣ ପୁଲିସ ସହିତ କୋଅର୍ଡିନେଟ କରନ୍ତୁ, ଗୋଟେ ଟିମ୍ ଯାଉ, ତାର ମୋବାଇଲ ରେସ୍କ୍ୟୁ ହଉ।
ସତରେ କଣ ସାଇବର ଥାନା ପୋଲିସ କାମ କରୁଛନ୍ତି?
କରନ୍ତି। ଗୋଟେ ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର। ଆପଣ ଯଦି ଆପଣଙ୍କ ଭିଡିଓ ଲିକ୍ ହେଇଛି ବାଇଚାନ୍ସ, ଆପଣ ସେ ଇଏକୁ ପକେଇଦେବେ, ସେ ଭିଡିଓ ସାଙ୍ଗେ ସାଙ୍ଗେ ୱିଦିନ୍ ହାଫ୍ ଆନ୍ ଆୱାର ପୁରା ଭିଡିଓ ଡିଲିଟ୍ ହେଇଯିବ। ତା ଫୋନରୁ କ'ଣ ଯୋଉଠି ଥାଉ ସେଟା ଡିଲିଟ୍ ହେଇଯିବ।
କିଛି ଫୋନରେ ସେଭ୍ କରିକି ରଖିଥିବ?
ନାଇଁ, ସେ ସେଭ୍ କରିକି ଯଦି ରଖିଥିବ ତ ସେଟା ଟ୍ରାକ୍ ହେଇଯିବ, ଇଏ ଆଇଡି ବି ଟ୍ରାକ୍ ହେଇଯିବ।
ସେଇଟା ଅଲଗା।
ଆପଣଙ୍କର ଗୋଟେ ଥାଏ ଫୋନ ମାନଙ୍କରେ, ସେଟା କ'ଣ ଗୋଟେ ଆଇଡି ଥାଏ।
VPN ID?
ନାଇଁ, ଫୋନ ମାନଙ୍କର ଡିଫରେଣ୍ଟ ଆଇଡି ଥାଏ।
ହଁ।
ସେଇଟା ଜାଣିଯିବେ, ତା ଆଇପି ଆଡ୍ରେସ ବି ଜାଣିଯିବେ କି କିଏ କ'ଣ ପଠେଇଥିଲା। ଯାହାର ଆଇପି ଆଡ୍ରେସରୁ ଇନିସିଏଟ୍ ହେଇଛି ମାନେ ତା ଫୋନରେ ଥିବ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଟ୍ରାକ୍ ହେଇପାରିବ। ତ କିଛି ଅସୁବିଧା ନାହିଁ।
ଆପଣଙ୍କ ପ୍ରଫେସନକୁ ନେଇକି କେବେ ଆପଣଙ୍କୁ ଧମକ ଆସିବା କି କେବେ ଅସୁବିଧାରେ ପଡିବା ସେମିତି ହେଇନି?
ନାଇଁ, ପ୍ରଫେସନକୁ ନେଇକି କେବେ ଏମିତି ହେଇନି, କାହିଁକି ପ୍ରଫେସନରେ ମୁଁ କେବେ ଏମିତି
ବହୁତ ଲୋକଙ୍କର ଯେହେତୁ ସାହାଯ୍ୟ କରନ୍ତି କି ସିଧାସଳଖ ଭାବରେ କହିଦିଅନ୍ତି, ଆପଣଙ୍କର ଲିମିଟେଡ ସାଙ୍ଗ ହେଲେ ବି କେବେ କାହା ପାଖରେ ଖରାପ ହବା କି କାହାକୁ?
ହଁ, ଖରାପ ହେବାର ତ ଅବଭିୟସଲି, କାହିଁକି ଆପଣ ଜଣେ ଆଡଭୋକେଟ୍, ଆପଣଙ୍କ ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି। ମୋର ୱାର୍କ ପ୍ଲେସରେ ମୋର ବହୁତ ଡିସ୍ପ୍ୟୁଟ୍ ହେଇଯାଏ କି ମୋତେ ଭଲ ଲାଗେନି କୋଉ ଜିନିଷ, ମୁଁ ମୁହଁରେ କହିଦିଏ। କିନ୍ତୁ ଏଇ ଯୋଉ ଥ୍ରେଟ୍ସ ବଗେରା ମୋତେ କେବେ ଆସିନି। ଆଉ ମୁଁ କେବେ ଏତେ ବି ମୁଁ ହାଇଲାଇଟେଡ୍ ଆଡଭୋକେଟ୍ ନୁହଁ ଏବେ ଯାଇକି କେହି ଗୋଟେ ମୋତେ ଥ୍ରେଟ୍, ମୁଁ ଏମିତି କେସେସ୍ ଡିଲ୍ କରିନି।
ଜେଲେସି ଥାଏ ନା, ଆପଣ ବହୁତ ଜାଗାରେ ମିଡିଆ ସାମ୍ନାରେ ବାଇଟ୍ ଦିଅନ୍ତି, ଯୁବ ମୋର୍ଚ୍ଚାର କୋଅର୍ଡିନେଟର, ଜେଲେସି ଥାଏ ଏମିତି।
ଜେଲସି ତ ଥିବ।
ଦେଖୁଛନ୍ତି। କେତେ ସେଫ୍ ଲାଗୁଛି ଭୁବନେଶ୍ୱର ରୋଡ ଉପରେ ହାଣେ ହଣା କଟା ଏଟା ଗୋଟେ ଝିଅକୁ ବର୍ତ୍ତମାନ ଲାଗୁଛି ସେଫ୍?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ବୋଲି ନୁହଁ, ଗାଁ ମଧ୍ୟ, ଗୋଟେ ଗାଁରେ ମୁଁ କହିବି, ଗୋଟେ ଗାଁର ବି କେସ୍ ମୁଁ ଜାଣିଛି, କୋଉଠି ଝିଅ ସେଫ୍ ନୁହନ୍ତି, ଏକା ଝିଅ କୋଉଠି ସେଫ୍ ନୁହନ୍ତି। ସେଥିପାଇଁ କୋର୍ଟ ପ୍ରିମାଇସେସରେ ବି ଆପଣ ଏମିତି କେସେସ୍, ମୁଁ ନିଜେ ମୋର ଫ୍ରେଣ୍ଡ ମୋତେ ଜଣେ କହୁଥିଲେ କି ଏମିତି ୱେରେ ଲୋକମାନେ ଆପଣଙ୍କୁ ଟଚ୍ କରିକି ପଳେଇବେ, ଆପଣ ଜାଣିପାରିବେନି କିଏ ଗଲା, ଆପଣ ଜାଣିପାରିବେନି।
ଟଚ୍ କରିକି ପଳେଇବେ। ବସରେ ତ ବହୁତ ହଉଛି, ପବ୍ଲିକ ଟ୍ରାନ୍ସପୋର୍ଟରେ ପ୍ରବଳ।
ସେଥିପାଇଁ ତ ୱିମେନ୍ସ ଗୋଟେ ବସ୍ ହବାର କଥା, ଖାଲି ୱିମେନ୍ ମାନେ ଯିବେ। ଏମିତି ପ୍ରୋଜେକ୍ଟ ଅଛି ଓଡ଼ିଶାରେ ବି, ବହୁତ ଜଲ୍ଦି I think ଏଇ ଗୋଟେ ପ୍ରୋଜେକ୍ଟ ଲଞ୍ଚ ଖାଲି ୱିମେନ୍ ଯିବେ, ୱିମେନ୍ କଣ୍ଡକ୍ଟର, ୱିମେନ୍, ଯେମିତିକି ଭାଇଜାକ ବଗେରାରେ ଅଛି।
ହେଲେ ବହୁତ ଭଲ ହୁଅନ୍ତା।
ଆପଣ ଦେଖନ୍ତୁ, ତାମିଲନାଡୁରେ ପେଟ୍ରୋଲ ପମ୍ପରେ ୱିମେନ୍ ମାନେ କାମ କରୁଛନ୍ତି, ଭାଇଜାକରେ।
ଓଡ଼ିଶାରେ ବି ହେଲାଣି।
ହଁ, ସବୁ ଜାଗାରେ, ଏବେ ଓଡ଼ିଶାରେ ବି ଚାଲୁଛି, ଚେଞ୍ଜେସ୍ ହଉଛି। ଲେକିନ ପ୍ରୋବ୍ଲେମ କ'ଣ ହଉଛି କହିଲେ, ଏଇଟା ଗୋଟେ ନେକ୍ସସ୍ ଅଛି ଲୋକମାନଙ୍କର, କେତେ ଜଣଙ୍କର, ସେମାନେ ଚାହାନ୍ତିନି କି ୱିମେନ୍ ଲିବରେଟେଡ୍ ଫିଲ୍ କରୁ। ସେୟା ମତେ ପୁରା ଲାଗେ।
ଲାଇଫରେ ୱିକନେସ୍ କଣ? ୱିକନେସ୍ ତ କହିବା କଥା ନୁହେଁ, ବଟ୍ ଯଦି ଆମେ କେବେ ଖାଇବାକୁ ନେଇକି କି ଫ୍ୟାମିଲି ମେମ୍ବର୍ସ ୱିକନେସ୍ କି ପଢାକୁ ନେଇକି କି କିଛି ଇନସେକ୍ଟ କି ଇଏକୁ ନେଇକି ୱିକନେସ୍ ଅଛି?
ହଁ, ମତେ
ଡର କୋଉ ଜିନିଷରେ ଦୁର୍ବଳ?
ମତେ ଡର ଲାଗେ କ'ଣ କହିଲେ, ଗୋଟେ ହଉଛି କ୍ୟାଟରପିଲର, ଗୋଟେ କେମିତି ଭାଲୁ ପୋକ ଯାହାକୁ କୁହନ୍ତି। ମୁଁ ତାକୁ ଦେଖିଲେ ମାନେ ଯୋଉଠୁ ଦେଖିଲେ ସେଇଟା ପାର ହେଇଯିବି ସେଇଠୁ। ମାନେ ଗୋଟେ ଏମିତି ଗୋଟେ ଫୋବିଆ ଅଛି। ଆଉ ଗୋଟେ ମୁଁ ଇନଜଷ୍ଟିସ୍ ସହିପାରେନି, ସାମ୍ନାରେ ମୋର ଯିଏ ବି ଥାଉ। ତାପରେ ମୁଁ ହଁ, ବହୁତ ଥର ଏନିମଲ୍ସକୁ ନେଇକରି ମୁଁ ପୁରା ଓହ୍ଲେଇକି ଯାଇକରି ଚାର୍ଜ କରେ।
ଝଗଡା ଫଗଡା ବି ହେଇଯାଉଥିବ?
ମୁଁ କହିଲି, ତୁ କିଏ, ତୁ କେମିତି ମାରିଦେଲୁ, ତୋ ଛୁଆକୁ ମାରିପାରିବୁ? ଏଇ ଲେଭେଲରେ ମୋର ପୁରା।
କେବେ ଡର ଲାଗେନି ସେମାନେ ପ୍ରତି ଉତ୍ତର ଦେବେ? ହୁଏ ବହୁତ ଜାଗାରେ।
ପ୍ରତି ଉତ୍ତର ଦିଅନ୍ତି।
ଅଙ୍କିତା, ଆପଣ ମାନେ ଯଦି ଆମେ ଦେଖିବା କ୍ରାଇମ ପେଟ୍ରୋଲ କି ବହୁତ ସାରା ବି ଏମିତି ଅଛି କ୍ରାଇମ ସିରିଜ ବଗେରା, କ୍ରାଇମ ସିରିଏଲ ଅଛି, ଆପଣ ଯୋଉଠି ପ୍ରତି ଉତ୍ତର ରଖିବେ ନା, ଲୋକ ଲୋଚନକୁ ଆପଣ ଆସିଲେ ତାପରେ ଆପଣ ଟାର୍ଗେଟ ହେବେ, ଏଇଟା ହୁଏ ତ ଡର ଲାଗେନି?
ନାଇଁ, ମୁଁ ଆକ୍ଚୁଆଲି ଏତେ ବି କିଛି ଏମିତି କେସ୍ ହେଇନି, କିନ୍ତୁ ମୁଁ ଯୋଉ ୱିକନେସ୍, ମୁଁ ଇନଜଷ୍ଟିସ୍ ଦେଖିପାରେନି। ମୋ ଘର ଭିତରେ କେହି କିଛି କହିଲେ ମୁଁ ଦେଖିନି ସାମ୍ନାରେ କିଏ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯୋଉଟା ଜଷ୍ଟିଫାଇଡ ମୁଁ କହିଦେବି କି ନାଇଁ, ଏଇଟା ଏମିତି ହେଇପାରିବ।
ରାଜପୁତାନୀ ଖୁନ ଆଉ।
ହଁ, ରାଜପୁତାନୀ ଖୁନ ପୁରା ଗରମ ଥାଏ ଆଉ। କିନ୍ତୁ ନାଇଁ, ମୁଁ ଇନଜଷ୍ଟିସ୍ କେବେ ବି ଦେଖିପାରିନି। ମୁଁ ଆପଣ ଯୋଉ କୁହନ୍ତି ଏଇ ଯୋଉ ଏନିମଲ୍ସ ପାଇଁ କାମ, କାହିଁକି ମୁଁ ଇନଜଷ୍ଟିସ୍ ଦେଖିପାରିନି, ମୁଁ କାହାରି ଦୁଃଖ ଦେଖିପାରିନି। ମୋର ପାଖରେ ଏମିତି ବି କେସେସ୍ ମୁଁ କରିଛି ଯୋଉଥିରେ ଟଙ୍କାଟେ ପାଇନି, କିନ୍ତୁ ମୁଁ କେସେସ୍ ତାଙ୍କ ପାଇଁ କରିଛି। ମୁଁ ବହୁତ ଗୁଡେ ଲିଗାଲ ନୋଟିସ୍ ପଠେଇଛି। ଲୋକମାନେ ଲିଗାଲ ନୋଟିସ୍ ପଠେଇବାକୁ 10,000, 5,000 ତ ମିନିମମ୍ ଚାର୍ଜେସ୍ ବାର କାଉନସିଲର ଅଛି, ଜିରୋ। ସୋ ମୁଁ ଦୁଃଖ ଦେଖିପାରେନି।
ଆପଣଙ୍କୁ ଲାଗୁନି ଆପଣଙ୍କ ପ୍ରଫେସନ ବର୍ତ୍ତମାନ ବହୁତ ଆଡଭୋକେଟ ହେଇଗଲେଣି, ଟିକେ ଶସ୍ତା ହେଇଯାଉଛି? ପର୍ସନାଲି ନେବେନି, ବହୁତ ଅଛନ୍ତି ଖାଲି ମିଡିଆ ସାମ୍ନାରେ ଆସିକି ବାଇଟ୍ ଦବା ପାଇଁ ରଖିଛନ୍ତି କିଛିଟା ମିଡିଆଙ୍କୁ ପଇସା ଦେଇକି। ତ ଲାଗୁନି ବର୍ତ୍ତମାନ ଯେମିତି କୁହାଯାଉଛି ଯେ ଜର୍ଣ୍ଣାଲିଜିମ ପ୍ରଫେସନଟା ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ଚିପ୍ ହେଇଗଲେଣି, ତ ଆପଣଙ୍କର ବହୁତ କମନ ଆଉ ବହୁତ ଶସ୍ତା ହେଇଗଲାଣି?
ନାଇଁ, ଦେଖନ୍ତୁ, ଆଡଭୋକେଟ ଲ୍ୟାକ୍ସ ଥାଇପାରନ୍ତି, କିନ୍ତୁ ଗୁଡ୍ ଆଡଭୋକେଟ, ଜେନୁଇନ୍ ଆଡଭୋକେଟ ବହୁତ କମ୍। ମୁଁ 7 ବର୍ଷ ଲ ପଢ଼ିଛି, 5 ଇୟର୍ସ ମୋର BBA LLB ଆଉ 2 ଇୟର୍ସ ମୁଁ LLM କରିଛି। 7 ଇୟର୍ସ ଲ ପଢ଼ିବାଟା କମ୍ ନୁହଁ। ଆଉ ବହୁତ ଜଣ ଯୋଉ ଆପଣ କହୁଛନ୍ତି 3 ବର୍ଷ ପଢିକିରି କପି ମାରିକିରି, ଯୋଉ ଆଜିକାଲି କପି ମରା ସିଷ୍ଟମ, ଲୁକ୍ ଆଣ୍ଡ ରାଇଟ୍ ସିଷ୍ଟମରେ ଲ ଯୋଉମାନେ ପାସ୍ କରୁଛନ୍ତି, ସେମାନେ ଆଡଭୋକେଟ ଆକ୍ଚୁଆଲି ନୁହନ୍ତି। ଲାଇସେନ୍ସ ସିନା ମିଳିଯାଉଛି, ଆଡଭୋକେଟ ସିଏ ଯିଏକି କ୍ଲାଏଣ୍ଟ ହ୍ୟାଣ୍ଡେଲ କରିପାରୁଥିବ, କାଉନସିଲିଂ କରିପାରୁଥିବ। ଆପଣ ବିଶ୍ୱାସ କରିବେ, ଆଡଭୋକେଟ ଗୋଟେ ଏମିତି ମଣିଷ ଥିବା କଥା ଯେ ତାର ଦୁଃଖ ଥାଉ ବି, ଆପଣ ଯଦି ଦୁଃଖରେ ଆପ୍ରୋଚ୍ କଲେ ନା ମତେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାଉନସିଲିଂ ଦେବି। ମୋର କ୍ଲାଏଣ୍ଟ ମାନେ ମତେ ଏଥିପାଇଁ ଭଲ ପାଆନ୍ତି, କାହିଁକି ରାତି 2ଟା ହଉ, ରାତି ଏମିତି ଗୋଟେ କ୍ଲାଏଣ୍ଟ 4ଟା ସକାଳୁ ମତେ ଫୋନ କରିଛି, ସେ ଯୋଉ ଲଭ୍ ମ୍ୟାରେଜ କଥା କହୁଥିଲି, କାନ୍ଦିକିରି, ମୁଁ ସେଇଠି ବି କାଉନସିଲିଂ ଦେଇଛି। ମୁଁ କେବେ ଟାଇମ୍ ଦେଖେନି, ମୋ କ୍ଲାଏଣ୍ଟ ଆର୍ ମାଇ ପ୍ରାୟୋରିଟି। ହଁ, ମୋ ପ୍ୟାରେଣ୍ଟସ୍ ସାଙ୍ଗରେ ଅଛି, ମୋର ଫ୍ୟାମିଲି ଟାଇମ୍ ଅଛି, ତ ମୁଁ ଟିକେ ଡିବାର କରେ। କିନ୍ତୁ ମୋତେ ମୋ କ୍ଲାଏଣ୍ଟ ମାନେ ଏମିତି ଭୂତ ପ୍ରେତ କୋଉଠି କ'ଣ ଦେଖିଲେ ଏଇଭଳିଆ କଥା ବି ସେୟାର ମି, କାହିଁକି ଖୁସି ଲାଗୁଛି ଜଣେ ଶୁଣୁଛି। ମୋର ଶାଶୁ ଶୁଣୁନି, ସ୍ୱାମୀ ଶୁଣୁନି, ଘର ଲୋକ ଶୁଣୁନାହାନ୍ତି। ଆଡଭୋକେଟ ଆଉ ଡକ୍ଟର ଦିଟା ଏମିତି ଲୋକ ଯେ ଯଦି ଦୁଃଖ ଶୁଣିବେନି ନା, ଦୁଃଖ ହରି ପାରିବେନି, କଷ୍ଟ ନେଇପାରିବେନି।
ଆଉ କେବେ ଆକ୍ଟିଂ ଲାଇନ କି ମଡେଲିଂ ଲାଇନ ରୁ ଆସିଥିବ ଅଫର?
ଆକ୍ଚୁଆଲି ଆକ୍ଟିଂ ଲାଇନକୁ ତ ଆମର ଫ୍ୟାମିଲି ଆପଣ ଜାଣିଛନ୍ତି, ସେଟା ଆଲାଉ କରିବେନି। ମଡେଲିଂ ଲାଇନ ପାଇଁ ହଁ, ମୁଁ ଯାଇଥିଲି। ମୁଁ ଗୋଟେ ଥିଲା FSIIରେ, FSIAରେ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଓଡ଼ିଶାରୁ ମୁଁ ସିଲେକ୍ଟ ହେଇଥିଲି ଡେଲି ଯିବା ପାଇଁ। ବଟ୍ ତାପରେ ମୁଁ ଇଚ୍ଛା ହେଲାନି, କାହିଁକି ଗୋଟେ ତ ଏତେ ବି ମୁଁ ନୁହଁ ଇଣ୍ଟୁ this, ଟିକେ ମନ ଥିଲା, କଲେଜରେ ଥିଲି, କରିଦେଲି।
ଆଗକୁ ଦେଖିବା।
ଆଗକୁ ବିଲକୁଲ ନାହିଁ। ଏବେ ଆମର ନା।
ଏବେ ପଲିଟିକ୍ସରେ ତାହେଲେ ଆମେ ଦେଖିବା।
ଏବେ ପଲିଟିକ୍ସ ଅଛି।
Politics ଆଉ
ଆଡଭୋକେସି। ମୋର ଦିଟା, ପଲିଟିକ୍ସ ବି ଏତେ ନୁହଁ, ମୋର ଗୋଟେ ଭଲ ଆଡଭୋକେଟ ନାହାନ୍ତି, ଆଉ ଗୋଟେ ଏମିତି ଆଡଭୋକେଟ ଯିଏକି ସତରେ ଗୋଟେ ମହିଳାର କଷ୍ଟ ବୁଝୁଥିବ, ତାକୁ ସତରେ ଜଷ୍ଟିସ ଦେବାକୁ। ମୁଁ ମୋର କ୍ଲାଏଣ୍ଟ ଯୋଉମାନେ ଡୋମେଷ୍ଟିକ ଭାଇଲେନ୍ସ ଇଏ ହେଇଛନ୍ତି, ତାଙ୍କୁ ନେଇକି ଯେତେବେଳେ ଯାଏ, ସେମାନେ ମୋତେ ଚିହ୍ନିଛନ୍ତି, ସେ ମ୍ୟାଡମ ମାନେ ପ୍ରୋଟେକ୍ସନ ଅଫିସର। ମତଲବ ମୁଁ ସେ କ୍ଲାଏଣ୍ଟ ଯୋଉଟା ବି କହିପାରେନି, ମୁଁ ଆହୁରି ଡିଟେଲ୍ସରେ କୁହେ, ଏଇ ଏରିଆରେ ଆପଣ ଲେଖନ୍ତୁ, କାହିଁକି ମୁଁ ଜାଣିଛି ମୋ କ୍ଲାଏଣ୍ଟ ସେଟା ଫେସ୍ କରିଛି। ମୁଁ ଗୋଟେ କେସ୍ ସୁପ୍ରିମକୋର୍ଟରେ ଜିତିଥିଲି, ମୋ ସାମ୍ନାରେ ଗୋଟେ ଆଡଭୋକେଟ ଥିଲେ, 7 ଲାକ୍ସ ପର ଇଏ ନଉଥିଲେ। ମୁଁ ପୁରା କେସ୍ ମୋ କ୍ଲାଏଣ୍ଟର 50,000 ଭିତରେ କରିଛି।
ସିଏ କଣ କହିଲେ, ଯୋଉ 7 ଲାକ୍ସ ନଉଥିଲେ, ସିଏ ସିନିୟର ଲୋକ, ଆପଣଙ୍କୁ କଣ କହିଲେ?
ମୁଁ ଥିଲି, ମୋର ଫ୍ରେଣ୍ଡ ସର୍କିଲ ଟିମ୍, ଆମମାନେ ସମସ୍ତେ ସେମିତି କିଛି କୁହାକୁହି ହୁଅନ୍ତିନି, ବଟ୍ ଯୋଉଦିନ କିଛି ନାହିଁ, ସବମିଶନ ଆର୍ଗୁମେଣ୍ଟ ହୁଏ, ଯେବେ ଅର୍ଡର ଆସେ ଆପଣ ଜାଣିଯାଆନ୍ତି ଆପଣଙ୍କ ଫେଭରରେ ଆସିଛି କି ତା ଫେଭରରେ ଆସିଛି।
ହଁ।
ତାପରେ ମୁଁ ଆଉ ଦେଖିନି ସେ ଲୋକକୁ କେବେ ଜୀବନରେ। ଆଉ ମୁଁ ବି ଭର୍ଚୁଆଲି ବହୁତ ଥର କରିଛି, ଏମିତି ନାହିଁ କି ଦିଲ୍ଲୀ ସବୁବେଳେ ଯିବାର not possible. Virtually ବି ମୁଁ କରେ। ଫେସ୍ ଟୁ ଫେସ୍ ଆପଣ ନ ଦେଖିଲେ ବି ଜଜେସ୍ ଯେତେବେଳେ ଆପ୍ରିସିଏଟ୍ କରନ୍ତି କି this case is very well presented, ମୋତେ ଏମିତି ବହୁତ ଥର ବହୁତ ଜଜ୍ କହିଛନ୍ତି। ସୋ ସେଇଟା ମୋତେ ଭଲ ଲାଗେ। ସାମ୍ନା ବାଲା କଣ କହୁଛି ମୋତେ କିଛି ନାହିଁ।
ସୁନ୍ଦର ମହିଳା ଆଇନଜୀବୀ ଜଣେ ଅଙ୍କିତା।
ସୁନ୍ଦର, ମନ ସୁନ୍ଦର ଥିବାର କଥା। ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ, ଆପଣ ଏତେ ସୁନ୍ଦର, ଆପଣ ଯେତେବେଳେ ପଚାରୁଥିବେ ଗୋଟେ ଜଣକୁ, ସେ କଣ ଆପଣଙ୍କୁ ଦେଖିକି ଭାବୁଥିବ ଆକୁ ଆଗ ଦେଖିଦେବି ନା କହିବି। ଏମିତି ବି ସିଚୁଏସନ ହେଇଥାଇପାରେ ଆପଣଙ୍କ ସାଙ୍ଗରେ ବି ଆପଣ ଫେସ୍ କରିଥାଇ ପାରନ୍ତି। So beautiful peoples are good people. ଯେ ସୁନ୍ଦର ସେ ଭଲ।
Mind, beauty with brain.
Beauty with brain all. ମୁଁ ତ କହେ ସବୁ ଝିଅ ବ୍ୟୁଟି ୱିଥ୍ ବ୍ରେନ୍। କେତେଟା କ୍ୟାରେକ୍ଟର ଥାନ୍ତି ଯୋଉଟା କି ସେମାନେ ସୁନ୍ଦର ଥାନ୍ତି, ବଟ୍
କୂଟନୀତି ଥାଏ ଦିମାଗରେ। ଆଉ
ମତେ ବିଲକୁଲ ସେମାନେ ମତେ ବୁଝା ପଡେନି ସେଇଭଳିଆ ଝିଅ ମାନଙ୍କୁ। ଆଉ ତାପରେ ଦେଖନ୍ତୁ ଆପଣ, ଗୋଟେ ପଲିଟିକ୍ସରେ ବି ଏ ଯୋଉ ଇଏ ହେବାଟା, ଯୋଉ ରିଲେସନ୍ସ ରଖିବାଟା, ଝିଅମାନେ କରୁଛନ୍ତି ଏଇଭଳିଆ କାମ। କାହିଁକି କରୁଛନ୍ତି? Because ସେମାନେ ଭାବୁଛନ୍ତି ଇଜି ଗେନ୍ ହେଇଯିବ, କିଛି ଗୋଟେ ପୋର୍ଟଫୋଲିଓ ମତେ ମିଳିଯିବ। ବଟ୍ ସେମିତି କେବେ ବି ଏକ୍ସେସିବଲ ରାସ୍ତା ନୁହଁ ସେଇଟା। ତାପରେ ସେମାନେ ବ୍ଲେମ୍ ଗେମ୍ ଖେଳିବେ କି ମୋ ସହିତ ଏମିତି କରିଦେଲା, Victim ହେଇଗଲା, ମୋ ସହିତ ଏମିତି ହେଇଗଲା।
Victim guard.
ବଟ୍ ସେଇଟା ସବୁ ଦି ପକ୍ଷ ପୁରା ହାତ ଥାଏ। ତ ଏଇ ଜାଗାରେ ଆପଣ କଣ କହିବେ? ତ ଏଇଭଳିଆ ଲୋକ ଝିଅମାନେ ଯୋଉମାନେ ସୁନ୍ଦର ବି ଥାଇକିରି ଏମିତି କାମ କରୁଛନ୍ତି।
ଅଙ୍କିତା, ହୁଏ ମାନେ ଆପଣଙ୍କ ଲାଇନ, ଆଡଭୋକେଟ ଲାଇନ କୁହନ୍ତୁ କି ପଲିଟିକାଲ ଲାଇନରେ କୁହନ୍ତୁ, ଝିଅମାନେ କମ୍ପ୍ରମାଇଜ କରନ୍ତି?
ଆଡଭୋକେସିରେ କେହି ଏମିତି ନାହିଁ। ଆଡଭୋକେସିରେ ତ ଝିଅମାନେ ନିଜେ ପାୱାରଫୁଲ, ଲେକିନ ପଲିଟିକାଲ ଲାଇନରେ ହୁଏ। ମୁଁ ଆଉ ଝିଅ ନିଜେ କରନ୍ତି ଡାକି ଡାକି। ମୁଁ ଏମିତି ଦେଖିବିଛି, ଏଭ୍ରିବଡି ନୋଜ ଆକ୍ଚୁଆଲି, ବଟ୍ ଏମିତି ହେବା କଥା ନୁହଁ। ଆଉ ଯୋଉ ଲିଡର ମାନେ ବି ଏଟାକୁ ଏନକରେଜ କରୁଛନ୍ତି।
ପୋଜିସନ ପାଇଁ।
ହଁ, ପୋଜିସନ ପାଇଁ ହୁଏ। ଯୋଉ କାଷ୍ଟିଂ କାଉଚ ବି ଏଟା ପୋଜିସନ ପାଇଁ। ଝିଅମାନେ ନିଜକୁ ରାଜନୀତିରେ ହୁଏ।
ରାଜନୀତିରେ ହୁଏ, ଆମେ ଯାହା ଟିଭିରେ ଦେଖୁଛୁ, ହୁଏ।
ହୁଏ, ରାଜନୀତିରେ ବି ହୁଏ, କିନ୍ତୁ
एमएलए जी के पास जाना, मंत्री जी के पास जाना, उनसे कुछ पर्सनल बातें।
ହଁ, ସବୁବେଳେ ଆପଣ ବାସ୍, ସବୁବେଳେ ଆପଣ ସେଇଟା ଯାଇକିରି କିଛି କରିପାରିବେନି। ଆପଣ କାମ କରନ୍ତୁ, ଲୋକମାନେ ଦେଖିବେ ଇଏ କାମ କରିଛି, ୟାକୁ ପୋଷ୍ଟ ମିଳିବ। ଆଉ ଯୋଉମାନେ ଏଇ ଯାଉଛନ୍ତି, ଗୋଟେ ତ ପାର୍ଟି ଲାଇନକୁ ପୁରା ବଦନାମ କରୁଛନ୍ତି, ଆଉ ଗୋଟେ ତ ସେ ଯୋଉ ଏମପି ଏମଏଲଏ ଯୋଉ ଯାଉଛି, ସେ ବି ଇନଡାଇରେକ୍ଟଲି ବଦନାମ ହଉଛି। ଆଉ କିଛି ଲାଭ
ବହୁତ ସାରା ଭିଡିଓସ୍ ବି ସାମ୍ନାକୁ ଆସେ ତାକୁ ନେଇକି। ସତ୍ୟତା ଥାଏ, କାହାର କିଛି ପାଷ୍ଟ ଜିନିଷକୁ ଆଣିକି ଖୋଳାଯାଏ।
ପାଷ୍ଟ, ହଁ, ଏଇଟା ଗୋଟେ ରାଜନୀତିର ମୁଁ ଭାବେ ଏଇଟା ଦୁର୍ବଳତା। ଆପଣ ଜଣଙ୍କ ପାଷ୍ଟକୁ କାହିଁ ଆଣିବେ?
କି କଲେଜ ଟାଇମରେ, ସ୍କୁଲ ଟାଇମରେ କଣ କରିଥିବ?
ଯେ ଯାହା ଏକ୍ଜାକ୍ଟଲି।
ଶିକ୍ଷା ମନ୍ତ୍ରୀ ଆମର ଯିଏ ଅଛନ୍ତି, ତାଙ୍କର ପାଷ୍ଟ କଥାକୁ ନେଇକି ବିରୋଧୀ ଦଳ ଚଲେଇଛି ଏବେ ବି।
ହଁ, ଗୋଟେ ଭିଡିଓ ଗୋଟେ ଭିଡିଓ ଭାଇରାଲ ହେଲା ତାଙ୍କର, କିଛି ଜଷ୍ଟିଫାଇଡ ନୁହଁ। ସେ ଲୋକ ଏବେ କେତେ ପାୱାରଫୁଲ, ସେ କେତେ ଭଲ କାମ କରୁଛି। ଗଭର୍ଣମେଣ୍ଟ କିଛି ଦିନ ଆସିଛି, ଆପଣଙ୍କର ଏଇ ଅବସ୍ଥା। ଯଦି ଗଭର୍ଣମେଣ୍ଟ 10 ବର୍ଷ ରହିଲା, ଆପଣ ତ ଓଡ଼ିଶା ଛାଡ଼ିଦେବେ। ମୁଁ ସେୟା କହୁଛି, ଆପଣ କଣ କରିବେ ଦେନ୍? ତ ସେଥିପାଇଁ ଦରକାର ହଉଛି ରାଜନୀତିରେ ପେସେନ୍ସ। ଆଉ ଯିଏମାନେ ଏଇଟା ରାଜତନ୍ତ୍ର ଭାବିକିରି କାମ କରୁଛନ୍ତି, କେବେ ପାଇବେନି। ପ୍ରଜାତନ୍ତ୍ର ହିସାବରେ ଯେ ରାଜନୀତି କଲା, ସେ ହଉଛି ରିଅଲ ଲିଡର।
ବହୁତ ଭଲ ଆଲୋଚନା ଥିଲା, ଧନ୍ୟବାଦ ଅଙ୍କିତା, ସମୟ ଦେଲେ। ବହୁତ ଲଙ୍ଗ ଟାଇମ ବି ଆଲୋଚନା ଚାଲିଲା। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ଏବଂ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଭାବରେ ଜଣାଇବେ। ଅଙ୍କିତା, ଆଉ ଥରେ ଧନ୍ୟବାଦ।
Thank you, thank you.
ରହୁଛୁ, ନମସ୍କାର।